Hello everyone, welcome back to SP Education. ଆଜିର ଏହି ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟର ପ୍ରଥମ ପାଠ ପଢ଼ିବା। ପ୍ରଥମ ଅଧ୍ୟାୟ ହେଉଛି ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗ। ଟୋଟାଲ ଛଅଟି ପାଠକୁ ନେଇ ଆମର ପ୍ରଥମ ଅଧ୍ୟାୟ ଗଠିତ ହୋଇଛି। ବଟ୍ ସେ ଭିତରୁ ଆଜିର ଏହି ଭିଡ଼ିଓରେ ଆମେ ପ୍ରଥମ ପାଠ ଅର୍ଥାତ୍ ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ, ଏଇ ପୁରା ପାଠକୁ ଗୋଟିଏ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ କରିବା। ଠିକ୍ ଅଛି ନା? ତ ପୁରା ପାଠ ପଢ଼ିବା, ତାପରେ ଆମେ କିଛି କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ପ୍ରାକ୍ଟିସ୍ କରିବା। ଯେତେବେଳେ ଭିଡ଼ିଓ କମ୍ପ୍ଲିଟ୍ ହେଇଯିବ, ସମସ୍ତେ ବହି ବାହାର କରି ଆଉ ଗୋଟେ ଥର ରିଭାଇଜ୍ କରିଦେବ, ଯାହାଦ୍ୱାରା ତୁମମାନଙ୍କର ବହୁତ ଦିନ ପର୍ଯ୍ୟନ୍ତ ଏ ପାଠଟି ମନେ ରହିବ। ଠିକ୍ ଅଛି ନା? ତ ଏବେ ଯେଉଁ ତୁମ ପାଠଟା ପଢ଼େଇବି ନା, ତୁମ ବିଲକୁଲ ଲାଗିବନି ତୁମେ ଇତିହାସ ପଢ଼ୁଛ ବୋଲି, ତୁମକୁ ଲାଗିବ ତୁମେ ଗୋଟେ ଷ୍ଟୋରି ଶୁଣୁଛ। ଠିକ୍ ଅଛି? ପୁରା ଯାହା ବି କିଛି ଏଇ ପାଠର ଓଭରାଲ୍ ଆଇଡ଼ିଆ ସବୁ ତୁମ ମାଇଣ୍ଡରେ ପୁରା ଫିଟ୍ ହେଇଯିବ। ଠିକ୍ ଅଛି? ସୋ ଚାଲନ୍ତୁ, ଆଉ ଡେରି କରିବାନି, କ୍ଲାସ୍କୁ ଷ୍ଟାର୍ଟ କରିବା। ଦେଖ, ଏଇଟା ହେଉଛି ଆମର ପ୍ରଥମ ଅଧ୍ୟାୟ, ମାନେ ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗ। ଏଇଟା ହେଉଛି ପ୍ରଥମ ଅଧ୍ୟାୟ। ଏଥିରେ ଆମର ଟୋଟାଲ୍ ଛଅଟି ଚାପ୍ଟର ଅଛି। ତ ଛଅଟି ଚାପ୍ଟର ମଧ୍ୟରୁ ଚାପ୍ଟର 1 ହେଉଛି ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧୀଙ୍କ ଆବିର୍ଭାବ। ମାନେ ଭାରତରେ ଯେଉଁ ବିଭିନ୍ନ ପ୍ରକାର ସବୁ ଆନ୍ଦୋଳନ ହେଇଥିଲା, ସେ ଆନ୍ଦୋଳନରେ ଗାନ୍ଧିଜୀ କିପରି ଆବିର୍ଭାବ ହେଇଥିଲେ ଏବଂ ସେ କ'ଣ କ'ଣ କରିଛନ୍ତି, ସେ ବିଷୟରେ ଆଜିର ଚାପ୍ଟର ରହିଛି। ତ କ'ଣ କ'ଣ ସବୁ ଟପିକ୍ ଅଛି ଦେଖନ୍ତୁ। ମାନେ ଦେଖୁଛନ୍ତି ନା, ମୁଁ ଯେଉଁ ସାତଟା ପଏଣ୍ଟ ଲେଖିଛି, ଏସବୁ ପଏଣ୍ଟକୁ ନେଇ ଆମର ପୁରା ଚାପ୍ଟର 1 କମ୍ପ୍ଲିଟ୍ ହେଇଯିବ। ହେଲା, ୟା ଛଡ଼ା କିଛି ନାହିଁ। ଫାର୍ଷ୍ଟ ଆମେ କ'ଣ ଡିସ୍କସ୍ କରିବା ଚାପ୍ଟରରେ? ଗାନ୍ଧିଜୀଙ୍କ ବିଷୟରେ। ହେଲା, ଗାନ୍ଧିଜୀ କେଉଁଠି ଜନ୍ମ ହେଇଥିଲେ, କ'ଣ କରିଥିଲେ, ପୁରା ତାଙ୍କ ବିଷୟରେ ଡିସ୍କସନ୍ କରିବା। ତାପରେ ଆମେ ଦେଖିବା ଦକ୍ଷିଣ ଆଫ୍ରିକାରେ ଭାରତୀୟଙ୍କ ଅବସ୍ଥା। ମାନେ ଗାନ୍ଧିଜୀଙ୍କର ଯେଉଁ ଇଣ୍ଟ୍ରୋଡକ୍ସନ୍ ପରେ ଶେଷରେ ଆମେ ଦେଖିବା କି ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା ଯାଉଛନ୍ତି ଏବଂ ସେଠି ସେ ଦେଖୁଛନ୍ତି କି ଭାରତୀୟମାନେ ଦକ୍ଷିଣ ଆଫ୍ରିକାରେ ବିଭିନ୍ନ ପ୍ରକାର ଅତ୍ୟାଚାରର ସମ୍ମୁଖୀନ ହେଉଛନ୍ତି। ହେଲା, ମାନେ ବିଭିନ୍ନ ପ୍ରକାର ସେମାନଙ୍କୁ ଅତ୍ୟାଚାର କରାହେଉଛି। ତ ସେ ବିଷୟରେ ଦେଖିବା। ନେକ୍ସଟ କ'ଣ ଦେଖିବା ଆମେ? ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କ ପଦକ୍ଷେପ। ଯେଉଁ ସେମାନେ ବିଭିନ୍ନ ପ୍ରକାର ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ, ଗାନ୍ଧିଜୀ ସେଥିପାଇଁ ସବୁ କ'ଣ କ'ଣ ପଦକ୍ଷେପ ନେଲେ, ସେଇଟା ଦେଖିବା। ନେକ୍ସଟ ଆମେ ଡିସ୍କସନ୍ କରିବା ଭାରତକୁ ପ୍ରତ୍ୟାଗମନ। କିଏ? ଗାନ୍ଧିଜୀ। ଯେହେତୁ ଆମେ ଗାନ୍ଧିଜୀଙ୍କ ବିଷୟରେ ପଢ଼ୁଛନ୍ତି, ଦକ୍ଷିଣ ଆଫ୍ରିକାରେ ତାଙ୍କର ସବୁ କାମ ସାରିଦେବେ, ହେଲା କି ପୁରା ହିରୋ ହେଇଯିବେ ସେଠି ଦକ୍ଷିଣ ଆଫ୍ରିକାରେ। ତାପରେ ସେ ଭାରତକୁ ଫେରିବେ, ଭାରତରେ ତାଙ୍କୁ ସମସ୍ତେ ସ୍ୱାଗତ କରିବେ। ହେଲା, ତ ତାପରେ ଆମେ କ'ଣ ଡିସ୍କସନ୍ କରିବା? ଭାରତକୁ ସେ ଫେରି ଯାଇଛନ୍ତି। ତାପରେ ଦେଖିବା ଆଞ୍ଚଳିକ ଆନ୍ଦୋଳନ। ମାନେ ଭାରତରେ ମଧ୍ୟ ସେ ତିନୋଟି ଆଞ୍ଚଳିକ ଆନ୍ଦୋଳନ କରିଛନ୍ତି। କ'ଣ କ'ଣ ସେ ତିନିଟା ଆଞ୍ଚଳିକ ଆନ୍ଦୋଳନ ଥିଲା? ଗୋଟିଏ ଥିଲା ଚମ୍ପାରଣ ଆନ୍ଦୋଳନ, ନମ୍ବର 2 ହେଉଛି ଖେଡ଼ା ଆନ୍ଦୋଳନ, ନମ୍ବର 3 ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ। ହେଲା, ଏପରିକା ତିନିଟା ଆଞ୍ଚଳିକ ଆନ୍ଦୋଳନ ଥିଲା, ସେ ବିଷୟରେ ଡିସ୍କସନ୍ କରିବା। ନେକ୍ସଟ ପଢ଼ିବା ଜାତୀୟ ଆନ୍ଦୋଳନ। ଆଞ୍ଚଳିକ ଆନ୍ଦୋଳନ ମାନେ ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଆନ୍ଦୋଳନ ଗୁଡ଼ିକ ସୀମିତ ହେଇଥିଲା। ଜାତୀୟ ଆନ୍ଦୋଳନ ମାନେ କ'ଣ? ପୁରା ସମ୍ପୂର୍ଣ୍ଣ ଦେଶ ସାରା, ହେଲା କି ପୁରା ଦେଶବ୍ୟାପୀ ଆନ୍ଦୋଳନ ହୋଇଥିଲା। ସେଇଥିଲା ତାଙ୍କ ଦ୍ୱାରା ଜାତୀୟ ଆନ୍ଦୋଳନ ମଧ୍ୟ ଗୋଟିଏ ଥିଲା। ତ ସେ ଜାତୀୟ ଆନ୍ଦୋଳନ ହେଉଛି ରାଓଲାତ ଆଇନ ବିରୋଧରେ ଆନ୍ଦୋଳନ। ହେଲା, ତ ସେଇ ଜାତୀୟ ଆନ୍ଦୋଳନ ବିରୋଧରେ ମଧ୍ୟ ଆମେ ପଢ଼ିବା। ନେକ୍ସଟ କ'ଣ ଡିସ୍କସ୍ କରିବା ଆମେ? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ହେଲା, ଜାଲିଆନାୱାଲାବାଗରେ କିପରି ହତ୍ୟାକାଣ୍ଡ ହୋଇଥିଲା, ସେଠି କ'ଣ ସବୁ ହେଇଥିଲା, କେଉଁ ପରିସ୍ଥିତିରେ ହତ୍ୟାକାଣ୍ଡ ହୋଇଥିଲା, ଏସବୁ କିଛି ଆଜି ଆମେ ଡିସ୍କସନ୍ କରିବା। ତ ମୋଟାମୋଟି ରୂପେ କହିବାକୁ ଗଲେ ଏ ଯାହା ବି ମୁଁ ଲେଖିଛି, ଏ ସବୁକୁ ନେଇ ଆମର ଚାପ୍ଟର 1 ପୁରା କମ୍ପ୍ଲିଟ୍ ହେଇଯିବ। ଓକେ, ସୋ ଷ୍ଟୋରି ଷ୍ଟାର୍ଟ କରିବା, ପଢ଼ିବା ଆମେ ପୁରା ଆରାମସେ। ଦେଖ, ପ୍ରଥମେ ଦେଖିବା ଗାନ୍ଧିଜୀ। ଗାନ୍ଧିଜୀଙ୍କ ବିଷୟରେ କ'ଣ ଦେଖିବା ନା, ଗାନ୍ଧିଜୀକୁ ସମସ୍ତେ ଜାଣିଛ, ଯିଏକି ଆମ ଜାତିର ପିତା। ଯଦି ଆମେ କହିବା ଆମ ଦେଶକୁ କିଏ ସ୍ୱାଧୀନ କରିଥିଲେ, ତ ସବୁଠୁ ପ୍ରଥମେ କାହା ନାଁ ଆସିବ? ସେ ହେଉଛି ମହାତ୍ମା ଗାନ୍ଧୀ। 2 ନମ୍ବର ଆମେ ସୁଭାଷ ଚନ୍ଦ୍ର ବୋଷ ଏମିତି କହିଥାଉ। ହେଲେ ପ୍ରଥମେ କାହା ନାଁ ଆସିବ? ମହାତ୍ମା ଗାନ୍ଧୀ। ତ ମହାତ୍ମା ଗାନ୍ଧୀ ସମସ୍ତେ ଜାଣିଛ, ଯିଏକି ଜାତିର ପିତା। ମାନେ ଗୋଟେ ଛୋଟ ପିଲାକୁ ପଚାରିବ କିଏ ମହାତ୍ମା ଗାନ୍ଧୀ, ସେ ଜାଣିଦେବ ଆରାମସେ। ଚଷମା ଲଗାଉଛନ୍ତି, ବାଙ୍କଲ ବ୍ୟାଡ଼ ହେଉଛନ୍ତି, ଜାତିର ପିତା ଏମିତି ଯିଏ ବି କହିଦେବ, ସମସ୍ତେ ଜାଣିଛ। ତ ଏ ମହାପୁରୁଷଙ୍କ ଜନ୍ମ କେବେ? ଜନ୍ମ ହେଉଛି 1869, ହେଲା କି ମୁଁ ଇଂଲିଶରେ ଲେଖୁଛି ଦେଖ, 1869 ଅକ୍ଟୋବର 2 ତାରିଖରେ। ତେଣୁ ଅକ୍ଟୋବର 2କୁ ଆମେ ଗାନ୍ଧୀ ଜୟନ୍ତୀ କହୁଛନ୍ତି। ତ 1869 ଅକ୍ଟୋବର 2ରେ ଗାନ୍ଧିଜୀଙ୍କ ଜନ୍ମ। କେଉଁଠି ଜନ୍ମ ହୋଇଥିଲେ? ଗୁଜୁରାଟର ପୋରବନ୍ଦର ଠାରେ। ହେଲା, ଏଇଟା ସମସ୍ତେ ମନେ ରଖ। ଆମର ଗୁଜୁରାଟ ରାଜ୍ୟ ଅଛି, ସେ ଗୁଜୁରାଟର ପୋରବନ୍ଦରରେ ମହାତ୍ମା ଗାନ୍ଧୀଙ୍କର ଜନ୍ମ ହେଇଛି। ତ ତାପରେ ଠିକ୍ 13 ବର୍ଷ, 1869 ଜନ୍ମ ହୋଇଛନ୍ତି, ତାର ଠିକ୍ 13 ବର୍ଷ। 13 ବର୍ଷ ମାନେ କେତେ କହିଲ? 1882। ହେଲା, 1882ରେ ତାଙ୍କୁ ଯେତେବେଳେ 13 ବର୍ଷ ହେଇଥିଲା, ସେ ସମୟରେ ଗାନ୍ଧିଜୀଙ୍କର ବିବାହ କରାଯାଇଥିଲା। କାହା ସହିତ? କସ୍ତୁରବାଙ୍କ ସହିତ। ହେଲା, ତାଙ୍କ ବିବାହ କେବେ ହେଇଛି? 1882 ମସିହାରେ। ବାଲ୍ୟ ବିବାହ ଚାଲିଥିଲା ସେ ସମୟରେ। ତେଣୁ ମାତ୍ର 13 ବର୍ଷ ବୟସରେ ଗାନ୍ଧିଜୀଙ୍କ ମ୍ୟାରେଜ୍ ହେଇଯାଇଥିଲା। ହେଲା, ନେକ୍ସଟ ଦେଖ, ଟାଇମ୍ ଲାଇନ୍ ପୁରା ମନେ ରଖିକି ଚାଲ। 1869 ଜନ୍ମ, 13 ବର୍ଷ ମାନେ 1882ରେ ତାଙ୍କ ବିବାହ ହେଇଥିଲା। ତାର ଠିକ୍ 6 ବର୍ଷ ପରେ ମାନେ 1888ରେ ସେ କ'ଣ କରିଛନ୍ତି ନା ଇଂଲଣ୍ଡ ଗଲେ ପାଠ ପଢ଼ିବା ପାଇଁ। କ'ଣ ପଢ଼ିବା ପାଇଁ ଗଲେ? ବାରିଷ୍ଟରୀ। ବାରିଷ୍ଟରୀ ପାଠ ମାନେ କ'ଣ? ଓକିଲ, ଲ ଜାଣିଥିବ ସମସ୍ତେ। ତେଣୁ ସେ ବାରିଷ୍ଟରୀ ପାଠ ପଢ଼ିବା ପାଇଁ ଗଲେ, ଇଂଲଣ୍ଡ ଗଲେ 1888 ମସିହାରେ। ହେଲା, ସେ କ'ଣ ପାଇଁ ଯାଇଛନ୍ତି ନା ବାରିଷ୍ଟର ପାଠ ପଢ଼ିବା ପାଇଁ ଇଂଲଣ୍ଡ ଗଲେ।
ଇଂଲଣ୍ଡରେ ପୁଣି ସେ 3 ବର୍ଷ ରହିକି ସେଠୁ ଭାରତକୁ ରିଟର୍ଣ୍ଣ କଲେ। କେବେ? 3 ବର୍ଷ ମିଶିଲେ ସେଠିରେ ମିଶିଲେ କେତେ ହେଲା? 1891। ତ 1891 ମସିହାରେ ସେ ଭାରତକୁ ଫେରିଛନ୍ତି। ହେଲା, ଟାଇମ୍ ଲାଇନ୍ ପୁରା ମନେ ରଖିକି ଚାଲ, ଆରାମସେ ମୁଁ ସବୁ ଲାଷ୍ଟ ମଧ୍ୟ ରିଭାଇଜ୍ କରିବି, ମନେ ରହିଯିବ। ତ 1828ରେ ଇଂଲଣ୍ଡ ଗଲେ ବାରିଷ୍ଟର ପଢ଼ିବା ପାଇଁ। 1891ରେ ସେ ଭାରତକୁ ଫେରିଲେ। ହେଲା ନା? ପୁରା ଭାରତକୁ ଫେରିଛନ୍ତି। ତାପରେ ଭାରତରେ ସେ କ'ଣ କଲେ? ଆଇନ ବ୍ୟବସାୟ ଷ୍ଟାର୍ଟ କରିଦେଲେ। କାହିଁକିନା ଆଇନ ପାଠ ପଢ଼ିବା ପାଇଁ ଯାଇଥିଲେ, ଇଂଲଣ୍ଡ ଯାଇଥିଲେ। ଇଂଲଣ୍ଡରେ ପୁରା ଆଇନ ପାଠ ପଢ଼ିଲେ, ଆଇନ ଶିକ୍ଷା ସମାପ୍ତ ହେଇଗଲା। ଭାରତକୁ ଫେରିଲେ। ଭାରତର ବମ୍ବେରେ ଏବଂ ରାଜକୋଟରେ, ଏଇ ଦୁଇଟା ଅଞ୍ଚଳରେ ରହିକି ସେ ପୁରା ଆଇନ ବ୍ୟବସାୟ କଲେ। ଆଇନ ବ୍ୟବସାୟ ମାନେ ଓକିଲ। ହେଲା, ଓକିଲ କାମ ସେଠି ସେ କଲେ। ତାପରେ 1893 ହେଲା କି, 1893, 93ରେ ସେ କୁଆଡ଼େ ଗଲେ? ଦକ୍ଷିଣ ଆଫ୍ରିକା ଗଲେ। କ'ଣ ପାଇଁ ଦକ୍ଷିଣ ଆଫ୍ରିକା ଗଲେ? ଏଠି କୋଶ୍ଚିନ୍ ଆସୁଛି ଏବଂ ଏକ୍ଜାମ୍ରେ ମଧ୍ୟ ଏଥିରେ ପ୍ରଶ୍ନ ଆସୁଛି ଯେ 1893ରେ ଯେତେବେଳେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା ଯାଇଥିଲେ, କ'ଣ ପାଇଁ ଯାଇଥିଲେ, କାରଣ କ'ଣ ଥିଲା? ନା ଜଣେ ଭାରତୀୟ ମୁସଲମାନ, ତାଙ୍କ ନାଁ ହେଉଛି ଦାଦା ଅବଦୁଲ୍ଲା। ସେ ଦକ୍ଷିଣ ଆଫ୍ରିକାରେ ଗୋଟେ ବିଜନେସ୍ କରୁଥିଲେ, ହେଲା, ଗୋଟେ ବ୍ୟବସାୟ କରୁଥିଲେ। ତ ତାଙ୍କର ସେ ବ୍ୟବସାୟକୁ ନେଇ କିଛି ଗୋଟେ କେସ୍ ଚାଲିଥିଲା ଦକ୍ଷିଣ ଆଫ୍ରିକାରେ। ତେଣୁ ସେ ଆସିଥିଲେ, ମାନେ ସେ ଦକ୍ଷିଣ ଆଫ୍ରିକା ରହୁଥିଲେ ନା, ସେ ଭାରତକୁ ଆସିଲେ, ଦେଖିଲେ ଭାରତରେ ଏମିତି ଜଣେ ଓକିଲ ଅଛନ୍ତି, ମାନେ ବହୁତ ପ୍ରସିଦ୍ଧ ଓକିଲ ସେ ଅଛନ୍ତି ମୋହନ ଦାସ କରମଚାନ୍ଦ ଗାନ୍ଧୀ। ତ ତାଙ୍କ ସହ ମିଶିଲେ ଏବଂ ତାଙ୍କୁ ରିକ୍ୱେଷ୍ଟ କଲେ କି ଚାଲ, ମୋର ଗୋଟେ କେସ୍ ଅଛି, ଆପଣ ଯିବେ ଦକ୍ଷିଣ ଆଫ୍ରିକା, ସେଠି ଯାଇକି ମୋ କେସ୍କୁ ମୋ ପାଇଁ ଲଢ଼ିବେ ଏବଂ ମୋତେ ୱିନ୍ କରିବେ, ଯାହା ବି କିଛି ହେବ। ତେଣୁ ତାଙ୍କେ ଯେତେବେଳେ ଅନୁରୋଧ କଲେ ଗାନ୍ଧିଜୀଙ୍କୁ, ଗାନ୍ଧିଜୀ କ'ଣ କଲେ? ଠିକ୍ ଅଛି, ଚାଲ କହିକି ସେଠୁ ସେ ଦକ୍ଷିଣ ଆଫ୍ରିକା ବାହାରିଲେ। ତ ପ୍ରଶ୍ନ ଆସୁଛି, କାହାର ଅନୁରୋଧ କ୍ରମେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା ଯାଇଥିଲେ? କ'ଣ ଲେଖିବ? ଦାଦା ଅବଦୁଲ୍ଲା। ଠିକ୍ ଅଛି, ଦାଦା ଅବଦୁଲ୍ଲାଙ୍କ ଅନୁରୋଧ କ୍ରମେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା ଗଲେ। ତ ଦକ୍ଷିଣ ଆଫ୍ରିକାର କେଉଁ ଅଞ୍ଚଳ ଯାଇଥିଲେ? ନାଟାଲ। ହେଲା, ନାଟାଲ ସହରକୁ ଯାଇଥିଲେ। ମନେ ରଖ, ସେ କେଉଁଠି ଯାଇଥିଲେ? ଦକ୍ଷିଣ ଆଫ୍ରିକାର ନାଟାଲକୁ ଯାଇଥିଲେ। ଠିକ୍ ଅଛି, ତ ଏତିକି ହେଉଛି ଗାନ୍ଧିଜୀଙ୍କ ଇଣ୍ଟ୍ରୋଡକ୍ସନ୍। କ'ଣ ଅଛି ଦେଖ, ପୁଣି ଥରେ ଆମେ ଡିସ୍କସନ୍ କରିଦେବା। 1869 ଅକ୍ଟୋବର 2ରେ ତାଙ୍କ ଜନ୍ମ। 1882, ତାର ଠିକ୍ 13 ବର୍ଷ ପରେ ତାଙ୍କ ବିବାହ କସ୍ତୁରବାଙ୍କ ସହିତ ହେଇଥିଲା। ତାପରେ ତାର ଠିକ୍ 6 ବର୍ଷ ପରେ, ମାନେ 1828ରେ ସେ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡ ଗଲେ। ତାପରେ ରିଟର୍ଣ୍ଣ ଗଲେ କେବେ? ତାର ଠିକ୍ 3 ବର୍ଷ, ମାନେ 1891ରେ ସେ ଭାରତକୁ ଫେରିଲେ। ତାପରେ 2 ବର୍ଷ ରହିକି ପୁଣି ଥରେ ସେ ଗଲେ ନାଟାଲକୁ। ଆଉ ଭାରତରେ କେଉଁଠି ବ୍ୟବସାୟ କଲେ? ବମ୍ବେ ରାଜକୋଟରେ। ସେଠି ରହିକି ସେ ଓକିଲ କାମ କଲେ। ତାପରେ ସେ ନାଟାଲକୁ ଗଲେ। ନାଟାଲ କେଉଁଠି ଅଛି? ଦକ୍ଷିଣ ଆଫ୍ରିକାରେ। କିଏ ଅନୁରୋଧ କରିଥିଲା? ଦାଦା ଅବଦୁଲ୍ଲା। ତାଙ୍କର ଗୋଟେ କେସ୍ ଚାଲିଥିଲା। ପ୍ରଶ୍ନ ଆସେ, ଦାଦା ଅବଦୁଲ୍ଲା କିଏ? ନା ସେ ହେଉଛନ୍ତି ଭାରତୀୟ ମୁସଲମାନ। ହେଲା, ସେ ଜଣେ ଭାରତର ମୁସଲମାନ ଥିଲେ। ତେଣୁ ସେ ଯେତେବେଳେ ଗାନ୍ଧିଜୀକୁ ରିକ୍ୱେଷ୍ଟ କଲେ, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର ନାଟାଲକୁ ଗଲେ। ହେଲା, ତ ଏତିକି ସରିଲା। ନେକ୍ସଟ ଆମେ ଡିସ୍କସନ୍ କରିବା ଦକ୍ଷିଣ ଆଫ୍ରିକାରେ ଭାରତୀୟଙ୍କ ଅବସ୍ଥା। ହେଲା, କ'ଣ ଅଛି ଦେଖ, ୟାକୁ ଲିଭଉଛି ପ୍ରଥମେ। ଗୋଟେ ପାର୍ଟ ସରିଲା ଆମର। ହେଲା, ନେକ୍ସଟ ଦେଖ। ଦେଖ, ଦକ୍ଷିଣ ଆଫ୍ରିକାରେ ଭାରତୀୟଙ୍କ ଅବସ୍ଥା। ମାନେ ଯେତେବେଳେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ପହଞ୍ଚିଲେ, ସେ ସମୟରେ ସେ ଦେଖିଲେ କି ଭାରତୀୟମାନେ ବିଭିନ୍ନ ପ୍ରକାର ଅତ୍ୟାଚାରର ସମ୍ମୁଖୀନ ହେଉଛନ୍ତି। ମାନେ ସେତେବେଳେ ଯେଉଁ ଇଂରେଜମାନେ ଥିଲେ ନା, ସେମାନଙ୍କୁ କୁହାହେଉଥିଲା ଶ୍ୱେତାଙ୍ଗ। ସେମାନେ ଅଧିକ ଗୋରା ଥିଲେ, ସେମାନଙ୍କୁ ଶ୍ୱେତାଙ୍ଗ କୁହାହେଉଥିଲା। ଆଉ ଯେଉଁ ଆଫ୍ରିକୀୟମାନେ ଥିଲେ, ସେମାନେ ଥିଲେ କୃଷ୍ଣାଙ୍ଗ। ଆଫ୍ରିକୀୟମାନେ ସବୁ ଯାତ କଳା, ପୁରା କଳା କେଟି କେଟି ଜାଣିଥିବେ ସମସ୍ତେ। ସେମାନେ କୃଷ୍ଣାଙ୍ଗ ଆଉ ଇଂରେଜମାନେ ଥିଲେ ଶ୍ୱେତାଙ୍ଗ। ସେଠି ଯେଉଁ ଇଂରେଜମାନେ ଉଭୟ ଆଫ୍ରିକୀୟମାନଙ୍କୁ ତା ସହିତ ଭାରତୀୟମାନଙ୍କୁ ସମସ୍ତଙ୍କୁ ଅତ୍ୟାଚାର କରୁଥିଲେ। ହେଲା, ମାନେ ସେଠି ଗୋଟେ ନୀତି ଚାଲିଥିଲା, ବର୍ଣ୍ଣ ବୈଷମ୍ୟ ନୀତି। ମାନେ କଳା ଗୋରା ଭେଦଭାବ ଦେଖୁଥିଲେ ସେମାନେ। ତେଣୁ ସେ ବର୍ଣ୍ଣ ବୈଷମ୍ୟ ନୀତି ଯୋଗୁଁ ଭାରତୀୟମାନେ ସେ ଦକ୍ଷିଣ ଆଫ୍ରିକାରେ ବିଭିନ୍ନ ପ୍ରକାର ଅତ୍ୟାଚାରର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ତ କ'ଣ କ'ଣ ସେ ଅତ୍ୟାଚାର ଥିଲା? ପଏଣ୍ଟ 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 ପଏଣ୍ଟ। ହେଲା, ମୁଁ ସବୁ ପୁରା ପଏଣ୍ଟ ୱାଇଜ୍ କହିକି ଯିବି, ମନେ ରଖିବାକୁ ଚେଷ୍ଟା କର। ଯେଉଁ ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କ ଅବସ୍ଥା କିପରି ଥିଲା ବା କିପରି ସେମାନେ ସବୁ ଅତ୍ୟାଚାର ସମ୍ମୁଖୀନ ହେଉଥିଲେ। ନମ୍ବର 1 ପଏଣ୍ଟ ହେଉଛି କ'ଣ? ଫାର୍ଷ୍ଟ ପଏଣ୍ଟ ହେଉଛି, ଭାରତୀୟମାନେ ସେଠି ଭୋଟ ଦେଇପାରୁନଥିଲେ। ମାନେ ଭାରତୀୟମାନଙ୍କର ଭୋଟ ଦାନ ଅଧିକାର ନଥିଲା। ନିର୍ବାଚନ ହେଉଥିଲା, ଭାରତୀୟମାନେ ସେଠି ନିର୍ବାଚନ କର ଦେଉଥିଲେ, କିନ୍ତୁ ନିର୍ବାଚନ ପାଇଁ ଏମାନେ ଭୋଟ ଦେବାକୁ ଯାଇପାରୁନଥିଲେ। ହେଲା, ଏମାନଙ୍କ ଭୋଟ ଦାନ ଅଧିକାର ନଥିଲା ଆଉ ନାମ ପଞ୍ଜୀକରଣ କରିକି ନିର୍ବାଚନ କର ଦେଉଥିଲେ। ଯେଉଁ ନିର୍ବାଚନ ହେଉଥିଲା ନା, ତା ପାଇଁ ଭାରତୀୟମାନଙ୍କ ଠାରୁ ସେମାନେ ଟ୍ୟାକ୍ସ ନେଉଥିଲେ, କର ନେଉଥିଲେ, କିନ୍ତୁ ତାଙ୍କୁ ଅଧିକାର ଦେଉନଥିଲେ ଭୋଟ ଦେବା ପାଇଁ ବୋଲି। ଠିକ୍ ଅଛି, ଫାର୍ଷ୍ଟ ପଏଣ୍ଟ। ନମ୍ବର 2 କ'ଣ? ନମ୍ବର 2 ହେଉଛି ଭାରତୀୟମାନଙ୍କ ପାଇଁ ଜନାକୀର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶ ଉଦ୍ଦିଷ୍ଟ ଥିଲା। ଜନାକୀର୍ଣ୍ଣ ମାନେ କ'ଣ? ଯେଉଁଠି ବହୁତ କମ୍ ଲୋକ ଥିବେ। ଅସ୍ୱାସ୍ଥ୍ୟକର ପରିବେଶ, ଯେଉଁଠି ଅଧିକ ମାଛି ମଶାଣି ଥିବ, ଅଧିକ ରୋଗ ହେଉଥିବ, ସେମିତିକା ପରିବେଶରେ ଭାରତୀୟମାନେ ରହୁଥିଲେ। ମାନେ ଗୋଟେ ବସ୍ତି ଅଞ୍ଚଳ ପୁରା। ହେଲା, ଏମିତିକା ସ୍ଥାନ ଉଦ୍ଦିଷ୍ଟ ଥିଲା। ଭାରତୀୟମାନେ ବହୁତ ବଡ଼ ବଡ଼ ସହର ସେ ଅଞ୍ଚଳରେ ରହିପାରୁନଥିଲେ, କାହିଁକି ଇଂରେଜମାନେ ସେଠି ଶାସନ କରୁଥିଲେ, ଅତ୍ୟାଚାର କରୁଥିଲେ ଏଇଟା। ହେଲା, ଦୁଇଟା ପଏଣ୍ଟ ମାରିଲା। ଫାର୍ଷ୍ଟ ପଏଣ୍ଟ ହେଉଛି କ'ଣ? ଭୋଟ ଦାନ ଅଧିକାର ନଥିଲା, ନିର୍ବାଚନ କରିଦେବାକୁ ପଡ଼ୁଥିଲା। ନମ୍ବର 2, ଜନାକୀର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶ ଥିଲା, ସେଠି ଭାରତୀୟମାନେ ରହୁଥିଲେ। ନମ୍ବର 3 ହେଉଛି ରାତି 9ଟା ପରେ ଭାରତୀୟମାନେ ଆଉ ବାହାରକୁ ଯାଇପାରୁନଥିଲେ। 9ଟା ହେଇଗଲା ମାନେ ଘର ତାଲା ବନ୍ଦ ପଡ଼ୁଥିଲା। ବାହାରକୁ ଗଲ ତ ଇଂରେଜମାନେ ଦେଖିଲେ ସେଠି ଲାଠି ଚାର୍ଜ କରିଦେବେ, ଏମିତି ଥିଲା। ଆଉ ଯେଉଁ ନର୍ମାଲ ଲୋକମାନେ ବା ଜନସାଧାରଣ ଲୋକମାନେ ଯେଉଁ ପାଦଚଲା ରାସ୍ତା ବ୍ୟବହାର କରୁଛନ୍ତି, ସେ ରାସ୍ତା ବି ସେମାନେ ବ୍ୟବହାର କରିପାରୁନଥିଲେ। ହେଲା, ଏମିତିକା ଅତ୍ୟାଚାର କରୁଥିଲେ। ବୁଝିଲା? ନମ୍ବର 3 କ'ଣ? ରାତି 9ଟା ପରେ ଭାରତୀୟମାନେ ଘରୁ ବାହାରକୁ ବାହାରି ପାରୁନଥିଲେ।
ଆଉ ଜନସାଧାରଣମାନଙ୍କ ପାଦଚଲା ରାସ୍ତାକୁ ଏମାନେ ବ୍ୟବହାର କରିପାରୁନଥିଲେ। ଯେଉଁଠି ଗାଡ଼ି ବସ୍ ଯାଉଛି, ଲୋକମାନେ ଯାଉଛନ୍ତି, ସେ ରାସ୍ତାକୁ ଭାରତୀୟମାନେ ସେଠି ଯାଇପାରୁନଥିଲେ। ଜଙ୍ଗଲ ରାସ୍ତା ହଉ, ଛୋଟ ଛୋଟ ଗଳି ହଉ, ସେଠି ସେମାନଙ୍କୁ ଯିବାକୁ ପଡ଼ୁଥିଲା। ତିନିଟା ପଏଣ୍ଟ ସରିଲା। ନମ୍ବର 4 ହେଉଛି ରେଳଗାଡ଼ିର ପ୍ରଥମ କିମ୍ବା ଦ୍ୱିତୀୟ ଶ୍ରେଣୀରେ ଏମାନେ ଯାତ୍ରା କରିପାରୁନଥିଲେ। ରେଳଗାଡ଼ିର ଫାର୍ଷ୍ଟ କ୍ଲାସ୍, ସେକେଣ୍ଡ କ୍ଲାସ୍ ଏମିତି ଅଛି। ତ କେଉଁଠି କରୁଥିଲେ ନା ଗୋଟେ ଲାଷ୍ଟ ପୁରା ଜେନେରାଲ ବଗି ଥିବ, ଯେଉଁଠି ସବୁ ଲୋକମାନେ ମିଶିକି ରହୁଥିବେ, ପୁରା ଗହଳି ହେଇଥିବ, ପେଲାପେଲି, କେବଳ ସେ ବଗିରେ ଏକା ଏମାନେ ଯାତ୍ରା କରିପାରୁଥିଲେ ଭାରତୀୟମାନେ। ତ ରେଳଗାଡ଼ିର ପ୍ରଥମ ହଉ କିମ୍ବା ଦ୍ୱିତୀୟ ଶ୍ରେଣୀରେ ଭାରତୀୟମାନେ ଯାତ୍ରା କରିପାରୁନଥିଲେ। ନମ୍ବର 5 ହେଉଛି କ'ଣ? ନମ୍ବର 5 ହେଉଛି ଭାରତର ଯେଉଁ ଧନୀମାନେ ବି ଦକ୍ଷିଣ ଆଫ୍ରିକାରେ ଥାଆନ୍ତୁ, ହେଲା କି, ମାନେ ବଡ଼ ବଡ଼ ଧନୀ ଲୋକ ହୁଅନ୍ତୁ, ସେମାନେ ବ୍ୟବସାୟୀ ହୁଅନ୍ତୁ, ଜାହାଜ ମାଲିକ ହୁଅନ୍ତୁ, ବଣିକ ହୁଅନ୍ତୁ, ଯିଏ ବି ହଉ, ଯଦି ସେ ଭାରତୀୟ ତାହେଲେ ଇଂରେଜମାନେ କହୁଥିଲେ ତମେ ହେଉଛ କୁଲି। ମାନେ ଭାରତୀୟ ବଣିକମାନଙ୍କୁ, ବ୍ୟବସାୟୀମାନଙ୍କୁ, ଜାହାଜ ମାଲିକ, ଏ ସମସ୍ତଙ୍କୁ ଇଂରେଜମାନେ କୁଲି ବୋଲି ସମ୍ବୋଧନ କରୁଥିଲେ। ତମେ କେଡ଼େ ଧନୀ ହେଲେ ମଧ୍ୟ ତମେ କୁଲି ଅଟ, ଏମିତି କହୁଥିଲେ। କୁଲି ମାନେ ଦେହ କେତେ ଖରାପ ଲାଗୁଥିବ ନାଁଟା, ନାଇଁ କି? ତ ଏ ପ୍ରକାରର ପାଞ୍ଚଟା ପଏଣ୍ଟ ମନେ ରଖ ସମସ୍ତେ, ପାଞ୍ଚଟି ଅତ୍ୟାଚାର ସେମାନେ କରୁଥିଲେ। ଫାର୍ଷ୍ଟ କ'ଣ କହିଲି? ଭୋଟଦାନ ଅଧିକାର ନଥିଲା, ନିର୍ବାଚନ କରିଦେବାକୁ ପଡ଼ୁଥିଲା। ନମ୍ବର 2, ଜନାକୀର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶରେ ସେମାନେ ରହୁଥିଲେ। ନମ୍ବର 3, ରାତି 9ଟା ପରେ ଘରୁ ବାହାରି ପାରୁନଥିଲେ ଏବଂ ପାଦଚଲା ରାସ୍ତା ବ୍ୟବହାର କରିପାରୁନଥିଲେ। ନମ୍ବର 4, ରେଳଗାଡ଼ିର ପ୍ରଥମ ଶ୍ରେଣୀ କିମ୍ବା ଦ୍ୱିତୀୟ ଶ୍ରେଣୀରେ ଯାତ୍ରା କରିପାରୁନଥିଲେ। ନମ୍ବର 5, ଭାରତୀୟ ବଣିକ, ଜାହାଜ ମାଲିକ, ବ୍ୟବସାୟୀ ସମସ୍ତଙ୍କୁ ଇଂରେଜମାନେ କୁଲି ବୋଲି ସମ୍ବୋଧନ କରୁଥିଲେ। ତ ଗାନ୍ଧୀ ଦେଖିଲେ କି ଏଇ ପାଞ୍ଚଟା ସବୁ ସେଠି ଚାଲିଛି, ଭାରତୀୟମାନଙ୍କୁ ଏମିତି ଅତ୍ୟାଚାର କରାହେଉଛି। ତ ଖାଲି ଭାରତୀୟମାନେ ନୁହଁ, ସେ ଭିତରେ ଯେତେବେଳେ ଗାନ୍ଧିଜୀ ସେଠି ଗଲେ, ଗାନ୍ଧିଜୀଙ୍କୁ ମଧ୍ୟ ଅତ୍ୟାଚାର ସମ୍ମୁଖୀନ ହେବାକୁ ପଡ଼ିଲା। ମାନେ ଥରେ ରାତି 9ଟା ପରେ ଗାନ୍ଧିଜୀ ଯେତେବେଳେ ବାହାରେ ଯାଉଥିଲେ, ସେଠି ପୋଲିସ ତାଙ୍କୁ ଲାଠି ଚାର୍ଜ କରିଦେଲେ। ରେଳଗାଡ଼ିରେ ପ୍ରଥମ ଶ୍ରେଣୀରେ ଯାତ୍ରା କରୁଥିଲେ, ତାଙ୍କର ଜଣେ ଇଂରେଜ ସହଯୋଗୀ ଥିଲେ, ସେ ଦେଖିଥିଲେ ଗାନ୍ଧିଜୀ ଜଣେ ଭାରତୀୟ, ତୁ କୁଆଡ଼େ ଆସୁଛୁ, ପ୍ରଥମ ଶ୍ରେଣୀରେ ଯାତ୍ରା କରୁଛୁ? ତେଣୁ ସେଠି ଷ୍ଟେସନ ମାଷ୍ଟର ବା ଷ୍ଟେସନ ଗାର୍ଡ଼ ଯିଏ ଥିଲେ, ତାଙ୍କୁ କହିକି ତାଙ୍କ ଜିନିଷପତ୍ର ସହ ତାଙ୍କୁ ତଳକୁ ଫିଙ୍ଗିଦେଲେ, ଗାଡ଼ିରୁ ବାହାର କରିଦେଲେ। ଏମିତି ହେଇଥିଲା। ଯେତେବେଳେ ଗାନ୍ଧିଜୀ କୋର୍ଟରେ ଲଢ଼ୁଥିଲେ କେସ୍, ସେଇ ଟାଇମ୍ରେ ତାଙ୍କୁ କହିଥିଲେ, ତମେ ଯେଉଁ ମୁଣ୍ଡରେ ପଗଡ଼ି ପିନ୍ଧିଛ, ପଗଡ଼ି କାଢ଼ିଦିଅ। ମାନେ କେତେ ସବୁ ନୀଚ ଦୃଷ୍ଟିରେ ଦେଖୁଥିଲେ ଭାରତୀୟମାନଙ୍କୁ ସେମାନେ। ତ ଗାନ୍ଧୀ ଯେତେବେଳେ ସବୁ ଦେଖିଲେ, ଆଉ ସେ ସହିପାରିଲେନି, ହେଲେ ଆଉ ବିଲକୁଲ ସହିପାରିଲେନି। ତାପରେ ସେ କିଛି ପଦକ୍ଷେପ ନେଲେ। କହିଲେ ଭାରତୀୟମାନେ ମଣିଷ, ଇଂରେଜମାନେ ମଣିଷ, ଆଫ୍ରିକୀୟମାନେ ମଣିଷ, ସମସ୍ତେ ତ ମଣିଷ, ତାହେଲେ ଆମକୁ ଏମିତି ଅନ୍ୟାୟ କ'ଣ ପାଇଁ କରାହେଉଛି, ଏତେ ଅତ୍ୟାଚାର କ'ଣ ପାଇଁ ସମ୍ମୁଖୀନ ହେବାକୁ ପଡ଼ୁଛି? ତେଣୁ ଗାନ୍ଧିଜୀ ସେଠି ଆନ୍ଦୋଳନ କରିବା ପାଇଁ ଆଗେଇ ଆସିଥିଲେ, ବିଭିନ୍ନ ପ୍ରକାର ସବୁ ପଦକ୍ଷେପ ନେଇଥିଲେ। ତ କ'ଣ କ'ଣ ପଦକ୍ଷେପ ନେଇଥିଲେ ସେ ବିଷୟରେ ବର୍ତ୍ତମାନ ଡିସ୍କସନ୍ କରିବା, ଠିକ୍ ଅଛି? ତ ବୁଝିଲେ ସମସ୍ତେ ଆମର କ'ଣ କ'ଣ ସବୁ ପଏଣ୍ଟ ସରିଲା କହିଲେ? ଦୁଇଟା ସରିଲା। ଫାର୍ଷ୍ଟ ଆମେ ଦେଖିଲେ ଗାନ୍ଧିଜୀଙ୍କ ବିଷୟରେ ଇଣ୍ଟ୍ରୋଡକ୍ସନ୍ ଦେଖିଲେ। ନେକ୍ସଟ ଦେଖିଲେ ଦକ୍ଷିଣ ଆଫ୍ରିକାରେ ଭାରତୀୟଙ୍କ ଅବସ୍ଥା, ଯେଉଁ ପାଞ୍ଚଟା ପଏଣ୍ଟ କହିଲି। ଥର୍ଡ଼ ହେଉଛି ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କ ପଦକ୍ଷେପ, ଗାନ୍ଧୀ ସବୁ କ'ଣ କ'ଣ ପଦକ୍ଷେପ ନେଇଥିଲେ। ମନେ ରଖ, ପ୍ରଥମ ତିନିଟା ଜିନିଷ ମୁଁ କହିବି, ମନେ ରଖ। ପ୍ରଥମେ ନା 1894 ମସିହା ହେଲା, 1894 ମସିହାରେ ଗାନ୍ଧିଜୀ କ'ଣ କରିଥିଲେ? ନାଟାଲ ଭାରତୀୟ କଂଗ୍ରେସ ହେଲା, ନାଟାଲ ଭାରତୀୟ କଂଗ୍ରେସ, ନାଟାଲ ଭାରତୀୟ କଂଗ୍ରେସ ଏମିତିକା ଗୋଟେ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ। ନାଟାଲ ଭାରତୀୟ କଂଗ୍ରେସ ନାମକ ଗୋଟେ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ। କ'ଣ ପାଇଁ? କାହିଁକିନା ସେଠି ଯେଉଁ ଭାରତୀୟମାନେ ଥିଲେ ସେମାନଙ୍କ ଭିତରେ ରାଜନୈତିକ ଚିନ୍ତାଧାରା କିଛି ନଥିଲା, ଜାତୀୟ ଏକତା ଭାବ କିଛି ନଥିଲା। ତେଣୁ ସେଠି ଯେଉଁ ନାଟାଲ ଭାରତୀୟ କଂଗ୍ରେସ ନାମକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ ମହାତ୍ମା ଗାନ୍ଧୀ। ଏବଂ ଏହାଦ୍ୱାରା ତାଙ୍କ ମୂଳ ଲକ୍ଷ୍ୟ କ'ଣ ଥିଲା? ଯେଉଁ ଭାରତୀୟମାନେ ଏଠି ଅତ୍ୟାଚାରର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କ ଭିତରେ ମୁଁ ରାଜନୀତିର ଚିନ୍ତାଧାରା ପଶାଇବି, ସେମାନଙ୍କୁ ବୁଝେଇବି ଯେ ପ୍ରକୃତିରେ ଆମର ବି କିଛି ଅଧିକାର ଅଛି, ତେଣୁ ଆମକୁ ଏମିତି ଅତ୍ୟାଚାର କ'ଣ ପାଇଁ କରୁଛ? ଏସବୁ ବୁଝିବା ପାଇଁ ବା ଲୋକମାନଙ୍କ ଭିତରେ ରାଜନୈତିକ ମନୋଭାବ ସୃଷ୍ଟି କରିବା ପାଇଁ ସେ 1894 ମସିହାରେ ନାଟାଲ ଭାରତୀୟ କଂଗ୍ରେସ ଗଠନ କରିଥିଲେ। ଏଇଟା ହେଉଛି ଗୋଟେ ରାଜନୈତିକ ଅନୁଷ୍ଠାନ। ତାପରେ କ'ଣ କରିଥିଲେ? ଇଣ୍ଡିଆନ୍ ଓପିନିଅନ୍ ହେଲା, INDIAN, Indian Opinion, Indian Opinion ନାମକ ଏକ ସମ୍ବାଦ ପତ୍ରିକା ମଧ୍ୟ ପ୍ରକାଶ କରିଥିଲେ। ତ ଦୁଇଟା କାହା ଦ୍ୱାରା ଥିଲା? ମହାତ୍ମା ଗାନ୍ଧୀଙ୍କ ଦ୍ୱାରା, ଠିକ୍ ଅଛି। ନାଟାଲ ଭାରତୀୟ କଂଗ୍ରେସ ଆଉ ଇଣ୍ଡିଆନ୍ ଓପିନିଅନ୍ ହେଲା। ଇଣ୍ଡିଆନ୍ ଓପିନିଅନ୍ ହେଉଛି କ'ଣ? ଏଇଟା ଗୋଟେ ସମ୍ବାଦ ପତ୍ରିକା, ଗୋଟେ ସମ୍ବାଦପତ୍ର। ଆଉ ଏଇଟା କ'ଣ? ଏଇଟା ହେଉଛି ଗୋଟେ ରାଜନୈତିକ ଅନୁଷ୍ଠାନ, ଗୋଟେ ସଂଘ ଗୋଟେ ଗଠନ କରିଥିଲେ, ଅନୁଷ୍ଠାନ ଗୋଟେ। ଆଉ ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦ ପତ୍ରିକା ଏଇଟା କ'ଣ ପାଇଁ ସେ ବନେଇଥିଲେ? ଯେ ଇଂରେଜମାନେ ସେ ସମୟରେ ଯାହା ବି ଅତ୍ୟାଚାର କରୁଥିଲେ, ଏସବୁ ଅତ୍ୟାଚାରକୁ ଲୋକମାନଙ୍କ ସାମ୍ନାରେ ପହଞ୍ଚାଇବା ପାଇଁ ବୋଲି ହେଲା। ଲୋକମାନେ ଜାଣିକି ଧୀରେ ଯାଉଥିଲେ, ତ ସେଠି ସେ କହୁଥିଲେ କି ଏମିତି ଅତ୍ୟାଚାର କରୁଛନ୍ତି, ପ୍ରକୃତିରେ ଏଇଟା ଆମର ଅଧିକାର ନୁହେଁ, ଆମକୁ ଯେଉଁ ଅଧିକାର ଆମ ଅଧିକାରରୁ ବଞ୍ଚିତ କରୁଛନ୍ତି। ଇଂରେଜମାନଙ୍କ ବିରୁଦ୍ଧରେ ବିଭିନ୍ନ କଥା ଲେଖୁଥିଲେ, ତାଙ୍କ ଅତ୍ୟାଚାର ବିଷୟ ସବୁ ଜଣାଉଥିଲେ। ତ ସବୁକିଛି ଏ ସମ୍ବାଦ ପତ୍ରିକା ମାଧ୍ୟମରେ ସେୟାର କରୁଥିଲେ ହେଲା। ଏଇଟା ଥିଲା ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ ବୁଝିଲ। ଥାର୍ଡ଼ ପଏଣ୍ଟ କ'ଣ? ସତ୍ୟାଗ୍ରହ। ସେଠି ସେ ସତ୍ୟାଗ୍ରହର ପ୍ରବର୍ତ୍ତନ କରିଥିଲେ ଗାନ୍ଧିଜୀ। ଦକ୍ଷିଣ ଆଫ୍ରିକାରେ ସତ୍ୟାଗ୍ରହ ରୂପକ ଏକ ଅସ୍ତ୍ର ପ୍ରବର୍ତ୍ତନ କରିଥିଲେ। ଆଉ ଅସ୍ତ୍ର ମାନେ କ'ଣ? ଖଣ୍ଡାକାତି ସେମିତି କିଛି ନାହିଁ। ସତ୍ୟାଗ୍ରହ ଅର୍ଥ ହେଉଛି ସତ୍ୟ ପ୍ରତି ଆଗ୍ରହ, ମାନେ ଅନ୍ୟାୟ ବିରୁଦ୍ଧରେ ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ସେଠି ସେ ଭାରତୀୟମାନଙ୍କୁ ବୁଝେଇଥିଲେ କି ଯଦି ଇଂରେଜମାନେ କ'ଣ କରିବେ, ଆମେ ସେଠି ସତ୍ୟାଗ୍ରହ ପ୍ରୟୋଗ କରିବା।
ଆମେ ହିଂସାକାଣ୍ଡ କରିବାନି, ଅହିଂସା ଉପରେ ହିଁ ସେମାନଙ୍କ ବିରୁଦ୍ଧରେ ଆନ୍ଦୋଳନ କରିବା, ଆମେ ଜିତିବା ଏ ଆନ୍ଦୋଳନରେ, ହେଲା। ତ ଏ ପ୍ରକାର ସେ ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦ ପତ୍ରିକା ପ୍ରକାଶ କରିଥିଲେ। ତା ସହିତ ସତ୍ୟାଗ୍ରହ ଅସ୍ତ୍ର ବିଷୟରେ ସବୁ ବୁଝେଇଥିଲେ ସମସ୍ତଙ୍କୁ, ଆଉ ନାଟାଲ ଭାରତୀୟ କଂଗ୍ରେସ ଗଠନ କରିଥିଲେ, ହେଲା। ତ ଏ ତିନିଟା ସେ ନେଇଥିଲେ। ଏ ତିନିଟା ଯାଉ ଯାଉ ମାନେ 1894 ମସିହା ପରେ ପରେ ଧୀରେ ଧୀରେ ଷ୍ଟାର୍ଟ କରିଦେଇଥିଲେ। ତାପରେ କ'ଣ ହେଇଛି ନା, ଏ ତିନିଟା ବିଷୟରେ ସବୁ ଲୋକ ବର୍ତ୍ତମାନ ଜାଣିଗଲେଣି, ହେଲା। ମାନେ ନାଟାଲ ଭାରତୀୟ କଂଗ୍ରେସ ଅନୁଷ୍ଠାନରେ ଯେଉଁ ରାଜନୈତିକ ଅନୁଷ୍ଠାନ ଥିଲା, ସବୁ ଲୋକଙ୍କ ଭିତରେ ରାଜନୀତିର ଚିନ୍ତାଧାରା ପଶିଗଲା। ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦ ପତ୍ରିକା ମାଧ୍ୟମରେ ଇଂରେଜମାନେ ଯାହା ଅତ୍ୟାଚାର କରୁଥିଲେ, ସବୁକିଛି ଏ ପତ୍ରିକାରେ ଲେଖିକି ଭାରତୀୟମାନଙ୍କୁ ଦେଉଥିଲେ। ଆଉ ସତ୍ୟାଗ୍ରହରେ କ'ଣ ଏ ଅସ୍ତ୍ର ବିଷୟରେ ସମସ୍ତେ ବୁଝେଇଲେ କି ହଁ, ଯଦି ଇଂରେଜମାନେ ଏମିତି କିଛି ଅତ୍ୟାଚାର କରନ୍ତି, ଆମେ ସେମାନଙ୍କ ବିରୁଦ୍ଧରେ ଲଢ଼େଇ କରିବା, ସତ୍ୟାଗ୍ରହ ମାଧ୍ୟମରେ ଲଢ଼େଇ କରିବା, ଅହିଂସାପୂର୍ଣ୍ଣକ ଆନ୍ଦୋଳନ କରିବା, ହେଲା, ଏମିତି କହିଥିଲେ। ତ ତାପରେ କ'ଣ ହେଇଛି, ଦକ୍ଷିଣ ଆଫ୍ରିକାରେ ତିନିଟା ଆନ୍ଦୋଳନ ହେଇଛି, ହେଲା। ତିନିଟା ଆନ୍ଦୋଳନ ହେଇଛି, କ'ଣ କ'ଣ ଦେଖ ମୁଁ କହୁଛି। 1906ରେ, ସବୁ ଡେଟ୍ ମନେ ରଖ ପିଲାମାନେ, ମୁଁ ଲାଷ୍ଟକୁ ବି ସବୁ ଡେଟ୍ର ଗୋଟେ ସିରିଜ୍ କହିଦେବି, ହେଲା। 1906ରେ ହେଇଛି ଗୋଟେ, 1908ରେ, 1913ରେ। 1906ରେ କି ଆନ୍ଦୋଳନ ହେଇଛି ନା ଆଙ୍ଗୁଳି ଛାପା ପ୍ରମାଣପତ୍ର। 1906ରେ ହେଇଛି ଆଙ୍ଗୁଳି ଛାପା ପ୍ରମାଣପତ୍ର। ମାନେ ଇଂରେଜମାନେ ଦକ୍ଷିଣ ଆଫ୍ରିକାରେ ଗୋଟେ ନିୟମ ବାହାର କରିଥିଲେ କି ଭାରତୀୟମାନେ, ହେଲା କି, ଭାରତୀୟମାନେ ଯୁଆଡ଼େ ଯିବେ ସବୁ ସମୟରେ ନିଜ ପାଖରେ ଗୋଟେ ପ୍ରମାଣପତ୍ର ଧରିକି ବୁଲିବେ, ନିଜର ଫିଙ୍ଗର ପ୍ରିଣ୍ଟ ସେଥିରେ ଲାଗିଥିବ, ସେ ପ୍ରମାଣପତ୍ରରେ ତାକୁ ଧରିକି ବୁଲିବେ। ଯଦି ନ ବୁଲିବ, ଆମ ଇଂରେଜ କର୍ମଚାରୀ ଦେଖିବେ, ତାହେଲେ ତୁମକୁ ବାଡ଼େଇବେ, ତୁମକୁ ଲାଠିଚାର୍ଜ କରିବେ, ତୁମକୁ ଜେଲରେ ବନ୍ଦୀ କରିଦେବେ, ଏମିତି କହିଲେ। ତୁମେ ଯେମିତି ସ୍କୁଲରେ ଆଇଡେଣ୍ଟି କାର୍ଡ଼ ଧରିକି ଯାଉଛ ନାଇଁ କି, ବେକରେ ଗଳୁଛୁ କିମ୍ବା ଆମର ସେଇଟା ବି ଲାଗୁଛି ନା, ଆଇଡେଣ୍ଟି କାର୍ଡ଼ ଦେଖିଛେ ସମସ୍ତେ। ତ ସେଇ ଟାଇପ୍ର ସେଠି ସମସ୍ତେ ମାନେ ଯେଉଁ ଭାରତୀୟମାନେ ଯିଏ ବି ଥିଲେ, ତାଙ୍କୁ କହିଲେ କି ତୁମେ ଯୁଆଡ଼େ ଯିବ ପାଖରେ ତୁମ ଆଙ୍ଗୁଳି ଛାପା ହେଇଥିବା ପ୍ରମାଣପତ୍ର ଧରିକି ବୁଲିବ, ଏମିତି କହିଥିଲେ, ହେଲା। ତ ସେଠି ସମସ୍ତେ ବିରୋଧ କଲେ, କହିଲେ ଆମେ ଏଇଟା କାହିଁକି, ଆମେ ତ ଗୋଟେ ମଣିଷ, ତୁମେ ଏମିତି କରୁନ, ଆମେ କାହିଁ ଏଇଟା କରିବୁ, ସେମିତି କହି ବିରୋଧ କରିଥିଲେ। ଏବଂ ଗାନ୍ଧିଜୀ ସେଠି ସର୍ବପ୍ରଥମେ ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କରିଥିଲେ, ଶେଷରେ ସେ ସଫଳ ହେଇଥିଲେ, ହେଲା। ତ କ'ଣ ହେଇଛି ଦେଖ ନା, ଯେତେବେଳେ 1906ରେ ଏମିତି ଗୋଟେ ଆଇନ ଆସିଥିଲା କି ସବୁ ଭାରତୀୟମାନେ ଆଙ୍ଗୁଳି ଛାପା ପ୍ରମାଣପତ୍ର ଧରିକି ବୁଲିବେ, ନିଜ ସାଥିରେ ଯିବେ, ଯୁଆଡ଼େ ଯିବେ ନିଜ ସାଥିରେ ଧରିକି ଯିବେ, ସେତେବେଳେ ଗୋଟେ ବିରାଟ ଗୋଟେ ସଭା ହେଇଥିଲା। ସେଟା ଥିଲା ଜୋହାନ୍ସବର୍ଗର ଏମ୍ପାୟାର ଥିଏଟର, ହେଲା। ଜୋହାନ୍ସବର୍ଗର ଏମ୍ପାୟାର ଥିଏଟରରେ 1906 ମସିହାରେ ଏକା, ହେଲା। ସେଠି କ'ଣ ହେଇଥିଲା ନା, ସେ ସଭାରେ ଗାନ୍ଧିଜୀ ସମସ୍ତଙ୍କୁ ଉଦ୍ବୋଧନ ଦେଇଥିଲେ, କହିଲେ ନାଇଁ, ଆମେ ଏ ଆଇନକୁ ମାନିବାନି, ଆମେ କିଏ ବି ଆଙ୍ଗୁଳି ଛାପା ପ୍ରମାଣପତ୍ର ଧରିକି ବୁଲିବାନି। ହେଲେ ଏ ଖବର ଇଂରେଜମାନଙ୍କ ପାଖକୁ ଗଲା କି ମହାତ୍ମା ଗାନ୍ଧୀ ସବୁ ଲୋକମାନଙ୍କୁ କେମିତି ଉସ୍କଉଛନ୍ତି, ଏ ବିଷୟରେ ସବୁ କହୁଛନ୍ତି। ତ ସେମାନେ କ'ଣ କଲେ ନା ଗାନ୍ଧିଜୀକୁ ବନ୍ଦୀ କରିଦେଲେ। କାରଣ ଦେଖ, ଯେତେବେଳେ ମହାତ୍ମା ଗାନ୍ଧୀ ସେ ଯେଉଁ ଥିଏଟରରେ, ଏମ୍ପାୟାର ଥିଏଟରରେ ଯେତେବେଳେ ସମସ୍ତଙ୍କୁ ଉଦ୍ବୋଧନ ଦେଲେ, ସମସ୍ତେ କହିଲେ ଠିକ୍ ଅଛି, ଆମେ ଆଉ ଏ ଆଇନ ମାନିବୁନି, ଯେଉଁ 1906ରେ ଆଙ୍ଗୁଳି ଛାପା ପ୍ରମାଣପତ୍ର ଧରି ବୁଲିବା ଆଇନ ହେଇଛି, ତାକୁ ଆମେ କେହି ବି ମାନିବୁନି। ତ ସମସ୍ତେ ମନା କଲେ। ତେଣୁ ଯେତେବେଳେ ଏ ଖବର ଇଂରେଜ ସରକାର ପାଖରେ ପହଞ୍ଚିଲା, ସେ ଆସିକି ମହାତ୍ମା ଗାନ୍ଧୀଙ୍କୁ ଗିରଫ କରିଦେଲେ। ଲୋକମାନେ ତ ଫୁଲ୍ ସପୋର୍ଟରେ ପୁରା ଅଛନ୍ତି ମହାତ୍ମା ଗାନ୍ଧୀଙ୍କର। ମହାତ୍ମା ଗାନ୍ଧୀ ଏମିତି ଗୋଟେ ଷ୍ଟ୍ରଙ୍ଗ ଲିଡର ଥିଲେ, ଏମିତିକା ସେ ଭାଷଣ ଦେଉଥିଲେ, ତାଙ୍କ ଭାଷଣ ଶୁଣୁ ଶୁଣୁ ଯିଏ ବି ପୁରା ମାନେ ମୁଗ୍ଧ ହେଇଯିବ, ତାଙ୍କ ଆଡ଼େ ପୁରା ପ୍ରଭାବିତ ହେଇଯିବ, ଏମିତିକା ଥିଲେ, ହେଲା। ତ ଯେତେବେଳେ ମହାତ୍ମା ଗାନ୍ଧୀକୁ ଆସିକି ଗିରଫ କରିଦେଲେ, ସବୁ ଯାକ ଭାରତୀୟ ରାଗିଗଲେ, କହିଲେ ଆମେ ଖାଲି ଆଇନ ଅମାନ୍ୟ କରିଥିଲୁ, ଏବେ କ'ଣ ଏମିତି କରୁଛ? ତାହେଲେ ପୂର୍ବରୁ ଯେଉଁ ଅଳ୍ପ ଭାରତୀୟମାନେ ଆଇନକୁ ଅମାନ୍ୟ କରୁଥିଲେ, ଏବେ ଅଧିକାଂଶ ଭାରତୀୟ ଏକଜୁଟ ହେଇଗଲେ, ସମସ୍ତେ ବିରୋଧ କଲେ। ସେଠି ବିରୋଧ କରିବା ଫଳରେ ସେଠି ମହାତ୍ମା ଗାନ୍ଧୀକୁ ଜେଲରୁ ଛଡ଼ା ହେଇଗଲା। ଆଉ ଯେଉଁ 1906ରେ ଯେଉଁ ଆଇନ ହେଇଥିଲା, ତାକୁ ପ୍ରତ୍ୟାହାର କରାହେଲା। ମାନେ ସତ୍ୟାଗ୍ରହ, ଗାନ୍ଧିଜୀ ଯେଉଁ ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କରିଥିଲେ, ସେଠି ସଫଳ ହେଇଛନ୍ତି, ହେଲା। ତ ଏ ଆଇନ ବର୍ତ୍ତମାନ ହଟିଯାଇଛି, 1906ର ଆଙ୍ଗୁଳି ଛାପ ପ୍ରମାଣପତ୍ର ଆଇନ ହଟିଯାଇଛି। 2 ନମ୍ବର ହେଉଛି 1908ରେ। 1908ରେ କ'ଣ ଆଇନ ହେଇଛି ନା ଦେଶାନ୍ତର ଗମନ। 1908ରେ କ'ଣ ଅଛି? ଦେଶାନ୍ତର ଗମନ। ମୁଁ ଲେଖୁଛି, ଦେଶାନ୍ତର ଗମନ ନିଷେଧ, ହେଲା। ଦେଶାନ୍ତର ଗମନ ନିଷେଧ। ଦେଶାନ୍ତର ମାନେ କ'ଣ? ଆଉ ଗୋଟେ ଜାଗାକୁ ଯିବା, ଆଉ ଗୋଟେ ଦେଶକୁ ଯିବା, ହେଲା କି? ନିଷେଧ ମାନେ କ'ଣ? ମନା କରିବା। ତାମାନେ ଇଂରେଜ ସରକାର ସେଠି ଗୋଟେ ଆଇନ ବନେଇଥିଲେ କି ଭାରତୀୟମାନେ ଦେଶାନ୍ତର କରିପାରିବେ ନାହିଁ, ଗୋଟିଏ ଅଞ୍ଚଳରୁ ଆଉ ଗୋଟେ ଅଞ୍ଚଳ ଯାଇପାରିବେ ନାହିଁ, କିମ୍ବା ଗୋଟେ ଦେଶରୁ ଆଉ ଗୋଟେ ଦେଶ ଯାଇପାରିବେନି, ଏମିତି ଏକ ଆଇନ ବନେଇଥିଲେ। ତ ସେଠି ପୁଣି ଥରେ ଭାରତୀୟମାନେ ରାଗିଗଲେ, କହିଲେ କ'ଣ ଗୋଟେ ଆଇନ ତ କଟିଲା, ଆମ ନେତା ଆମ ହିରୋ ଆସିକି ତମ ଗୋଟେ ଆଇନ ଭାଙ୍ଗିଲେ, ପୁଣି ଥରେ ଆଉ ଗୋଟେ ଆଇନ ବନଉଛ, ତ ଚାଲ। ତାଙ୍କେ ଯେତେ ଆଇନ ବନଉଛନ୍ତି, ଏମାନେ ସେତେ ଭାଙ୍ଗିବା ଯାଉଛନ୍ତି, ଭାଙ୍ଗୁଛନ୍ତି ଖାଲି। ତ କ'ଣ କଲେ, କିଛି ଭାରତୀୟ ମିଶିଗଲେ, କହିଲେ ଏମିତି ଆଇନ ଆସିଛି ନାଇଁ, ଚାଲ ଆମେ ଏ ଆଇନକୁ ମଧ୍ୟ ଭାଙ୍ଗିବା। ମହାତ୍ମା ଗାନ୍ଧୀ ଅଲରେଡ଼ି କହିସାରିଛନ୍ତି କୌଣସି ଆଇନ ମାନିବାନି ତାଙ୍କର, ଆମେ ସତ୍ୟାଗ୍ରହ କରିବା, ତାଙ୍କୁ ବାଡ଼େଇବାନି କି ତାଙ୍କୁ ଆମେ କିଛି ମାରିବାନି, କିନ୍ତୁ ଆମେ ଅହିଂସା ଉପରେ କରିବା, ଆମେ ତାଙ୍କ ଆଇନକୁ ମାନିବାନି। ତ କିଛି ଭାରତୀୟ କ'ଣ କଲେ ନା ଯେଉଁ ନାଟାଲରେ ରହୁଥିଲେ, ସେମାନେ କ'ଣ କଲେ, ନାଟାଲର ସୀମା ପାର ହେଇକି ଟ୍ରାନ୍ସଭାଲ ପଳେଇଲେ ତା ଉପରକୁ, ହେଲା। ନାଟାଲ ଉପରକୁ ଟ୍ରାନ୍ସଭାଲ ଅଛି, ତ ଏଠି ପାର ହେଇକି ସେମାନେ ଟ୍ରାନ୍ସଭାଲକୁ ପଳେଇଲେ। ଗଲା ପରେ ଇଂରେଜ ସରକାର ସମସ୍ତେ ବନ୍ଦୀ କଲେ, ଆଣିକି ଜେଲରେ ମାରିଲେ, ହେଲା। ସେଠି ଗାନ୍ଧିଜୀକୁ ମଧ୍ୟ ନେଲେ, ସମସ୍ତଙ୍କୁ ସେଠି ଶାସ୍ତି ଦେଲେ। ଗାନ୍ଧିଜୀକୁ ମଧ୍ୟ ସେଠି ସେ ପୁଣି ଥରେ ଝିକି ଆଣିକି ଜେଲରେ ମାରିଲେ, କାହିଁକିନା ଗାନ୍ଧିଜୀ ଆସିছে, ଗାନ୍ଧିଜୀ ଆସିବା ଯୋଗୁଁ ଏମିତି ସବୁ ହେଉଛି, ଆଗରୁ ହେଉନଥିଲା। ତେଣୁ ଗାନ୍ଧିଜୀକୁ ନେଇକି ପୁଣି ଥରେ ଜେଲରେ ମାରିଲେ।
ହେଲେ ପୂର୍ବ ଥର ପରି ହେଲା, ଯେତେବେଳେ ପୂର୍ବରୁ ମାନେ 1906ରେ ଆନ୍ଦୋଳନ ହୋଇଥିଲା, ଗାନ୍ଧିଜୀଙ୍କୁ ଜେଲରେ ମାରିଲା ପରେ ସବୁ ଭାରତୀୟ ଅଧିକ ପରିମାଣରେ ଆଇନ ଅମାନ୍ୟ କରିଥିଲେ। ଏଠି ବି ଠିକ୍ ସେମିତି ହେଲା। ସମସ୍ତେ ପୁଣି ଥରେ ବିରୋଧ କଲେ। ଆଉ ଯେଉଁ ଅଳ୍ପ ସଂଖ୍ୟକ ଭାରତୀୟ ଦେଶାନ୍ତର ଗମନ କରୁଥିଲେ, ଅଧିକ ଭାରତୀୟ ବେଶୀ କଲେ, ସମସ୍ତେ ବିରୋଧ କରି କରି ଚାଲିଲେ। ତ ପୁଣି ଥରେ ଇଂରେଜ ସରକାର ଛାନିଆ ହେଲେ ସେଠି। ସେ ପୁଣି ଥରେ ସେଠି କ'ଣ କଲେ ଇଂରେଜମାନେ? ଆଉ ଥରେ ଗାନ୍ଧିଜୀଙ୍କୁ ଖଲାସ କଲେ ଆଉ ଏ ଆଇନ ମଧ୍ୟ ପୁଣି ଥରେ ହଟିଯାଇଛି। ହେଲା, 1908ରେ ଯେଉଁ ଦେଶାନ୍ତର ଗମନ ଆଇନ, ଦେଶାନ୍ତର ଗମନ ନିଷେଧ ଆଇନ ହେଇଥିଲା, ଏ ଆଇନକୁ ମଧ୍ୟ ହଟେଇ ଦେଲେ। ତାପରେ ଆସିଲା 1913ରେ। 1913ରେ କ'ଣ ହେଇଛି ନା, ଆଉ ଗୋଟେ ଆଇନ ସେମାନେ ଆଣିଥିଲେ। ତାଙ୍କର ଯେଉଁ ନ୍ୟାୟାଳୟ ଥିଲା, ସେଠି ଗୋଟେ ଆଇନ ବନେଇଥିଲେ କି ଭାରତୀୟମାନଙ୍କ ବିବାହକୁ ସ୍ୱୀକୃତି ଦିଆଯିବ ନାହିଁ। ଯେଉଁମାନେ ଭାରତୀୟମାନେ କ'ଣ ହିନ୍ଦୁ ମୁସଲମାନ ଅଧିକ ଥିଲେ। କିନ୍ତୁ ଇଂରେଜମାନେ କ'ଣ କହିଲେ? ଇଂରେଜମାନେ କହିଲେ କି ତୁମେ ଯଦି ହିନ୍ଦୁ ପ୍ରଥାରେ ହଉ ଆଉ ମୁସଲମାନ ପ୍ରଥାରେ ବାହା ହେବ, ବିବାହ କରିବ, ତାହେଲେ ତୁମକୁ ଆମେ ସ୍ୱୀକୃତି ଦେବୁନୁ। ଯଦି ତୁମେ ଖ୍ରୀଷ୍ଟିଆନ ପ୍ରଥା ଅନୁସାରେ ବିବାହ କରିବ, ତାହେଲେ ତୁମ ବିବାହକୁ ମାନ୍ୟତା ଦିଆଯିବ। ତ ସେଠି ପୁଣି ଥରେ ଭାରତୀୟମାନେ ବିଦ୍ରୋହ କଲେ। କହିଲେ କ'ଣ ଏମିତି ବାର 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 ଖାଲି ଆମ ବିରୁଦ୍ଧରେ ଆଇନ ବନେଇ ବନେଇ ଚାଲିଛନ୍ତି ମାନେ, ଚାଲ ଆଉ ଥରେ ଆମେ ସତ୍ୟାଗ୍ରହ ପ୍ରୟୋଗ କରିବା, ଆଉ ଥରେ ଅହିଂସା ଆନ୍ଦୋଳନ କରିବା। ତ ପୁଣି ଥରେ ସମସ୍ତେ ଲାଗିଲେ ଆଉ ହେଲା। ତାପରେ ସେଠି ମଧ୍ୟ କ'ଣ ହେଇଛି? ଏ ଆଇନକୁ ମଧ୍ୟ ହଟା ହେଇଗଲା। ବୁଝିଲ? ତିନିଟା ଆଇନ କ'ଣ କ'ଣ ଥିଲା? 1906 ଥିଲା ଆଙ୍ଗୁଳି ଛାପ ପ୍ରମାଣପତ୍ର, ସେ ଆଇନକୁ ହଟା ହେଲା। ଗାନ୍ଧିଜୀ ପ୍ରଥମେ ସତ୍ୟାଗ୍ରହ ଅସ୍ତ୍ର ସେଠି ପ୍ରୟୋଗ କରୁଛନ୍ତି। ହେଲା, ତାଙ୍କ ଜୀବନରେ ମଧ୍ୟ ସବୁଠୁ ପ୍ରଥମ ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କରିଛନ୍ତି କେଉଁଠି? ଯେଉଁ 1906ରେ ହେଇଥିଲା, ଆଙ୍ଗୁଳି ଛାପ ପ୍ରମାଣପତ୍ର ଧରି ବୁଲିବା ପାଇଁ ଯେଉଁ କହିଥିଲେ, ସେ ଆଇନ ବିରୁଦ୍ଧରେ। 1908ରେ ଥିଲା ଦେଶାନ୍ତର ଗମନ ନିଷେଧ, ସେଇଟା ମଧ୍ୟ ହଟିଯାଇଛି। 1913ରେ ହେଇଥିଲା କ'ଣ କହିଲି? ହଁ, ଖ୍ରୀଷ୍ଟିଆନ ନୀତି ଅନୁସାରେ ବିବାହ ହେଲେ ଯାଇକି ସ୍ୱୀକୃତି ମିଳିବ, ନହେଲେ ମିଳିବନି, ତାକୁ ମଧ୍ୟ ହଟାଇ ଯାଇଛି। ତ ସବୁଠି ଗାନ୍ଧିଜୀ ସଫଳ ହେଲେ। ଗାନ୍ଧିଜୀଙ୍କ ନେତୃତ୍ୱରେ ଏ ସବୁ କିଛି ଆନ୍ଦୋଳନ ଚାଲିଲା, ଗାନ୍ଧିଜୀ ସଫଳ ହେଲେ। ପୁରା ସମଗ୍ର ସାଉଥ ଆଫ୍ରିକା ହଉ କିମ୍ବା ଭାରତରେ ମଧ୍ୟ ହିରୋ ହେଇଗଲେ। କାହିଁକି ନା ଭାରତର ଜଣେ ବ୍ୟକ୍ତି ଦକ୍ଷିଣ ଆଫ୍ରିକା ଗଲା, ସେଠି ଯାଇକି ଭାରତୀୟମାନଙ୍କ ବିଭିନ୍ନ ଅତ୍ୟାଚାରରୁ ସେ ବଞ୍ଚେଇଛି। ହେଲା, ତ ଗାନ୍ଧିଜୀ ବର୍ତ୍ତମାନ ପୁରା ସୁପରମ୍ୟାନ୍ ହେଇଯାଇଛନ୍ତି। ଓକେ, ଏବଂ ସେ ସମୟରେ ଦକ୍ଷିଣ ଆଫ୍ରିକାରେ ଶାସନ କରୁଥିଲେ କିଏ? ଜେନେରାଲ ସ୍ମଟ୍ସ, ନାମ ମନେ ରଖ, ସ୍ମଟ୍ସ। ତ ସେ ସବୁ କିଛି ଆଇନ ହଟେଇ ଦେଇଛନ୍ତି। ହେଲା, ଯେତେବେଳେ ଗାନ୍ଧିଜୀ ଏମିତି ସବୁ ବିରୋଧ କଲେ, ଆନ୍ଦୋଳନ କଲେ, ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କଲେ, ସବୁ ହଟା ହେଇଗଲା ଦକ୍ଷିଣ ଆଫ୍ରିକାରେ। ତ ଦକ୍ଷିଣ ଆଫ୍ରିକାରେ ପୁରା ସବୁ କାମ ସରିଯାଇଛି, ଭାରତୀୟମାନେ ବର୍ତ୍ତମାନ ଠିକ୍ ଅଛନ୍ତି, ଠିକ୍ଠାକ୍ ଅଛନ୍ତି। ତାପରେ ହେଲେ ସେଇ ସମୟରେ ଭାରତ ମାନେ ଆମ ନିଜ ଦେଶକୁ କିଏ ସ୍ୱାଧୀନ କରୁଥିଲେ, ମାନେ କିଏ ଶାସନ କରୁଥିଲେ? ଇଂରେଜମାନେ। ତେଣୁ ଗାନ୍ଧିଜୀକୁ ବର୍ତ୍ତମାନ ଦରକାର ପଡ଼ିଲା ଆମ ଦେଶ ଭାରତରେ। ସେଠୁ ସେ ଗାନ୍ଧିଜୀ ପୁଣି ଥରେ ଭାରତକୁ ଆସୁଛନ୍ତି। ହେଲା, ଭାରତରେ ସମସ୍ତେ କହିଥିବେ ଆଉ ଗାନ୍ଧିଜୀ ଆସ, ଆମ ଦେଶରେ ମଧ୍ୟ ଆପଣ ଲଢ଼ିବେ, ଦେଶରେ ମଧ୍ୟ କିଛି ପରିମାଣରେ ଯେଉଁ ଇଂରେଜମାନେ ଆସିକି ସବୁ ଅତ୍ୟାଚାର କରୁଛନ୍ତି ତାକୁ ହଟାଇବାକୁ ପଡ଼ିବ। ତ ଗାନ୍ଧିଜୀ ସେଠୁ ପୁଣି ସବୁ କାମ ସରିଲା ପରେ ଭାରତକୁ ଫେରୁଛନ୍ତି। ହେଲା, ତ ଏଇଟା ସରିଯାଇଛି, ଦକ୍ଷିଣ ଆଫ୍ରିକାର ପୁରା କାମ ସରିଲା। ହେଲା କି? ନେକ୍ସଟ ଆମେ କ'ଣ ଦେଖିବା ଦେଖ, ଆମର ତିନିଟା ଟପିକ୍ ସରିଲା ବର୍ତ୍ତମାନ। କ'ଣ କ'ଣ ତିନିଟା ଦେଖ, ଗାନ୍ଧିଜୀଙ୍କ ସରିଲା, ଦକ୍ଷିଣ ଆଫ୍ରିକାରେ ଭାରତୀୟଙ୍କ ଅବସ୍ଥା ସରିଲା, ଆଉ ଗାନ୍ଧିଜୀ କ'ଣ କ'ଣ ସବୁ ପଦକ୍ଷେପ ନେଇଥିଲେ ସେଇଟା ଦେଖିଲେ। ନାଟାଲ ଭାରତୀୟ କଂଗ୍ରେସ ବନେଇଥିଲେ, ତାପରେ ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦ ପତ୍ରିକା ଆଉ ସତ୍ୟାଗ୍ରହ। ତାପରେ ଯେଉଁ ତିନିଟା ସବୁ ଆନ୍ଦୋଳନ ହୋଇଥିଲା, ମାନେ ତିନିଟା ଆଇନ ବନେଇଥିଲେ, ସେ ଆଇନ ବିରୁଦ୍ଧରେ ଆନ୍ଦୋଳନ କରି ସଫଳ ହେଇଯାଇଛନ୍ତି। ନେକ୍ସଟ ହେଉଛି ଭାରତକୁ ପ୍ରତ୍ୟାଗମନ। ଗାନ୍ଧିଜୀ ଭାରତକୁ ଫେରିଛନ୍ତି। ହେଲା କି? ଗାନ୍ଧିଜୀ ଭାରତକୁ ଫେରିଲେ, ତ ସେ ବିଷୟରେ ପଢ଼ିବା ଏବେ। ହେଲା କି? ମାନେ ଦକ୍ଷିଣ ଆଫ୍ରିକାରେ 1913 ମସିହା ସୁଦ୍ଧା ସବୁ କିଛି କାମ ସରିଯାଇଛି, ପୁରା ଗାନ୍ଧିଜୀ କମ୍ପ୍ଲିଟ୍ କଲେ, ଆରାମସେ ଆସୁଛନ୍ତି। ସେଠୁ ଯେତେବେଳେ ତାଙ୍କୁ ଭାରତରେ ଦରକାର ପଡ଼ିଲା କି ଗାନ୍ଧିଜୀ ବର୍ତ୍ତମାନ ଭାରତକୁ ଆସିଯାଅ, 1915 ମସିହାରେ, ହେଲା କି? 1913 ଥିଲା ଲାଷ୍ଟ ଆନ୍ଦୋଳନ, 1913 ଥିଲା ଗାନ୍ଧିଜୀଙ୍କ ଦ୍ୱାରା ଦକ୍ଷିଣ ଆଫ୍ରିକାରେ ଶେଷ ଆନ୍ଦୋଳନ। ତ 1915, ଓଡ଼ିଆ ହେଇଗଲା, 1915 ଜାନୁଆରୀ 9 ହେଲା, 1915 ଜାନୁଆରୀ 9ରେ ଗାନ୍ଧିଜୀ ଭାରତକୁ ଫେରିଲେ। ସେଦିନ 1909 ଜାନୁଆରୀ 15, 1915 ଜାନୁଆରୀ 9 ତାରିଖରେ ଗାନ୍ଧିଜୀ ଭାରତକୁ ଫେରିଲେ। ୟାର 2 ବର୍ଷ ପୂର୍ବରୁ ମାନେ 1913 ମସିହାରେ ତାଙ୍କର ଦକ୍ଷିଣ ଆଫ୍ରିକାରେ ଶେଷ ଆନ୍ଦୋଳନ ଥିଲା, ଯେଉଁ ଖ୍ରୀଷ୍ଟିଆନ ରୀତିରେ ବିବାହର ସ୍ୱୀକୃତି ମିଳିବ ବୋଲି ଏମିତି କୁହାଯାଇଥିଲା। ଶେଷ ଆନ୍ଦୋଳନ ସଫଳ ହେଲେ। 2 ବର୍ଷ ପରେ ମାନେ 1915 ମସିହା ଜାନୁଆରୀ 9 ତାରିଖରେ ଗାନ୍ଧିଜୀ ଭାରତକୁ ଫେରିଲେ। ହେଲେ ବର୍ତ୍ତମାନ ଭାରତରେ ଯେଉଁ ରାଜନୀତି ଚାଲିଛି, ଇଂରେଜମାନେ ଯେଉଁ ଶାସନ କରୁଛନ୍ତି, ସେଠି ବର୍ତ୍ତମାନ ଗାନ୍ଧିଜୀକୁ ହସ୍ତକ୍ଷେପ କରିବାକୁ ପଡ଼ିବ। ତ ଗାନ୍ଧିଜୀ କ'ଣ କଲେ ନା ତାଙ୍କର ଜଣେ ରାଜନୈତିକ ଗୁରୁ ଦେଖିଲେ। ତାଙ୍କ ରାଜନୈତିକ ଗୁରୁ ହେଉଛନ୍ତି ଗୋପାଳ କୃଷ୍ଣ ଗୋଖଲେ। ତାଙ୍କ ରାଜନୈତିକ ଗୁରୁ କିଏ? ଗୋପାଳ କୃଷ୍ଣ ଗୋଖଲେ। ତ ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ ଥିଲେ ଗୋପାଳ କୃଷ୍ଣ ଗୋଖଲେ। ସେ ଗାନ୍ଧିଜୀକୁ ପରାମର୍ଶ ଦେଲେ, କହିଲେ ଗାନ୍ଧିଜୀ ତୁମେ ତ ଆସିଲ ହାଲିଆ ହେଇ ବୁଲି ବୁଲି ଆସିଲ ଆଫ୍ରିକାରୁ, ତାପରେ ଏବେ ତୁମେ ଗୋଟେ ବର୍ଷ ପୁରା ଭାରତରେ ବୁଲ, ଚାରିଆଡ଼େ ପୁରା ଗୋଟେ ବର୍ଷ ଯାଏଁ ଭାରତରେ ବୁଲ, ବୁଲି ବୁଲି ଲୋକମାନଙ୍କ ରାଜନୈତିକ ମନୋଭାବ ଦେଖ, ତାଙ୍କ ରାଜନୈତିକ ଚିନ୍ତାଧାରାକୁ ବୁଝ କି ସେଠି ସବୁ କ'ଣ ଶାସନ ଚାଲିଛି, ଇଂରେଜମାନେ କ'ଣ କରୁଛନ୍ତି, ଲୋକମାନଙ୍କ ଅବସ୍ଥା କ'ଣ ଅଛି, ଲୋକମାନଙ୍କ ମନରେ ତାଙ୍କର ଚିନ୍ତାଧାରା କେମିତିକା ଅଛି, ଏ ସବୁ କିଛି ବିଷୟରେ ବୁଝ। ତ ମହାତ୍ମା ଗାନ୍ଧୀ କହିଲେ ଠିକ୍ ଅଛି, ମୁଁ ବୁଲି ବୁଲି ଆସିବି, ତାପରେ ରାଜନୀତିରେ ପ୍ରବେଶ କରିବା, ଆଉ ଏବେ କ'ଣ ଦରକାର। ଗୋଟେ ବର୍ଷ ସେ କ'ଣ କଲେ, ପୁରା ଦେଶର ବିଭିନ୍ନ ଅଞ୍ଚଳରେ ବୁଲିଲେ ସେ। ହେଲା, ତ 1915 ଆସିଲେ, ଗୋଟେ ବର୍ଷ ବୁଲିଲେ। ତାପରେ 1916ରେ କ'ଣ କଲେ ଗୁଜୁରାଟର ସାବରମତୀ ନିକଟରେ, ହେଲା, ସରି, ଗୁଜୁରାଟର ଅହମ୍ମଦାବାଦ ନିକଟରେ ଗୋଟେ ନଦୀ ଅଛି ସାବରମତୀ। ସେ ସାବରମତୀ ନଦୀ କୂଳରେ ଗୋଟେ ଆଶ୍ରମ ପ୍ରତିଷ୍ଠା କଲେ। ଆଉ ସେ ଆଶ୍ରମରେ ସେ କ'ଣ କଲେ? ଭାରତୀୟମାନଙ୍କୁ ସତ୍ୟ, ନିଷ୍ଠା, ଅହିଂସା ଏ ବିଷୟରେ ସମସ୍ତଙ୍କୁ ବୁଝାଇଲେ ସେ। ହେଲା, ସତ୍ୟ କ'ଣ, ଅହିଂସା ପରେ ଆମେ କିପରି ଆନ୍ଦୋଳନ କରିପାରିବା, ନିଷ୍ଠା ପ୍ରକାର ସବୁ କାମ କର, ଏମିତିକା ବୁଝେଇଲେ ସମସ୍ତେ। ହେଲା, ଠିକ୍ ଅଛି। ତ 1915ରେ ସେ ଭାରତକୁ ଫେରିଲେ, ବର୍ଷେ ବୁଲାବୁଲି କଲେ। 1916ରେ ସାବରମତୀ ନଦୀ କୂଳରେ ଆଶ୍ରମ ପ୍ରତିଷ୍ଠା କଲେ। ତାପରେ କ'ଣ ହେଇଛି ଦେଖ, ସେ ସମୟରେ ମାନେ ଯେତେବେଳେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର ସବୁ ବିଭିନ୍ନ ଅତ୍ୟାଚାରକୁ ସବୁ ବନ୍ଦ କରିଥିଲେ ନା, ଯେଉଁ ଭାରତୀୟମାନଙ୍କୁ ସମର୍ଥନ କରିକି ସବୁ ଇଂରେଜମାନଙ୍କ ଅତ୍ୟାଚାର ବିରୁଦ୍ଧରେ ଲଢ଼ିକି ସଫଳ ହେଇଥିଲେ, ସେ ସମୟରେ ଆମ ଭାରତର ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର, ହେଲା କି, ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ସେ ଗାନ୍ଧିଜୀକୁ ମହାତ୍ମା ଆଖ୍ୟା ଦେଇଥିଲେ। ଏଇଟା ପିଲାମାନେ ପ୍ରଶ୍ନ ଆସିବ, ଗାନ୍ଧିଜୀକୁ ମହାତ୍ମା ଆଖ୍ୟା କିଏ ଦେଇଥିଲେ? ଆନ୍ସର ଲେଖିବ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର। ସେ ଗାନ୍ଧିଜୀକୁ ମହାତ୍ମା ଆଖ୍ୟା ଦେଇଥିଲେ। ଠିକ୍ ଅଛି। ତ ଗାନ୍ଧିଜୀ କ'ଣ କଲେ? ଦକ୍ଷିଣ ଆଫ୍ରିକା ତାଙ୍କ କାମ ସରିଯାଇଛି, ତାପରେ ଭାରତକୁ ଫେରିଲେ। 1915ରେ ଭାରତକୁ ଫେରିଲେ, ବର୍ଷେ ବୁଲାବୁଲି କଲେ। 1916ରେ ଆଶ୍ରମ ପ୍ରତିଷ୍ଠା କଲେ। ତାପରେ 1917ରେ କ'ଣ ହେଇଛି ଦେଖ ପିଲାମାନେ, ସବୁ ଟାଇମ୍ ଲାଇନ୍କୁ କନେକ୍ଟ କରି କରି ଚାଲ। ସୂତାରେ ଯେମିତି ମାଳି ଗୁନ୍ଥି ଚାଲୁଛ ନା, ସେମିତି ଭାବରେ ତୁମେ ସବୁ ଟାଇମ୍କୁ ମନେ ରଖି ଚାଲ, ପୁରା ଇତିହାସ ମନେ ରହିଯିବ ଗପ ଆକାରରେ। ତ 1917ରେ କ'ଣ ହେଇଛି ନା, ଇଂରେଜ ଉପନିବେଶ ଗୁଡ଼ିକ, ଭାରତର ଯେଉଁ ଅଞ୍ଚଳରେ ଇଂରେଜମାନଙ୍କ ଉପନିବେଶ ଥିଲା, ସେଠି ସେମାନେ କ'ଣ କରୁଥିଲେ? ଭାରତୀୟମାନଙ୍କୁ ନେଇ କାମରେ ଲଗାଇ ଦେଉଥିଲେ। ପଇସା ପତ୍ର ଦିଆ କରୁନଥିଲେ କିଛି ନା, ମନ ଇଚ୍ଛା ଭାରତୀୟମାନଙ୍କୁ ନେଇ କାମରେ ଲଗାଉଥିଲେ। ହେଲା କି? ତ ଗାନ୍ଧିଜୀ କ'ଣ କଲେ? ଗାନ୍ଧୀଜୀ ଦେଖିଲେ କି ଭାରତୀୟମାନେ ବା ଭାରତୀୟମାନଙ୍କୁ ଇଂରେଜମାନେ ନେଇକି କାମରେ ଲଗାଉଛନ୍ତି, ନିଯୁକ୍ତି ଦେଉଛନ୍ତି। ତ ସେଇଠି ବିରୋଧ କଲେ ଗାନ୍ଧିଜୀ। କହିଲେ, କ'ଣ ଏମିତି କରୁଛ? ଭାରତୀୟମାନଙ୍କୁ ଯେଉଁ ନିଯୁକ୍ତି ଦେଉଛ ତମ ଉପନିବେଶରେ, ଯଦି ଏ କାମ ବନ୍ଦ ନ କରିବ ତାହେଲେ ମୁଁ ଆନ୍ଦୋଳନ କରିଦେବି, ତାହେଲେ ମୁଁ ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କରିଦେବି। ଏମିତି ଧମକ ଦେଲେ ଗାନ୍ଧିଜୀ। ହେଲେ ଇଂରେଜମାନେ ତ ପୁରା ଡରିକି ଅଛନ୍ତି। କାହିଁକି ନା ଭାରତର ଜଣେ ସାଧାରଣ ଲୋକ ଦକ୍ଷିଣ ଆଫ୍ରିକା ଗଲା, ସେଠି ଯାଇକି ସମଗ୍ର ଇଂରେଜ ଶାସନକୁ ଦୋହଲେଇ ଦେଲା, ପୁଣି ସେ ଭାରତକୁ ଫେରିଛି। ଦକ୍ଷିଣ ଆଫ୍ରିକା ଯଦି ଏଇଟା ଗୋଟେ ସେ କାମ କରୁଛି, ଭାରତକୁ ଫେରୁଛି, ମାନେ ଇଂରେଜମାନେ ପୁରା ଡରିଗଲେଣି। ସେ କହିଲେ, ଆମକୁ ଧମକ ଦେଲା ମାନେ କିଛି ନା କିଛି ଗୋଟେ ଭୁଲଭାଲ ହେଇଯିବ। ତେଣୁ ସେ ବାଧ୍ୟ ହେଇକି ଇଂରେଜମାନେ କ'ଣ କଲେ? ଯେଉଁ 1917ରେ ମାନେ ଯେଉଁ ଭାରତୀୟମାନଙ୍କୁ ନେଇକି ନିଯୁକ୍ତି ଦେଉଥିଲେ, ସେ ନିଯୁକ୍ତି ବନ୍ଦ କରିଦେଲେ। ହେଲା, ତ ଗାନ୍ଧିଜୀ ଏଠି ସକ୍ସେସ୍ ହେଲେ। ମାନେ ଆନ୍ଦୋଳନ କରିନାହାନ୍ତି, ଖାଲି ଧମକ ଦେଲେ, କହିଲେ, ବନ୍ଦ କରୁଛ ନା ମୁଁ ସତ୍ୟାଗ୍ରହ ପ୍ରୟୋଗ କରିବି। ତ ସବୁ ଇଂରେଜ ଡରିକି ପୁରା ଆନ୍ଦୋଳନକୁ ବନ୍ଦ କରିଦେଲେ। ସରି, ଇଂରେଜମାନେ ଆନ୍ଦୋଳନ ବନ୍ଦ କରିନାହାନ୍ତି, ଇଂରେଜମାନେ ଯେଉଁ ନିଯୁକ୍ତି ଦେଉଥିଲେ ଭାରତୀୟମାନଙ୍କୁ ନେଇକି କାମରେ ଲଗେଇ ଦେଉଥିଲେ, ସେଟାକୁ ବନ୍ଦ କଲେ। ହେଲା, ତ ଏତିକି ସରିଛି। କ'ଣ ଥିଲା ଦେଖ, ଆମର ଭାରତକୁ ପ୍ରତ୍ୟାବର୍ତ୍ତନ ସରିଲା ଗାନ୍ଧିଜୀଙ୍କର। ହେଲା, ଚାରିଟା ବିଟ୍ ସରିଲା। ଆମେ କ'ଣ ଦେଖିଲେ? 1915 ଭାରତକୁ ଫେରିଲେ, 1915 ଜାନୁଆରୀ 9ରେ। ଏଟାକୁ ମନେ ରଖ ପିଲାମାନେ, ଭାରତ ପ୍ରବାସୀ ଭାରତୀୟ ଦିବସ ବୋଲି ପାଳନ କରାଯାଏ। ହେଲା, ଜାନୁଆରୀ 9 ତାରିଖକୁ ନା ଦେଶରେ ପ୍ରବାସୀ ଭାରତୀୟ ଦିବସ ରୂପେ ପାଳନ କରାଯାଏ। ଠିକ୍ ଅଛି। ତ 1916ରେ ସେ ଆଶ୍ରମ ପ୍ରତିଷ୍ଠା କଲେ। ସେଠି ସେ ସତ୍ୟାଗ୍ରହର ଅର୍ଥ ବୁଝେଇଥିଲେ। ସେ କହିଥିଲେ କି ସତ୍ୟାଗ୍ରହ ମାନେ ଭୀରୁତା ନୁହଁ। ସତ୍ୟାଗ୍ରହ ଅର୍ଥ କ'ଣ? ସତ୍ୟାଗ୍ରହ ଅର୍ଥ ଭୀରୁତା ନୁହଁ, ଅହିଂସା ଉପରେ ଆନ୍ଦୋଳନ, ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ହେଉଛି ସତ୍ୟାଗ୍ରହ। ହେଲା, ସେଇଟା ମଧ୍ୟ ସେ କହିଛନ୍ତି। ତାପରେ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ତାଙ୍କୁ କ'ଣ ଆଖ୍ୟା ଦେଇଥିଲେ? ମହାତ୍ମା ଆଖ୍ୟା ଦେଇଥିଲେ। 1917 ମସିହାରେ ସେ କ'ଣ କରିଥିଲେ? ଗୋଟେ ଧମକ ଦେଇଥିଲେ ଇଂରେଜମାନଙ୍କୁ ଯେ ମୁଁ ସତ୍ୟାଗ୍ରହ ପ୍ରୟୋଗ କରିବି, ତୁମେ ଯଦି ଆମ ଭାରତୀୟମାନଙ୍କ ନିଯୁକ୍ତି ବନ୍ଦ ନ କରିବ। ତ ସେଠି ଇଂରେଜମାନେ ବାଧ୍ୟ ହୋଇକି ତାଙ୍କ ଦାବି ମାନି ଯାଇଥିଲେ। ହେଲା, ତ ସରିଲା ଏଇଟା। ତାପରେ ଦେଖ, ଆଞ୍ଚଳିକ ଆନ୍ଦୋଳନ, ତିନିଟା ଆଞ୍ଚଳିକ ଆନ୍ଦୋଳନ ହେଇଛି। କ'ଣ କ'ଣ ସେ ତିନିଟା ଆନ୍ଦୋଳନ ଥିଲା? ହେଲା କି, ତିନିଟା ଆନ୍ଦୋଳନ କ'ଣ କ'ଣ ହେଇଛି? ନମ୍ବର 1 ହେଉଛି ଚମ୍ପାରଣ ଆନ୍ଦୋଳନ, ନମ୍ବର 2 ପରେ କହିବା। ହେଲା, ନମ୍ବର 2 ଥିଲା ଆମର ଖେଡ଼ା ଆନ୍ଦୋଳନ, ନମ୍ବର 3 ହେଉଛି ଗୁଜୁରାଟର ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ। ହେଲା, ତ ଦେଖ, ଚମ୍ପାରଣ ଆନ୍ଦୋଳନ କ'ଣ ନା, ଚମ୍ପାରଣ ଆନ୍ଦୋଳନରେ କ'ଣ ହେଇଛି? ବିହାର, ଆମ ଓଡ଼ିଶା ଯେମିତି ଗୋଟେ ରାଜ୍ୟ, ବିହାର ସେମିତି ରାଜ୍ୟ। ବିହାରର ଗୋଟେ ଜିଲ୍ଲା ହେଉଛି ଚମ୍ପାରଣ। ସେ ଚମ୍ପାରଣ ଜିଲ୍ଲାରେ ଇଂରେଜ ବୃକ୍ଷରୋପଣ, ସରି, ଇଂରେଜ ବୃକ୍ଷରୋପଣକାରୀମାନେ ଚାଷୀମାନଙ୍କୁ ବାଧ୍ୟ କଲେ। କ'ଣ କଲେ? ବାଧ୍ୟ କଲେ, କହିଲେ ତୁମର ଯାହା ବି ଜମି ଅଛି ନା, ହେଲା କି, ଚାଷୀମାନଙ୍କୁ କହିଲେ ତୁମର ଯାହା ବି ଜମି ଅଛି, ସେ ଜମିର 20 ଭାଗରୁ ତୁମେ 3 ଭାଗ, ତାକୁ ଯଦି ତୁମେ ସମାନ 20 ଭାଗ କରିବ, ତା 3 ଭାଗ ମାନେ କେତେ ହେବ? ଏତିକି ହେବ। ସେ 3 ଭାଗରେ ତୁମେ କ'ଣ କରିବ ନା ନୀଳ ଚାଷ କରିବ। ଏଇଟା କାହାକୁ କୁହାହେଇଛି? ଚମ୍ପାରଣ ଜିଲ୍ଲାର କୃଷକମାନଙ୍କୁ ବାଧ୍ୟ କରାହେଉଛି। କିଏ ବାଧ୍ୟ କରୁଛି? ଇଂରେଜ ବୃକ୍ଷରୋପଣକାରୀମାନେ। ସେମାନେ କହିଲେ କି ଚାଷୀମାନେ, ତୁମେ ଆମ କଥା ମାନିବାକୁ ବାଧ୍ୟ। କ'ଣ କରିବ ନା ତୁମ ଚାଷ ଜମିରୁ ଯାହା ବି 20 ଭାଗ ଅଛି, ତୁମେ ବାକି 17 ଭାଗରେ ଯାହା ଚାଷ କରୁଛ କର, କିନ୍ତୁ ତା 3 ଭାଗରେ ତୁମେ ଆମ ପାଇଁ ନୀଳ ଚାଷ କରିବ। ହେଲା, ନୀଳ କ'ଣ? ନୀଳ କୁହାଯାଏ ଇଂରାଜୀରେ ଇଣ୍ଡିଗୋ। ହେଲା, ନୀଳ ଚାଷ କୁହାଯାଏ, ଇଣ୍ଡିଗୋ ଫାର୍ମ କୁହାଯାଏ, ଇଣ୍ଡିଗୋ ପ୍ଲାଣ୍ଟ। ତ ସେ ଇଣ୍ଡିଗୋ ବା ସେ ନୀଳ ଚାଷରେ କ'ଣ ହେବ ନା ସେଠି ଗୋଟେ ନୀଳ କଲର୍ ବାହାର କରାହେବ। ସେ ନୀଳ କଲର୍ଟା ଆମର ସବୁ ଲୁଗାରେ ଯେଉଁ କଲର୍ ଦିଆହେଉଛି ନା, ନୀଳ କଲର୍ ହେଉଛି ସେ ନୀଳରେ କାମରେ ଆସୁଛି, ହେଲା। ସେଇଠୁ ଯେଉଁ ସେ ବୃକ୍ଷରୁ ନୀଳ କଲର୍ ବାହାର କରାହେବ, ତାକୁ ବସ୍ତ୍ରରେ ପକାହେବ, ଯାହାଦ୍ୱାରା ସେ ବସ୍ତ୍ର ବା ସେ ଯେଉଁ କପଡ଼ା ଅଛି ସେ ନୀଳ କଲର୍ ହେବ। ତ ସେଥିପାଇଁ ଇଂରେଜମାନେ କହିଲେ କି ତୁମେ ନୀଳ ଚାଷ କର, ଆଉ ଚାଷ ତ କରିବ କରିବ, ଆମେ ଯେଉଁ ରେଟ୍ କହିବୁ ତୁମେ ସେ ରେଟ୍ରେ ଆମକୁ ବିକ୍ରି କରିବ। କୃଷକମାନଙ୍କୁ ଏମିତି କହୁଛନ୍ତି। ଦେଖ, ମାନେ ଏମାନେ ଯଦି କମ୍ ରେଟ୍ କହିବେ ତାହେଲେ ବି ସେମାନେ କମ୍ ରେଟ୍ରେ ବିକିବା ବାଧ୍ୟ, ନହେଲେ କ'ଣ ଲାଠି ଚାର୍ଜ ହେଇଯିବ, ବୁଝୁଛ ନା? ତ ଏମିତିକା ସବୁ କହିଲେ। କ'ଣ କଲେ? କୃଷକମାନଙ୍କୁ କହିଲେ କି ତୁମେ ତୁମ ଜମିର ଯେଉଁ 20 ଭାଗ ଅଛି, 20 ଭାଗରୁ 3 ଭାଗ କରି ତୁମେ ଖାଲି ନୀଳ ଚାଷ କର, ଆଉ ଆମେ ଯେଉଁ ରେଟ୍ରେ କହିବୁ ବା ନିର୍ଦ୍ଧାରିତ ଦରରେ ତୁମେ ବିକ୍ରି କରିବାକୁ ପଡ଼ିବ। ତ ସେମାନେ ଠିକ୍ ଅଛି, ବାଧ୍ୟ କଲେ ଆଉ ହେଲା। ତାପରେ କ'ଣ ହେଇଛି ନା, ଯେତେବେଳେ ନୀଳ ଚାଷର ଚାହିଦା କମିଗଲା, ଯେତେବେଳେ ନୀଳର ଡିମାଣ୍ଡ କମିଗଲା, ସେତେବେଳେ ଇଂରେଜମାନେ କହିଲେ କି ଆମେ ତୁମଠୁ କମ୍ ରେଟ୍ରେ କିଣିବୁ, ଆହୁରି ବହୁତ କମ୍ ରେଟ୍ରେ କିଣିବୁ। ତ ଚାଷୀମାନଙ୍କର ଅଧିକ ସେତେବେଳେ ଲସ୍ ହେଲା, କାହିଁକିନା ଚାଷୀମାନେ ଯେଉଁ ପଇସା ଲଗେଇକି ସେମାନେ ଶସ୍ୟ ଉତ୍ପାଦନ କରୁଥିଲେ, ତାଠୁ ବହୁତ କମ୍ ଦାମରେ ଇଂରେଜମାନେ କିଣୁଥିଲେ। ତେଣୁ ସେମାନେ ଚାଷ ନ କରିବା ପାଇଁ ସେ ନିଷ୍ପତ୍ତି ନେଲେ। ଯଦି ଚାଷ ନ କରିବ, ଇଂରେଜମାନେ କ'ଣ କଲେ ନା ଜମିର ଭଡ଼ା ବଢ଼ାଇ ଦେଲେ, ସେମାନଙ୍କ ଠାରୁ ମନ ଇଚ୍ଛା ସବୁ କର ଆଦାୟ କଲେ। ତମେ ଚାଷ କର, ଚାଷ କଲେ କ'ଣ ସେଠୁ ଯେଉଁ ନୀଳ କଲର୍ ବାହାରିବ ସେ କଲର୍ ତାଙ୍କ କାମରେ ଆସୁଛି ଇଂରେଜମାନଙ୍କର। ଚାଷୀମାନେ ମନା କଲେ, କ'ଣ ନାହିଁ, ଆମର ତ ଲସ୍ ହେଉଛି, ଆମର କ୍ଷତି ହେଉଛି, ଆମେ କେମିତି ଚାଷ କରିବୁ? ଇଂରେଜମାନେ ଶୁଣିଲେନି। ସେମାନେ କ'ଣ କଲେ? ଜମିର ଭଡ଼ା ବଢ଼ାଇ ଦେଲେ ଆଉ ତାଙ୍କ ଉପରେ କର ବସାଇ ଦେଲେ, ମାନେ ସେମାନଙ୍କ ଠାରୁ କର ଆଦାୟ କଲେ, ଖଜଣା ଆଦାୟ କଲେ। ତ କ'ଣ କଲେ? କୃଷକମାନେ ଦେଇପାରିବେନି। ଯିଏ ବି ଆଗକୁ ପ୍ରତିବାଦ କରୁଥିଲା ତାଙ୍କୁ ସେମାନେ ବାଡ଼ଉଥିଲେ, ଲାଠିଚାର୍ଜ ଦେଉଥିଲେ, ବିଭିନ୍ନ ଅତ୍ୟାଚାର ସମ୍ମୁଖୀନ ହେଉଥିଲେ ସେଠିର କୃଷକମାନେ। ତ ଯେତେବେଳେ ଏମିତି ସବୁ ହେଲା, ଚମ୍ପାରଣ ଜିଲ୍ଲାର ଏକା ଜଣେ ସ୍ଥାନୀୟ ବାସିନ୍ଦା, ତାଙ୍କ ନାଁ ହେଉଛି ରାଜକୁମାର ଶୁକ୍ଲ। ନାଁଟା ମନେ ରଖ ପିଲାମାନେ, ରାଜକୁମାର ଶୁକ୍ଲ ହେଲା। ରାଜକୁମାର ଶୁକ୍ଲ ସେ କ'ଣ କଲେ? ସେ ଗାନ୍ଧିଜୀଙ୍କୁ ଅନୁରୋଧ କଲେ, କହିଲେ ଗାନ୍ଧିଜୀ, ଆପଣ ତ ଦକ୍ଷିଣ ଆଫ୍ରିକାରେ ଏତେ ବଡ଼ କାମ କଲେ, ପୁଣି ଭାରତରେ ସାମାନ୍ୟ ଧମକ ଦେଉ ଦେଉ ଇଂରେଜମାନେ ଡରିଗଲେ, ତ ଆସ ପ୍ଲିଜ୍ ଆମକୁ ଆସିକି ଏ ବିପଦରୁ ରକ୍ଷା କର। ଆମକୁ ଯେଉଁ ଚାଷୀମାନଙ୍କୁ ଏମିତି ଆମ ଜିଲ୍ଲାରେ ଏମିତି ଅତ୍ୟାଚାର କରାହେଉଛି, ଆପଣ ଆସିକି ଟିକେ ଆମର ଦୁଃଖ ବୁଝ, ଏମିତି କହିଲେ, ହେଲା। ତ ତାପରେ କ'ଣ କଲେ ନା ଗାନ୍ଧିଜୀ ଆସିଲେ, ରାଜକୁମାର ଶୁକ୍ଲଙ୍କ ଅନୁରୋଧ ରକ୍ଷା କରିକି ଗାନ୍ଧିଜୀ ଚମ୍ପାରଣ ଆସିଲେ। ଗାନ୍ଧିଜୀଙ୍କ ସହିତ ବହୁତ ଜଣ ମଧ୍ୟ ତାଙ୍କ ସହଯୋଗୀ ଆସିଥିଲେ, ହେଲା। ଡକ୍ଟର ରାଜେନ୍ଦ୍ର ପ୍ରସାଦ ବି ଆସିଥିଲେ। କିଏ ଜାଣିଛ ରାଜେନ୍ଦ୍ର ପ୍ରସାଦ କିଏ ଜାଣିଛ? ଆମର ପ୍ରଥମ ରାଷ୍ଟ୍ରପତି, ସେ ଆସିଥିଲେ ସେଠିକି। ତ ତାଙ୍କ ଗାନ୍ଧୀଙ୍କ ସହିତ ବିଭିନ୍ନ ସହଯୋଗୀମାନେ ମଧ୍ୟ ଆସିଥିଲେ। ସେ କେଉଁଠି ଆସିକି ପହଞ୍ଚିଲେ? ଚମ୍ପାରଣ ଜିଲ୍ଲାର ସଦର ମହକୁମା। ମାନେ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ସଦର ମହକୁମା ରହୁଛି, ଯେମିତି ରାଜ୍ୟର ରାଜଧାନୀ ରହୁଛି ସେମିତି ଜିଲ୍ଲାର ସଦର ମହକୁମା ରହୁଛି। ତ ତା ନାଁ ହେଉଛି ମୋତିହାରୀ, ହେଲା। ତ ଚମ୍ପାରଣ ଜିଲ୍ଲାର ଯେଉଁ ମୋତିହାରୀ ସଦର ମହକୁମା, ସେଠି ଆସିକି ଗାନ୍ଧିଜୀ ପହଞ୍ଚିଲେ, ତାଙ୍କ ସହଯୋଗୀ ପହଞ୍ଚିଲେ। ହେଲେ ସେଠି ଜିଲ୍ଲାପାଳ ଯିଏ ଇଂରେଜମାନଙ୍କ ଜିଲ୍ଲାପାଳ ଥିଲେ ସେ ଚମ୍ପାରଣ ଜିଲ୍ଲାର, ସେ ମନା କଲେ, କହିଲେ ତୁମେ ଆସୁଛ ଚାଲିଯାଅ ଆମ ଜିଲ୍ଲାରୁ, ନ ଯିବ ଆମେ ତୁମକୁ ଦଣ୍ଡ ଦେବୁ। ଗାନ୍ଧିଜୀ କହିଲେ ଯାହା ଦଣ୍ଡ ଦେଉଛ ଦିଅ, ଆମେ ଯିବୁନୁ। ପୁରା ହାତ ଖୋଲିଦେଲେ, ଦିଅ ଆମକୁ ବାଡ଼ ମାର ଯାହା କରୁଛ, ଆମେ ଯିବାର ନାହିଁ। ଗୋଟେ ଯଦି ରାଷ୍ଟ୍ର ମାନେ ଆମେ ଆମ କାମ କରି ଯାଉଛୁ। ତ ସେଠି ଯେତେବେଳେ ଗାନ୍ଧିଜୀ ଏମିତି କହିଲେ, ଡରିଲେ ସେମାନେ ଆଉ ବାଧ୍ୟ ହେଲେ। ତାପରେ ଗାନ୍ଧିଜୀ କ'ଣ କଲେ ନା ଚାଷୀମାନଙ୍କୁ ସେ ଏକାଠି କଲେ, ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଲେ। ତ ଆନ୍ଦୋଳନରେ ଡରି ଯାଇକି ହେଲା କି ଏଇଟା ଥିଲା ତାଙ୍କର ପ୍ରଥମ ଆନ୍ଦୋଳନ ଆମ ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ପ୍ରଥମ ଆନ୍ଦୋଳନ ହେଉଛି ଚମ୍ପାରଣ ଜିଲ୍ଲା ଆନ୍ଦୋଳନ, ହେଲା। ମନେ ରଖିଥିବେ ପିଲାମାନେ, ଚମ୍ପାରଣରେ ଯେଉଁ ତିନି କାଠିଆ ବ୍ୟବସ୍ଥା ଚାଲିଥିଲା, 20 ଭାଗରୁ 3 ଭାଗ ଅଞ୍ଚଳ ଚାଷ କରିବାକୁ କୁହାଯାଉଥିଲା ନା, ସେଟା ଥିଲା ତିନି କାଠିଆ ବ୍ୟବସ୍ଥା। ତେଣୁ ଏଠି ଯେଉଁ ଗାନ୍ଧିଜୀ ଆସିକିରି ପ୍ରଥମ ଆନ୍ଦୋଳନ କରିଥିଲେ, ଏଇଟା ଥିଲା ଆମ ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ପ୍ରଥମ ଆନ୍ଦୋଳନ। ତ ଆନ୍ଦୋଳନ କରିବା ପାଇଁ ଚାଲିଲେ, ଆନ୍ଦୋଳନ ମଧ୍ୟ କଲେ। ଏଠି ଇଂରେଜ ସରକାର ଡରିକି ଲାଷ୍ଟକୁ ଆସିଲେ, ଗାନ୍ଧିଜୀକୁ ଅନୁରୋଧ କଲେ, କହିଲେ ଆସ ଆମେ ଗୋଟେ କମିଟି ଗଠନ କରୁଛୁ, ଆଉ ତୁମେ ସେ କମିଟିର ସଦସ୍ୟ ହେବ, ଯାହା ନିଷ୍ପତ୍ତି ନେବ ଆମେ ରାଜି ହେବୁ। ଆଉ କହି ଗାନ୍ଧୀ ସେଠି ସବୁ ଅନୁଧ୍ୟାନ କଲେ, ଚାଷୀମାନଙ୍କର ସବୁ ସମସ୍ୟା ଦେଖିଲେ, ଆଉ ସେ ଡିମାଣ୍ଡ କଲେ, କହିଲେ ତୁମେ ଯେଉଁ ତିନି କାଠିଆ ବ୍ୟବସ୍ଥା କରୁଛ ତାକୁ ଉଠ, ଆଉ ଆମ ଭାରତୀୟମାନଙ୍କ ଠାରୁ ଯାହା ବି ଟ୍ୟାକ୍ସ ନେଇଛ ତାକୁ ରିଟର୍ଣ୍ଣ କର। ତ ସେଠି କ'ଣ କଲେ? ଇଂରେଜମାନେ ଡରିଗଲେ, ତିନି କାଠିଆ ବ୍ୟବସ୍ଥାକୁ ହଟେଇ ଦେଲେ ଏବଂ ଭାରତୀୟମାନଙ୍କ ଠାରୁ ଯେଉଁ କର ନେଇଥିଲେ ନା, ସେ କରର ଶତକଡ଼ା 25 ଭାଗ ଫେରାଇ ଦେଲେ। ଠିକ୍ ଅଛି, ତାର ଶତକଡ଼ା 25 ଭାଗ ସେମାନେ ଫେରାଇ ଦେଲେ। କାହାକୁ? ଭାରତୀୟମାନଙ୍କୁ ଫେରାଇ ଦେଲେ। ଠିକ୍ ଅଛି, ତ ଏମିତି ହେଇଛି। ଲାଷ୍ଟକୁ ଏ ଯେଉଁ ଚମ୍ପାରଣ ଆନ୍ଦୋଳନ ଥିଲା ସଫଳ ହେଲେ ଗାନ୍ଧିଜୀ। ତେଣୁ ଭାରତରେ ଗାନ୍ଧିଜୀଙ୍କ ପ୍ରଥମ ସଫଳ ଆନ୍ଦୋଳନ ମଧ୍ୟ ଚମ୍ପାରଣ ଆନ୍ଦୋଳନ, ବୁଝିପାରୁଛ? ଦେଖ, ପୁଣି ଥରେ ମୁଁ ଡିସ୍କସନ୍ କରିଦେଉଛି ଚମ୍ପାରଣ ଆନ୍ଦୋଳନ କ'ଣ ହେଇଥିଲା ନା, ବିହାରର ଚମ୍ପାରଣ ଜିଲ୍ଲାରେ ଚାଷୀମାନଙ୍କୁ ଜମିର 20 ଭାଗରୁ 3 ଭାଗ ଅଞ୍ଚଳରେ ନୀଳ ଚାଷ କରିବା ପାଇଁ ବୋଲି ଇଂରେଜୀ ବୃକ୍ଷରୋପଣକାରୀମାନେ ବାଧ୍ୟ କରୁଥିଲେ। ଏ ବ୍ୟବସ୍ଥାକୁ କୁହାଯାଉଥିଲା ତିନି କାଠିଆ ବ୍ୟବସ୍ଥା। ତ ଯେତେବେଳେ ନୀଳ ଚାଷର ଏବଂ ଆଉ ଗୋଟେ କ'ଣ କହୁଥିଲେ? କହୁଥିଲେ ତୁମେ ଚାଷ କର, ନିର୍ଦ୍ଧାରିତ ଦରରେ ଆମକୁ ବିକ୍ରି କର, ମାନେ ଆମେ ଯେଉଁ ରେଟ୍ କହିବୁ ତୁମେ କେବଳ ସେଇ ରେଟ୍ରେ ଏକା ଆମକୁ ବିକ୍ରି କର, ଏମିତି କହିଲେ। ତ ଯେତେବେଳେ ନୀଳ ଚାଷର ଚାହିଦା କମିଗଲା, ସେତେବେଳେ କ'ଣ ହେଲା ନା ଚାଷୀମାନେ ମନା କଲେ ଆମେ ଚାଷ କରିପାରିବୁନୁ। କିନ୍ତୁ ଇଂରେଜମାନେ କ'ଣ କଲେ? ସେମାନଙ୍କୁ ଜମିର ଭଡ଼ା ବଢ଼ାଇ ଦେଲେ ଆଉ ସେମାନଙ୍କ ଉପରେ ମନ ଇଚ୍ଛା ସବୁ ଟ୍ୟାକ୍ସ ବସାଇ ଦେଲେ। ବିଭିନ୍ନ ମାନେ ଯେଉଁ ଚାଷୀ ମନା କଲେ ଆମେ ଦେଇପାରିବୁନୁ, କର ଦେଇପାରିବୁନୁ, ଏତେ ପଇସା କରୁଛ କ'ଣ, ତ ସେମାନଙ୍କୁ ବିଭିନ୍ନ ଅତ୍ୟାଚାର କରୁଥିଲେ, ହେଲା। ତ ବାଧ୍ୟ ହେଇକି ରାଜକୁମାର ଶୁକ୍ଳ ନାମକ ଜଣେ ସ୍ଥାନୀୟ ବାସିନ୍ଦା ସେ ଗାନ୍ଧିଜୀକୁ ଅନୁରୋଧ କଲେ। ଗାନ୍ଧୀ ସେଠି ଗଲେ, ତାପରେ ଯାଇକି ଚାଷୀମାନଙ୍କ ସମସ୍ୟା ବୁଝିଲେ, ସେଠି ସେ ଆନ୍ଦୋଳନ କରିବା ପାଇଁ ଆଗେଇ ଆସିଲେ। ସେ କେଉଁଠି ପହଞ୍ଚିଥିଲେ ମନେ ରଖ? ଚମ୍ପାରଣ ଜିଲ୍ଲାର ସଦର ମହକୁମା ମୋତିହାରୀରେ ପହଞ୍ଚିଥିଲେ, ହେଲା।
ମୋତିହାରଠାରେ ସେ ପହଞ୍ଚିଥିଲେ। ତ ଏହା ଆନ୍ଦୋଳନ ଏଇଟା ଆମର ହେଇଥିଲା 1917 ମସିହାରେ। 1917 ମସିହାରେ ଆନ୍ଦୋଳନ ହେଇଛି, ଠିକ୍ ଅଛି। ତ ଏମିତିକା ସବୁ ହେଇଥିଲା ସେଇଟା ହେଲା। ଏ ପ୍ରକାର ଚାଲିଲା। ଶେଷରେ ତିନି କାଠିଆ ବ୍ୟବସ୍ଥା ହଟିଲା ଆଉ ଯାହା ବି ସେମାନଙ୍କ ଠାରୁ କର ଆଦାୟ କରାଯାଇଥିଲା, ତାର 25 ଭାଗ ଫେରାଇ ଦିଆଗଲା। ଏ ପ୍ରକାର ହେଇଛି। ସରିଲା ଏଇଟା। ଏଇଠି ଥିଲା ଆମର କ'ଣ? ଏଇଟା ହେଉଛି ଚମ୍ପାରନ ଆନ୍ଦୋଳନ। ନମ୍ବର 2 କ'ଣ ଅଛି? ନମ୍ବର 2 ହେଉଛି ଖେଡ଼ା ଆନ୍ଦୋଳନ ହେଲା, ଖେଡ଼ା ଆନ୍ଦୋଳନ। ତ ଖେଡ଼ା ଆନ୍ଦୋଳନ କ'ଣ ହେଇଛି ନା, ଗୁଜୁରାଟର ଖେଡ଼ା ଜିଲ୍ଲାରେ ଥରେ ଦୁର୍ଭିକ୍ଷ ପଡ଼ିଗଲା। 1918 ମସିହାରେ ଦୁର୍ଭିକ୍ଷ ପଡ଼ିଲା, ହେଲା, ମରୁଡ଼ି ପଡ଼ିଗଲା ସେଠି। ତ ଏହା ହେଲେ କ'ଣ ହେବ? ଚାଷ ଜମି ମାନେ ସେମାନେ ଯାହା ବି ଶସ୍ୟ ଉତ୍ପାଦନ କରୁଥିଲେ ବାଧାପ୍ରାପ୍ତ ହେଲା। ମାନେ ସେମାନେ ଯାହା ବି ଚାଷ କରୁଥିଲେ ନା, ବହୁତ ପରିମାଣରେ ସେମାନଙ୍କ ଲସ୍ ହେଲା, ବହୁତ କ୍ଷତିଗ୍ରସ୍ତ ସେମାନେ ସହିଲେ। କିନ୍ତୁ ଇଂରେଜମାନେ କ'ଣ କଲେ? କହିଲେ, ନାହିଁ, ତମେ ଆମକୁ କର ଦେବାକୁ ପଡ଼ିବ ଏକା, ଯେଉଁ ଟ୍ୟାକ୍ସ ତାଙ୍କଠୁ ଆଣିଲେ ଏକା। ହେଲେ ସେମାନେ ଆଣିବେ କେଉଁଠୁ ବର୍ତ୍ତମାନ କୁହ? ତାଙ୍କ ପାଖରେ ତ, କୃଷକମାନଙ୍କ ପାଖରେ ତ ପଇସା ନାହିଁ। ଏତେ ଲସ୍ ସେମାନେ ସହୁଛନ୍ତି, ଯଦି ଲାଭ ହେଲେ ତ ସେମାନେ ତାଙ୍କୁ କର ଦେବେ। ପୂର୍ବରୁ ବ୍ୟବସ୍ଥା ଥିଲା କି ଯଦି କୃଷକମାନଙ୍କର ଚାରି ଭାଗରୁ, ହେଲା କି, ଚାରି ଭାଗରୁ ଗୋଟେ ଭାଗ, ତାଠୁ ବି ଯଦି କମ୍ ଶସ୍ୟ ଉତ୍ପାଦନ ହେଉଛି, ତାହେଲେ ତାଙ୍କୁ ଯାହା ବି ଖଜଣା ଆଦାୟ କରୁଛନ୍ତି ଇଂରେଜମାନେ, ତାକୁ ଫେରାଇ ଦେବାକୁ ପଡ଼ିବ। ମାନେ ବୁଝ କ'ଣ କହୁଛି। ମନେକର ତାଙ୍କ ଚାଷ ଜମି ଏତିକି ଅଛି, ହେଲା କି, ଏତିକି, ତାକୁ ଚାରି ଭାଗ କରିଦିଅ, ହେଲା କି? ତ ମନେକର କ'ଣ ସେ ଚାଷ ଜମିରେ ପ୍ରତିବର୍ଷ ପୁରା ସବୁ କିଛି ପୁରା ଫୁଲ୍ ଚାଷ ହେଉଛି, ଚାରି ଭାଗରୁ ଚାରି ଭାଗ ଚାଷ ହେଉଛି। ଦୁର୍ଭିକ୍ଷ ପଡ଼ିଲେ କ'ଣ ହେଉଛି ନା, ବହୁତ କମ୍ ଚାଷ ହେବ ନା। ମାନେ ତାର ଗୋଟେ ଭାଗରେ ମଧ୍ୟ ଚାଷ ହେଇନି ଆଉ, ଚାରି ଭାଗରୁ ଗୋଟେ ଭାଗରୁ ମଧ୍ୟ ଆହୁରି କମ୍ ଚାଷ ହେଉଛି, କମ୍ ଚାଷ ଉତ୍ପାଦନ ହେଉଛି। ତ କୃଷକମାନଙ୍କ ବହୁତ ଲସ୍ ହେବ ନା। ସପୋଜ୍ ମନେକର ସବୁ ବର୍ଷ ତାଙ୍କର 400 କେଜି ଧାନ ହେଉଛି, ହେଲା, 400 କେଜି ଧାନ ହେଉଛି। ତ ଚାରି ଭାଗରୁ ଗୋଟେ ଭାଗ ମାନେ କେତେ? 100। ଯଦି 100 କେଜିରୁ ମଧ୍ୟ କମ୍ ହେବ, ହେଲା କି, ପ୍ରତିବର୍ଷ 400 କେଜି ଉତ୍ପାଦନ ହେଉଛି, ହେଲେ ସେ ବର୍ଷ କ'ଣ ହେଲା ନା 100 କେଜିରୁ ମଧ୍ୟ କମ୍ ହେଲା। ତାମାନେ ଚାରି ଭାଗରୁ ଗୋଟେ ଭାଗ, ସେ ଗୋଟେ ଭାଗରୁ ବି ଆହୁରି କମ୍ ହେଉଛି। ତ ଏମିତି ନିୟମ ଥିଲା କି ଯଦି ଏକ ଚତୁର୍ଥାଂଶରୁ କମ୍ ଶସ୍ୟ ଉତ୍ପାଦନ ହୁଏ, ତାହେଲେ ଖଜଣା ଦେୟ ପ୍ରତ୍ୟାଖ୍ୟାନ କରାହେବ। ମାନେ କୃଷକମାନେ ଯେଉଁ କର ଦେଉଛନ୍ତି, ଆଉ କର ଦେବାକୁ ପଡ଼ିବନି, ଏମିତି ନିୟମ ଥିଲା। କିନ୍ତୁ ସେଇ ବର୍ଷ ଇଂରେଜମାନେ କହିଲେ, ନାହିଁ, ତମେ ଆମକୁ ସମ୍ପୂର୍ଣ୍ଣ ରୂପରେ କର ଦେବାକୁ ବାଧ୍ୟ, ସମ୍ପୂର୍ଣ୍ଣ ରୂପେ ଖଜଣା ଦେବା ପାଇଁ ବାଧ୍ୟ। ତ ସେମାନେ କ'ଣ କଲେ? ଆମେ ପଇସା ଆଣିବୁ କେଉଁଠୁ? ଆମେ କେଉଁଠୁ ଆଣିକି ତୁମକୁ ପଇସା ଦେବୁ? ଏମିତି କହିଲେ। ତ କିନ୍ତୁ ଇଂରେଜମାନେ ମାନିଲେନି। ତାପରେ ସେମାନଙ୍କ ଠାରେ ପୁଣି ଥରେ ଗାନ୍ଧୀଜୀ ଯାଇ ପହଞ୍ଚିଲେ ଏବଂ ସେଠି ଆନ୍ଦୋଳନ କଲେ। ସେ ଆନ୍ଦୋଳନ ମଧ୍ୟ ପୁଣି ଥରେ ସଫଳ ହେଇଛନ୍ତି ଗାନ୍ଧିଜୀ, ହେଲା। ତ ଯେତେବେଳେ ଏମିତିକା ମାନେ ସେମାନଙ୍କୁ ଅନୁରୋଧ କରିବା ପାଇଁ ଗାନ୍ଧିଜୀ ଗଲେ ଖେଡ଼ା ଜିଲ୍ଲାକୁ, ଚାଷୀମାନଙ୍କ ସମସ୍ୟା ବୁଝିଲେ ଏବଂ ଏ ଆନ୍ଦୋଳନ ମାନେ ଯେଉଁ ସେମାନେ ଯେଉଁ ଖଜଣା ଆଦାୟ କରୁଥିଲେ, ତା ବିରୁଦ୍ଧରେ ଗାନ୍ଧୀ ସତ୍ୟାଗ୍ରହ ପ୍ରୟୋଗ କଲେ, ଅହିଂସା ଉପରେ ଆନ୍ଦୋଳନ କଲେ। ତ ଆନ୍ଦୋଳନରେ ଇଂରେଜମାନେ ଡରିଗଲେ ଏବଂ ଶେଷରେ ପୁରା ମାନେ ହେଲା କି ସବୁ ଫେରେଇଦେଲେ। ଯାହାଠୁ ବି ଖଜଣା ଆଣିଥିଲେ ସବୁ ଫେରେଇଦେଲେ। ଆଉ ଯିଏ କେବଳ ସାମର୍ଥ୍ୟ ଥିଲେ, ମାନେ ଯେଉଁ ଚାଷୀମାନଙ୍କ ପାଖରେ ବହୁତ ପଇସା ଥିଲା, ତାଙ୍କଠୁ କେବଳ ସେମାନେ କର ଆଦାୟ କଲେ। ବୁଝିପାରିଲ? ତ ଖେଡ଼ା ଆନ୍ଦୋଳନ କ'ଣ ହେଇଛି ନା, ଗୁଜୁରାଟର ଖେଡ଼ା ଜିଲ୍ଲାରେ 1918 ମସିହାରେ ଏକ ଦୁର୍ଭିକ୍ଷ ପଡ଼ିଲା ଆଉ ଶସ୍ୟ ଉତ୍ପାଦନ ବହୁତ ବାଧାପ୍ରାପ୍ତ ହେଲା। ପୂର୍ବରୁ ନିୟମ ଥିଲା କି ଜମିର ଏକ ଚତୁର୍ଥାଂଶରୁ କମ୍, ହେଲା କି, ଏକ ଚତୁର୍ଥାଂଶରୁ କମ୍ ଶସ୍ୟ ଉତ୍ପାଦନ ହେଲେ ଖଜଣା ଦେୟ ପ୍ରତ୍ୟାଖ୍ୟାନ କରାହେବ, ମାନେ କାହାଠୁ ବି ଖଜଣା ନିଆହେବନି। କିନ୍ତୁ ସେଇ ବର୍ଷ ଇଂରେଜମାନେ ସମ୍ପୂର୍ଣ୍ଣ ଖଜଣା ଆଦାୟ କରୁଥିଲେ, ଆନ୍ଦୋଳନ ମାନେ ଯିଏ ନ କଲେ ତାକୁ ଲାଠି ଚାର୍ଜ କରୁଥିଲେ। ତ ଗାନ୍ଧିଜୀ ସେଠିକି ଗଲେ, ସେଠି ଅହିଂସା ଆନ୍ଦୋଳନ କଲେ, ଆନ୍ଦୋଳନ ସଫଳ ହେଲେ, ଯାହାଦ୍ୱାରା କି ସବୁ ଇଂରେଜମାନେ ତାଙ୍କୁ କର ଫେରେଇ ଦେଲେ, ଯାହା ବି ପଇସା ଆଣିଥିଲେ ସବୁ ଫେରେଇ ଦେଲେ। ଏବଂ ଶେଷରେ କ'ଣ ହେଇଛି କହିଲ? ପଇସା ଫେରିଲା ପରେ ଯିଏ କେବଳ ସାମର୍ଥ୍ୟ ଥିବା ଚାଷୀ, ମାନେ ଯାହା ପାଖରେ ଅଧିକ ପଇସା ଅଛି, ଯେଉଁ କୃଷକ ପାଖରେ, ଇଂରେଜମାନେ ଲୁଚି ଲୁଚି ତାର ତଥ୍ୟ ବାହାର କଲେ ଆଉ କେବଳ ସେମାନଙ୍କ ଠାରୁ ପଇସା ନେଲେ, ଆଉ କାହାଠୁ ନେଲେନି। ହେଲା, ଏମିତି ହେଇଛି। ତ ଖେଡ଼ା ଆନ୍ଦୋଳନ ସରିଲା। ନମ୍ବର 3 ହେଉଛି ଅହମ୍ମଦାବାଦର ଲୁଗା କାରଖାନା ଆନ୍ଦୋଳନ। ହେଲା, ଅହମ୍ମଦାବାଦର ଲୁଗା କାରଖାନା ଆନ୍ଦୋଳନ। ମୁଁ ସବୁ ଲେଖୁନି, ଟାଇମ୍ ଲାଗିବ। ଅହମ୍ମଦାବାଦର ଲୁଗା କାରଖାନା ଆନ୍ଦୋଳନ, ଅଲୁଆ, ହେଲା, ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ। ତ ସେଠି କ'ଣ ହେଇଛି ଦେଖ ପିଲାମାନେ ନା, ଅହମ୍ମଦାବାଦରେ ଯେଉଁ ଲୁଗା କାରଖାନା ଥିଲା, ସେଠି ପ୍ରତିବର୍ଷ ଶ୍ରମିକମାନଙ୍କୁ ପ୍ଲେଗ୍ ବୋନସ୍ ଦିଆହେଉଥିଲା। କାହିଁକିନା ଲୁଗା କାରଖାନାରେ କ'ଣ, ଲୁଗା କଳ ମାନେ ସେଠି ଅଧିକ ମୂଷା ରହିବ, ହେଲା। ତ ମୂଷା କାଳେ ଯେଉଁ ଶ୍ରମିକମାନଙ୍କୁ ପ୍ରାୟ ଥର କ'ଣ କରିବ ନା ଚୋବେଇବ, ସେମାନଙ୍କୁ ପ୍ଲେଗ୍ ରୋଗ ହେଇଯିବାର। ତ ତାକୁ ଡରିକି ମାନେ ଯେଉଁ ଶ୍ରମିକମାନେ ଯେଉଁ ଯିବାର, ତଥାପି କାମକୁ ଯିବାର ନା, ତ ସେଠି ମାଲିକମାନେ କ'ଣ କରିଥିଲେ? କହିଥିଲେ, ଆମେ ତୁମକୁ ପ୍ଲେଗ୍ ବୋନସ୍ ଦେବୁ, ପ୍ରତିବର୍ଷ ଆମେ ତୁମକୁ ପ୍ଲେଗ୍ ବୋନସ୍ ଦେବୁ, ତୁମ ସାଲେରୀ ଇନକ୍ରିମେଣ୍ଟ କରିବୁ, ନହେଲେ ବୋନସ୍ ଆକାରରେ ଆମେ ତୁମକୁ କିଛି ଟଙ୍କା ଦେବୁ। କିନ୍ତୁ ଥରେ କ'ଣ ହେଇଛି ନା, ଗୋଟେ ବର୍ଷ ଆଉ ସେମାନଙ୍କୁ ପ୍ଲେଗ୍ ବୋନସ୍ ମିଳିଲାନି। ମାଲିକମାନେ ମନା କଲେ, କହିଲେ, ନାହିଁ, ଆମେ କୌଣସି ଶ୍ରମିକକୁ ମଧ୍ୟ ଏଥର ଆଉ ପ୍ଲେଗ୍ ବୋନସ୍ ଦେବାନି। ତାମାନେ ଯେଉଁ ଅହମ୍ମଦାବାଦ ଥିଲା, ଗୁଜୁରାଟର ଅହମ୍ମଦାବାଦ, ସେଠି ଶ୍ରମିକମାନଙ୍କୁ ମାଲିକମାନେ ପ୍ଲେଗ୍ ବୋନସ୍ ଦେବାକୁ ପ୍ରତ୍ୟାହାର କଲେ, ମନା କରିଦେଲେ। ସେମାନେ କହିଲେ, ନାଇଁ, ଆମେ କୌଣସି ଶ୍ରମିକକୁ ବି ପ୍ଲେଗ୍ ବୋନସ୍ ଦେବୁ ନାହିଁ। ତ ଶ୍ରମିକମାନେ ଆନ୍ଦୋଳନ କଲେ, କହିଲେ, କ'ଣ ପାଇଁ ଦେବନି? ଆମେ ଏଠି କାମ କରୁଛୁ, ଆମକୁ ମୂଷା ଚୋବେଇଲେ ଆମକୁ କ'ଣ ପ୍ଲେଗ୍ ରୋଗ ହେବନି? ସବୁ ଯାକ ଶ୍ରମିକ ଆନ୍ଦୋଳନ କଲେ। ତ ସେଠି ଯିଏ ସେ ଅଞ୍ଚଳର ଜିଲ୍ଲାପାଳ ଥିଲେ, ସେ ମହାତ୍ମା ଗାନ୍ଧୀକୁ ଡାକିଲେ, କହିଲେ, ମହାତ୍ମା ଗାନ୍ଧୀ, ଆପଣ ହିଁ ଆସନ୍ତୁ ଆଉ।
ଆଉ ମଧ୍ୟସ୍ଥ ହେଇକି ମାଲିକ ଶ୍ରମିକମାନଙ୍କ ଭିତରେ କଥା ହୁଅନ୍ତୁ ଆଉ ତାଙ୍କ ସମସ୍ୟା ସମାଧାନ କରନ୍ତୁ। ମହାତ୍ମା ଗାନ୍ଧୀ ଆସିଲେ, ଗୋଟେ ଟ୍ରିବ୍ୟୁନାଲ ଗଠନ କଲେ, ହେଲା କି? ଗୋଟେ ତିନିଟା ଦଳ ନେଇ, ମହାତ୍ମା ଗାନ୍ଧୀ, ଶ୍ରମିକ ଆଉ ମାଲିକ ମିଶିକି ଗୋଟେ ଟ୍ରିବ୍ୟୁନାଲ ଗଠନ ହେଲା। ସେଠି ମହାତ୍ମା ଗାନ୍ଧୀ କିଛି ନିଷ୍ପତ୍ତି ନେଲେ। କହିଲେ, ମୁଁ ଯାହା ବି କିଛି ପଦକ୍ଷେପ ନେଇଛି, ଯାହା ବି ନିଷ୍ପତ୍ତି ନେଉଛି, ଉଭୟ ଦଳ ମାନିବା ପାଇଁ ବାଧ୍ୟ। ଶ୍ରମିକମାନେ ମାନିବ, ମାଲିକମାନେ ମଧ୍ୟ ମାନିବ। ହଁ କଲେ। କିନ୍ତୁ ମାଲିକମାନେ କ'ଣ କଲେ? ଶେଷରେ ମନା କରିଦେଲେ, କହିଲେ ନାଇଁ, ଆମେ ମାନିବୁନି। ତ ସେମାନେ କେବଳ 25 ଭାଗ ବଢ଼େଇଥିଲେ, ହେଲା କି? ଟୋଟାଲ୍ ବଢ଼ାଇବାର ଥିଲା କେତେ? 35 ଭାଗ। 25 ନୁହଁ, ସେମାନେ 20 ଭାଗ ଶ୍ରମିକମାନଙ୍କର ଯାହା ବି ସେମାନଙ୍କୁ ଦରମା ମିଳୁଥିଲା, ତାର କେବଳ 20 ଭାଗ ବଢ଼େଇଲେ, ହେଲା ନା? 20 ଭାଗ ନା 25 ଭାଗ, ମୋର ଏକ୍ଜାକ୍ଟଲି ମନେ ପଡ଼ୁନି, ଟିକେ କମେଣ୍ଟ ସେକ୍ସନ୍ ଜଣାଇଦେବ, ହେଲା? 20 ନା 25 ଏକ୍ଜାକ୍ଟଲି ମନେ ପଡ଼ୁନି। ଯାହାର ମନେ ଅଛି ଟିକେ ଚାଟ୍ ବକ୍ସରେ କର କିମ୍ବା କମେଣ୍ଟ ସେକ୍ସନ୍ ଜଣାଇବ। ତ କ'ଣ ହେଇଛି ନା, ସେଠି ଯେତେବେଳେ ଗାନ୍ଧିଜୀ ଏମିତି ନିଷ୍ପତ୍ତି ନେଇଥିଲେ, ଗାନ୍ଧିଜୀଙ୍କ ନିଷ୍ପତ୍ତି ମାନିଲେନି ମାଲିକମାନେ। ସେଠି ଆକ୍ଚୁଆଲି ଦାବି ଥିଲା କି 35 ଭାଗ ମଜୁରୀ ବଢ଼ାଇବାର ଅଛି ବୋଲି। ତୁମେ ଯାହା ବି ସାଲେରୀ ଦେଉଛ ଶ୍ରମିକମାନଙ୍କୁ, ଯାହା ବି ମଜୁରୀ ଦେଉଛ, ତାର 35 ଭାଗ ବଢ଼ାଇବାକୁ ପଡ଼ିବ। କିନ୍ତୁ ଏଠି କ'ଣ କଲେ? ମାଲିକମାନେ ପୁରା ବଢ଼େଇଲେନି, ତାର କେବଳ କେତେ ଭାଗ ଗୋଟେ ବଢ଼େଇଲେ, 20 ଭାଗ ବୋଧେ ବଢ଼େଇଛନ୍ତି। ତ ସେଠି ପୁଣି ଥରେ କ'ଣ ହେଲା ନା, ମହାତ୍ମା ଗାନ୍ଧୀ ସବୁ ଯାକ ଏକାଠି କଲେ। ସେଠି କହିଲେ, ଚାଲ ଆମେ ଅହିଂସା ଆନ୍ଦୋଳନ କରିବା। ସମସ୍ତେ ପୁରା ନ ଖାଇ ନ ପିଇରି ଅନଶନ ଆରମ୍ଭ କଲେ। ଆଉ ନ ଖାଇ ନ ପିଇ ସେଠି ବସିଲେ ପୁରା ସେଠି ଅହିଂସା ଉପରେ। ମାନେ କ'ଣ, କିଛି ମାଲିକକୁ ବାଡ଼ାବାଡ଼ି କରୁନାହାନ୍ତି, ଖାଲି ଅନଶନ ବ୍ରତ ଆରମ୍ଭ କଲେ। ସେଠି ରହିଲେ, କିଛି କାମ ଫାମ କିଛି କଲେନି, ନ ଖାଇ ନ ପିଇ ଉପାସ ରହିଲେ ସେଠି। ତ ଏଠି ସବୁ ଯାକ ଶ୍ରମିକ ଛାନିଆ ପଡ଼ିଲେ। ଏ ଖବର ପୁରା ଚାରିଆଡ଼େ ସ୍ପ୍ରେଡ଼ ହେଇଗଲା ଯେ ଶ୍ରମିକମାନେ ନ ଖାଇକି ପୁରା ଅନଶନ ହେଇକି ସେଠି ବସିଛନ୍ତି, ହେଲା। ତ ଖବର ପୁରା ସମ୍ପୂର୍ଣ୍ଣ ଦେଶରେ ବ୍ୟାପିଗଲା। ତ ସେଠି ସବୁ ଯାକ ମାଲିକ ମାନେ ଅହମ୍ମଦାବାଦରେ ଯିଏ ମାଲିକ ଥିଲେ, ସବୁ ଯାକ ଡରିଗଲେ। ଲାଷ୍ଟ ବାଧ୍ୟ ହେଇକି ପୁରା 35 ଭାଗ ଯାକ ବଢ଼େଇଲେ, ହେଲା। ଟୋଟାଲ୍ 35% ସେମାନଙ୍କ ସାଲେରୀକୁ ବଢ଼େଇକି ତାଙ୍କୁ ଦରମା ଦେଲେ, ବୁଝିଲ? ତ ଏ ପ୍ରକାର ହେଇଛି। ତ ଏ ଆନ୍ଦୋଳନ ମଧ୍ୟ ମହାତ୍ମା ଗାନ୍ଧୀ ସକ୍ସେସ୍ ହେଇଗଲେ। ଯେତେବେଳେ ତିନି ଯାକ ଆନ୍ଦୋଳନରେ ମହାତ୍ମା ଗାନ୍ଧୀ ସଫଳ ପାଇଲେ, ତାପରେ ସିଧାସଳଖ ଜମ୍ପ କଲେ କେଉଁଠିକି? ଜାତୀୟ ଆନ୍ଦୋଳନକୁ, ହେଲା। ମହାତ୍ମା ଗାନ୍ଧୀ ସିଧାସଳଖ ଜାତୀୟ ଆନ୍ଦୋଳନକୁ ଡେଇଁଲେ। ମାନେ ତିନି ତିନିଟା ଆନ୍ଦୋଳନରେ ମହାତ୍ମା ଗାନ୍ଧୀ ସଫଳ ପାଇଲେ। ସମ୍ପୂର୍ଣ୍ଣ ଦେଶ ସାରା ସବୁ ଜାଗା ଲୋକ ବର୍ତ୍ତମାନ ମହାତ୍ମା ଗାନ୍ଧୀ ଜାଣିଦେଇଛନ୍ତି। କାହିଁକିନା ପୂର୍ବରୁ ତ ଯାଇକି ଦକ୍ଷିଣ ଆଫ୍ରିକାରେ ବହୁତ ବଡ଼ ବଡ଼ କାମ କରିଥିଲେ। ତାପରେ ଭାରତକୁ ଆସି ମଧ୍ୟ ତିନି ତିନିଟା ଏତେ ବଡ଼ ଆନ୍ଦୋଳନ ମଧ୍ୟ ସେ ସଫଳ ପାଇଲେ। ଶେଷରେ ମହାତ୍ମା ଗାନ୍ଧୀ ବହୁତ ଲୋକପ୍ରିୟ ହେଇଗଲେ, ସବୁ ଜାଗା ଭାରତୀୟମାନଙ୍କ ହୃଦୟରେ ରହିଲେ ଏବଂ ତାଙ୍କର ଯେଉଁ ସତ୍ୟାଗ୍ରହ ଅସ୍ତ୍ର, ତାକୁ ମଧ୍ୟ ସମସ୍ତେ ଶ୍ରଦ୍ଧା କଲେ, ବହୁତ ଭଲ ପାଇବା ଦେଇଥିଲେ। ସମସ୍ତେ ସତ୍ୟାଗ୍ରହକୁ ପୁରା ଆଗ୍ରହ କରିଥିଲେ, ହେଲା। ଏ ପ୍ରକାର ହେଇଥିଲା। ତ ଶେଷରେ କ'ଣ ହେଇଛି ନା, 1919 ମସିହାରେ, ହେଲା କି, 1919 ମସିହାରେ, 1919 ମାର୍ଚ୍ଚ 18, ହେଲା ନା, ମାର୍ଚ୍ଚ 18ରେ କ'ଣ ହେଇଛି ନା, ଗୋଟେ ରାଓଲାତ ଆଇନ ଆସିଛି। କି ଆଇନ? ରାଓଲାତ ଆଇନ। ମନେ ରଖ, ରାଓଲାତ ଆଇନ, ହେଲା। ତ ସେ ଆଇନ ବିରୁଦ୍ଧରେ ମହାତ୍ମା ଗାନ୍ଧୀ ଆନ୍ଦୋଳନ କରିଥିଲେ। ତ ରାଓଲାତ ଆଇନରେ ଏମିତି କ'ଣ ଥିଲା ଯେଉଁଥିପାଇଁ କି ମହାତ୍ମା ଗାନ୍ଧୀ ତାକୁ ବିରୋଧ କରୁଥିଲେ ସେ ଆଇନକୁ, ସେ ବିଷୟରେ ପଢ଼ିବା, ହେଲା। ଯେଉଁ ରାଓଲାତ ଆଇନ ନାହିଁ କି, ସେ ରାଓଲାତ ଆଇନରେ ଏମିତି କିଛି ପଦକ୍ଷେପ ଥିଲା ଯେ ସମ୍ପୂର୍ଣ୍ଣ ଭାରତୀୟମାନେ ତାକୁ ବିରୋଧ କରୁଥିଲେ। କହିଲେ ନାଇଁ, ଏ ଆଇନକୁ ଆମେ ମାନୁବୁନୁ, ଏମିତି ଗୋଟେ କ'ଣ ଏ ଆଇନ ଗୋଟେ। ତେଣୁ ସେଠି ମହାତ୍ମା ଗାନ୍ଧୀ ଯାଇକି ହସ୍ତକ୍ଷେପ କରିଥିଲେ। ଆଉ ସେଟା ସବୁ ଯେହେତୁ ସବୁଯାକ ଦେଶବାସୀଙ୍କ ପାଇଁ ମହାତ୍ମା ଗାନ୍ଧୀ ଏ ଆନ୍ଦୋଳନର ନେତୃତ୍ୱ ନେଇଥିଲେ, ଆନ୍ଦୋଳନରେ ସାମିଲ ହେଇଥିଲେ, ତେଣୁ ମହାତ୍ମା ଗାନ୍ଧୀଙ୍କ ପ୍ରଥମ ଜାତୀୟ ଆନ୍ଦୋଳନ ଥିଲା। ପ୍ରଥମ ଜାତୀୟ ଆନ୍ଦୋଳନ ହେଉଛି କ'ଣ? ରାଓଲାତ ଆଇନ ବିରୋଧ ଆନ୍ଦୋଳନ, ହେଲା। ପ୍ରଥମ ଜାତୀୟ ଆନ୍ଦୋଳନ ରାଓଲାତ ଆଇନ ନୁହଁ, ସେ ରାଓଲାତ ଆଇନର ବିରୋଧରେ ଯେଉଁ ଆନ୍ଦୋଳନ କରିଥିଲେ ତାକୁ କୁହାଯାଏ ପ୍ରଥମ ଜାତୀୟ ଆନ୍ଦୋଳନ। କାହା ଦ୍ୱାରା? ମହାତ୍ମା ଗାନ୍ଧୀଙ୍କ ଦ୍ୱାରା, ହେଲା। ତ କ'ଣ ହେଇଛି ଦେଖ, ରାଓଲାତ ଆଇନ ଏମିତି କ'ଣ ଥିଲା, ତାର ହିଷ୍ଟ୍ରି ବିଷୟରେ ଆମେ ବୁଝିବା ପ୍ରଥମେ ଏବେ। ଦେଖ, ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ହୋଇଥିଲା, ସେତେବେଳେ ମିତ୍ର ଶକ୍ତି ଆଉ କେନ୍ଦ୍ର ଶକ୍ତି ଦୁଇଟା ଅଲଗା ଅଲଗା ଟିମ୍ ଥିଲେ। ତ ମିତ୍ର ଶକ୍ତିରେ କିଏ କିଏ ଥିଲେ ନା, ଇଂରେଜ ଆଉ ଫରାସୀ ମାନେ, ଇଂରେଜମାନେ, ଫରାସୀମାନେ ଆଉ ରୁଷିଆ ଥିଲା। ଆଉ ସେପଟେ କିଏ ଥିଲେ? ଜର୍ମାନୀ, ଆମର ଇଟାଲୀ, ହେଲା କି, ତୁର୍କୀ, ଏମାନେ ସବୁ ଥିଲେ କୋଡ଼େ? କେନ୍ଦ୍ର ଶକ୍ତିରେ। ତ ମିତ୍ର ଶକ୍ତିରେ ଯେହେତୁ ଇଂରେଜୀ ଥିଲେ, ଏମାନଙ୍କୁ ଅଧିକ ସୈନ୍ୟ ଦରକାର ଥିଲା। କାହାକୁ? ଇଂରେଜମାନଙ୍କୁ ଅଧିକ ସୈନ୍ୟ ଦରକାର ଥିଲା। ତ ଇଂରେଜମାନେ ସେ ସମୟରେ କେଉଁଠି ଶାସନ କରୁଥିଲେ? ଆମ ଭାରତରେ ଶାସନ କରୁଥିଲେ। ତେଣୁ ସେମାନେ ଭାରତମାନଙ୍କୁ କହିଲେ, ସବୁ ଜାଗା ଭାରତକୁ କହିଲେ କି ତୁମେ ଆସ, ଆମ ସୈନ୍ୟ ବାହିନୀରେ ଯୋଗ ଦିଅ, ଆଉ ତୁମେ ଯଦି ଆମ ସୈନ୍ୟବାହିନୀରେ ଯୋଗ ଦେବ, ତାହେଲେ ଆମେ ତୁମର ଯାହା ବି କିଛି ଦାବି ଅଛି, ସବୁ ଯାକ ଦାବି ପୂରଣ କରିବୁ। ତୁମେ ଯଦି କହିବ ଦେଶ ଛାଡ଼ି ଯିବା ପାଇଁ, ତାହେଲେ ମଧ୍ୟ ଆମେ ପଳେଇବୁ। ଏମିତିକା ଗୋଟେ ସେମାନେ କହିଲେ କି ହେ ଭାରତୀୟମାନେ, ତୁମେ ସବୁ ଆସ, ଆମର ସୈନ୍ୟବାହିନୀରେ ଯୋଗ ଦେବ। ତ ଭାରତୀୟମାନେ କହିଲେ, ଠିକ୍ ଅଛି, ଆମେ ତୁମ ସୈନ୍ୟବାହିନୀରେ ଯୋଗ ଦେବୁ, କିନ୍ତୁ ଆମର କିଛି ଦାବି ରହିଛି। ଯଦି ତୁମେ ଏ ଦାବି ପୂରଣ କରିବ, ଆମକୁ ସ୍ୱାଧୀନତା ହେବ, ଆମକୁ ପୂର୍ଣ୍ଣ ସ୍ୱରାଜ ମିଳିପାରିବ, ତାହେଲେ ଆମେ କ'ଣ କରିବୁ ନା ତୁମ ସହିତ ମିଶିବୁ ଆଉ ତୁମ ସୈନ୍ୟବାହିନୀରେ ଯୋଗ ଦେବୁ। ଠିକ୍ ଅଛି, ଇଂରେଜ ସରକାର କହିଲେ ଠିକ୍ ଅଛି, ଆମେ ମାନିବା ପାଇଁ ରାଜି ଅଛୁ। ତାପରେ କ'ଣ ହେଲା ନା, ସବୁ ଭାରତୀୟମାନେ ଯୋଗ ଦେଲେ। ପ୍ରଥମ ବିଶ୍ୱଯୁଦ୍ଧ ଚାଲିଲା। ବିଶ୍ୱଯୁଦ୍ଧରେ ଯେଉଁ ମିତ୍ର ଶକ୍ତି ଥିଲା, ମାନେ ଇଂରେଜମାନଙ୍କ ଟିମ୍ ଥିଲା, ସେ ଜିତିଗଲା। ତାପରେ ଭାରତୀୟମାନେ ଫେରିଗଲେ, ପୁଣି ନିଜକୁ ଆସିଲେ। ସେଠି କହିଲେ ତମେ ତମ କଥା ମାନିକି ଆମେ ଭାରତୀୟମାନେ ମିଶିକି ତୁମର ସୈନ୍ୟବାହିନୀରେ ଯୋଗ ଦେଲୁ, କିନ୍ତୁ ଆମେ ଯାହା ଦାବି ରଖୁଛୁ ବର୍ତ୍ତମାନ ଆପଣ ପୂରଣ କରନ୍ତୁ। କିନ୍ତୁ ଇଂରେଜମାନେ କହିଲେ, କ'ଣ ଆସିଛ, ଭାବିଥିଲ ନାଇଁ ଆମେ ସହଜରେ ତୁମ ଦାବି ପୂରଣ କରିଦେବୁ ବୋଲି? କହି ମନା କରିଦେଲେ। ତ ଭାରତୀୟମାନେ ତ ରାଗିଗଲେ ପୁରା। ଆଉ ଆଉ ତୁମେ କହିଥିଲ ବୋଲି ଆମେ ତୁମ କଥା ମାନିକି ତୁମ ସୈନ୍ୟବାହିନୀ ଯୋଗ ଦେଲୁ, ତୁମକୁ ଜିତେଇଲୁ, ଏବେ କ'ଣ ମନା କରୁଛ କହିକି ବିଦ୍ରୋହ କରିବା ପାଇଁ ସବୁ ପ୍ରସ୍ତୁତ ହେଉଛନ୍ତି। ସେ ସମୟରେ ଇଂରେଜ ସରକାର କ'ଣ କଲେ? କହିଲେ ନାହିଁ, ଭାରତୀୟମାନେ ବିଦ୍ରୋହ କରିଦେବେ କୁଆଡ଼େ। ତେଣୁ ସେଠି କ'ଣ ଥିଲା ନା, ଇଂରେଜ ବିଚାରପତି, ଜଣେ ବିଚାରପତି ଥିଲେ, ତାଙ୍କ ନାଁ ହେଉଛି କ'ଣ? ରାଉଲାତ, ହେଲା। ତେଣୁ ଆମେ ଯେଉଁ ରାଉଲାତ ଆଇନ ପଢ଼ୁଛନ୍ତି ନା, ସେଇଟା ଜଣେ ପର୍ସନର ନାଁ, ଜଣେ ଲୋକଙ୍କ ନାଁ। ସେ ହେଉଛନ୍ତି କ'ଣ? ଇଂରେଜ ବିଚାରପତି, ହେଲା। ମାନେ ସବୁ ଯେଉଁ ନ୍ୟାୟାଳୟରେ ସେ ବିଚାର କରୁଥିଲେ, ସେ ବିଚାରପତି, ତାଙ୍କ ନାଁ ହେଉଛି ରାଉଲାତ। ତ ରାଉଲାତଙ୍କ ଅଧ୍ୟକ୍ଷତାରେ ଗୋଟେ ନିୟମ ବନାଗଲା, ଗୋଟେ ଆଇନ ବନାଗଲା। ତେଣୁ ସେ ଆଇନକୁ କୁହାହେଉଛି କ'ଣ? ରାଉଲାତ ଆଇନ, ହେଲା କି? ତ ରାଉଲାତ ଆଇନରେ କ'ଣ ସବୁ ନିଷ୍ପତ୍ତି ଥିଲା? ରାଉଲାତ ଆଇନର ନିଷ୍ପତ୍ତି ଥିଲା କି ବିନା ବିଚାରରେ ଯେକୌଣସି ଭାରତୀୟମାନଙ୍କୁ ଆମେ ଗିରଫ କରିବା, ତାଙ୍କୁ ଦଣ୍ଡ ଦେଇପାରିବା, ଥିଲା, ହେଲା। ତ ରାଉଲାତ ଆଇନ କ'ଣ ପୁରା କ୍ଲିୟର ବୁଝ। ରାଉଲାତ ଆଇନ କ'ଣ ପାଇଁ ହେଇଛି ଯେ ପ୍ରଥମ ବିଶ୍ୱଯୁଦ୍ଧ ପରେ ଯେତେବେଳେ ଭାରତୀୟମାନଙ୍କ ଦାବି ଇଂରେଜମାନେ ମାନିଲେନି, ସେଠି ସେମାନେ ଡରିଗଲେ କି ଭାରତୀୟମାନେ କୁଆଡ଼େ ବିଦ୍ରୋହ କରିଦେବେ। ତେଣୁ ଆମେ ଗୋଟେ ଆଇନ ଗୋଟେ ବନେଇବା, ଭାରତୀୟ ପ୍ରଣୟନ କରିବା। ତ ସେ ଆଇନ କେମିତି ବନା ହେବ? କାହା ଅଧ୍ୟକ୍ଷତାରେ ଆଇନ ବନାଲା? ବିଚାରପତି ରାଉଲାତ। ରାଉଲାତଙ୍କ ଅଧ୍ୟକ୍ଷତାରେ ଗୋଟେ ଆଇନ ବନାଲା। ସେ ଆଇନକୁ କୁହାଗଲା ରାଉଲାତ ଆଇନ। କ'ଣ ନିଷ୍ପତ୍ତି ଥିଲା ଏ ଆଇନରେ ନା, ରାଉଲାତ ଆଇନ ନିଷ୍ପତ୍ତି କ'ଣ ଦିଆଯାଇଥିଲା କି ବିନା ବିଚାରରେ ଗୋଟେ ଭାରତୀୟ ସେ ଭୁଲ କରୁ କି ନ କରୁ, କେସ୍ ଥାଉ କି ନଥାଉ, ତାକୁ ମନ ଇଚ୍ଛା ଉଠେଇ ପାରିବା, ତାକୁ ଆମେ ଲାଠିଚାର୍ଜ କରିପାରିବା, ତାକୁ ଜେଲରେ ମାରିପାରିବା। ଏମିତି ଆଇନ ଥିଲା। ଦେଖ, କେତେ ଗୋଟେ ଖରାପ ଆଇନ ଏଇଟା ଗୋଟେ। ମାନେ ଜଣେ ଭୁଲ କରୁ କି ନ କରୁ, ତାକୁ ତୁମେ ବିଚାର କିଛି କରିବନି, ତଥାପି ତାକୁ ବାଡ଼େଇ ଦେବ, ତାକୁ ତୁମେ ଲାଠିଚାର୍ଜ କରିବ, କ'ଣ ଠିକ୍ କି ନାହିଁ? ତେଣୁ ଭାରତୀୟମାନେ ୟା ବିରୋଧରେ ବିରୋଧ କରିବା ପାଇଁ ଟିକେ ଟିକେ ଆଗଭର ଥିଲେ। ସେ ସମୟରେ ମହାତ୍ମା ଗାନ୍ଧୀ ଏଣ୍ଟ୍ରି କଲେ, ହେଲା। ମହାତ୍ମା ଗାନ୍ଧୀ କ'ଣ କଲେ? 1919 ଫେବୃଆରୀରେ, ହେଲା, 1919ର ଫେବୃଆରୀରେ, ମାନେ ଆଇନ ଯେତେବେଳେ ପୁରା ତିଆରି ହେଇନି, ତା ପାଇଁ ନିଷ୍ପତ୍ତି ଚାଲିଛି, ଖାଲି ରାଉଲାତ ଆଇନ ପାଇଁ ନିଷ୍ପତ୍ତି ଚାଲିଛି, ତା ପୂର୍ବରୁ ମହାତ୍ମା ଗାନ୍ଧୀ କ'ଣ କଲେ ନା, 1919 ଫେବୃଆରୀ ମାସରେ ସେ ପୁରା ଭାରତୀୟମାନଙ୍କୁ ଏକାଠି କରି କହିଲେ କି ଯଦି ରାଉଲାତ ଆଇନ ଆସିଲା ତ ଆମେ ସମସ୍ତେ ବିଦ୍ରୋହ କରିବା, ଏମିତି କହିଥିଲେ, ହେଲା। ତ ସେଠି କ'ଣ ହେଲା ନା, ତାର ଠିକ୍ ମାର୍ଚ୍ଚ 18 ତାରିଖରେ ଏକା ରାଉଲାତ ଆଇନ ଗୃହୀତ ହେଇଗଲା। ରାଉଲାତ ଆଇନକୁ କାର୍ଯ୍ୟକାରୀ କରାଗଲା। ବିନା ବିଚାରରେ ଭାରତୀୟମାନଙ୍କୁ ନେଇକରି ସେମାନେ ଲାଠିଚାର୍ଜ କଲେ, ମନ ଇଚ୍ଛା ନେଇ ବାଡ଼େଇଲେ, କାରାଦଣ୍ଡ ଦଣ୍ଡିତ କଲେ। ତେଣୁ ମହାତ୍ମା ଗାନ୍ଧୀ ପୂର୍ବରୁ ଧମକ ଦେଉଥିଲେ କି ତୁମେ ଯଦି ଏମିତି ରାଉଲାତ ଆଇନ ତୁମେ ବନେଇବ, ତାହେଲେ ଆମେ ସତ୍ୟାଗ୍ରହ ପ୍ରୟୋଗ କରିବୁ, ଆମେ ଅହିଂସା ଉପରେ ଆନ୍ଦୋଳନ କରିବୁ, ଆମେ ବିଲକୁଲ ମାନିବୁନି ତୁମ ଆଇନକୁ, ଏମିତି କହିଥିଲେ, ହେଲା। ତ ଯେତେବେଳେ ମାର୍ଚ୍ଚ 18 ତାରିଖରେ, 1919 ମାର୍ଚ୍ଚ 18ରେ ରାଉଲାତ ଆଇନ ଗୃହୀତ ହେଲା, ତା ପରେ ପରେ ମହାତ୍ମା ଗାନ୍ଧୀ ମଧ୍ୟ ଏପ୍ରିଲ ମାସରେ, ହେଲା, ମହାତ୍ମା ଗାନ୍ଧୀ ଏପ୍ରିଲ ମାସରେ କ'ଣ କଲେ ନା ଷ୍ଟାର୍ଟ କରିଦେଲେ। କହିଲେ ଠିକ୍ ଅଛି, ଆମେ ମଧ୍ୟ ତୁମେ ଆମ କଥା ଶୁଣିଲନି, ତୁମେ ଯଦି ଆମ କଥା ଶୁଣିଲ, ଆମେ କାହିଁ ତୁମ କଥା ଶୁଣିବୁ, ଆମେ କାହିଁ ତୁମ ଆଇନ ମାନିବୁ? ଆମେ ଚାଲ ବିରୋଧ କରିବା କହିକି ସବୁ ଯାକ ଭାରତକୁ ଏକାଠି କରିଥିଲେ। ସେ କହିଲେ ଚାଲ ଆମେ ଗୋଟେ ଦିନରେ ସମସ୍ତେ ମିଶିବା, ହରତାଳ ପାଳନ କରିବା ଆଉ ପୁରା ଦେଶବ୍ୟାପୀ ସବୁ ଯାକ ଲୋକମାନଙ୍କୁ ଏକଜୁଟ କରିକି ଆନ୍ଦୋଳନ କରିବା, ଏମିତି କହିଥିଲେ। ତ କେବେ ହେଇଥିଲା ସେଟା? ଏପ୍ରିଲ 6 ତାରିଖରେ। ତ ଏପ୍ରିଲ 6 ହେଲା, 1919 ଏପ୍ରିଲ 6 ତାରିଖରେ। ମନେ ରଖ, ଫେବୃଆରୀରେ ଗାନ୍ଧୀ ନିଷ୍ପତ୍ତି ନେଲେ କି ଯଦି ରାଉଲାତ ଆଇନ ଆସୁଛି ତାହେଲେ ଆମେ ବିରୋଧ କରିବା। କିନ୍ତୁ ଇଂରେଜମାନେ ମାନିଲେନି। ମାର୍ଚ୍ଚ 18 ତାରିଖରେ ରାଉଲାତ ଆଇନକୁ କାର୍ଯ୍ୟକାରୀ କରିଦେଲେ, ଗୃହୀତ କରିଦେଲେ ଏକା ଏ ଆଇନକୁ। ତାପରେ ମାର୍ଚ୍ଚ ପରେ ଏପ୍ରିଲ ଆସୁଛି। ତେଣୁ ଏପ୍ରିଲ 6 ତାରିଖରେ ଦେଶବ୍ୟାପୀ ମହାତ୍ମା ଗାନ୍ଧୀଙ୍କ ଅଧ୍ୟକ୍ଷତାରେ, ମହାତ୍ମା ଗାନ୍ଧୀଙ୍କ ନିଷ୍ପତ୍ତି କ୍ରମେ, ମହାତ୍ମା ଗାନ୍ଧୀଙ୍କର ଯେଉଁ ପରାମର୍ଶ କ୍ରମେ ଏପ୍ରିଲ 6 ତାରିଖରେ ପୁରା ସମଗ୍ର ଦେଶରେ ସବୁ ଲୋକ ମିଶିକି ହରତାଳ ପାଳନ କଲେ। ଭାରତ ମାତା କି ଜୟ। ସମସ୍ତେ ଅନଶନ ବ୍ରତ ଆରମ୍ଭ କଲେ, ବସିଲେ, ନ ଖାଇ ନ ପିଇ ଉପବାସରେ ସମସ୍ତେ ରହିଲେ, ଏମିତିକି ସମସ୍ତେ ରହିଲେ, ହେଲା। ତ ଯେତେବେଳେ ଇଂରେଜ ସରକାର ଜାଣିଲେ କି ପୁରା ସବୁ ଯାକ ଭାରତୀୟ ମିଶିକି ଆନ୍ଦୋଳନ କରୁଛନ୍ତି, ମହାତ୍ମା ଗାନ୍ଧୀ ତାର ଲିଡର, ମହାତ୍ମା ଗାନ୍ଧୀ ଦ୍ୱାରା ସବୁ ଯାକ ଭାରତୀୟ ଏକାଠି ଆନ୍ଦୋଳନ କରୁଛନ୍ତି, ତେଣୁ କ'ଣ କଲେ ନା ଏପ୍ରିଲ 9 ତାରିଖରେ ମହାତ୍ମା ଗାନ୍ଧୀକୁ ଜେଲ୍ ନେଇଗଲେ, ହେଲା। ମହାତ୍ମା ଗାନ୍ଧୀକୁ ଜେଲ୍ ନେଇକି ଛାଡ଼ିଦେଲେ। ପୁଣି 9 ତାରିଖ ଦିନ ମହାତ୍ମା ଗାନ୍ଧୀକୁ ସେଦିନ ଜେଲ୍ ଦଣ୍ଡ ହେଇଛି, ହେଲା। ସେମାନେ କାରାଗାରରେ ବନ୍ଦୀ କରିଦେଲେ। ମାନେ ଦେଖ, ଏପ୍ରିଲ 6ରେ ଆନ୍ଦୋଳନ ହେଇଛି, 9 ତାରିଖରେ, ଏପ୍ରିଲ 9ରେ ମହାତ୍ମା ଗାନ୍ଧୀକୁ ଜେଲ୍ ନେଇଗଲେ। ଏ ଯେଉଁ ଆନ୍ଦୋଳନ ହେଇଥିଲା, ଯେଉଁ ରାଉଲାତ ଆଇନ ବିରୋଧରେ ଭାରତୀୟମାନେ ଆନ୍ଦୋଳନ କରୁଥିଲେ, ମହାତ୍ମା ଗାନ୍ଧୀ ଯେତେବେଳେ ଏମିତି ପ୍ରସ୍ତାବ ଦେଲେ କି ହଁ, ମୁଁ ରାଉଲାତ ଆଇନ ବିରୁଦ୍ଧରେ ଆନ୍ଦୋଳନ କରିବାକୁ ଯାଉଛି, ତା ପୂର୍ବରୁ ତାଙ୍କୁ ବିରୋଧ କରୁଥିଲେ, ହେଲା। ଶ୍ରୀମତୀ ଆନି ବେସାନ୍ତ, ସେ ତାଙ୍କୁ ବିରୋଧ କରିଥିଲେ। ଆଉ ଶ୍ରୀନିବାସ ଶାସ୍ତ୍ରୀ, ତେଜ ବାହାଦୁର ସାପ୍ରୁ, ଏମାନେ ସବୁ ମହାତ୍ମା ଗାନ୍ଧୀଙ୍କୁ ବିରୋଧ କରୁଥିଲେ। କହିଲେ ନାଇଁ, ତୁମେ ଆନ୍ଦୋଳନ କରନି, କାହିଁକିନା ଏତେ ବଡ଼ ଗୋଟେ ନିୟମ ଯଦି ଆସିଛି, ତୁମେ ଯଦି ସେ ବିରୁଦ୍ଧରେ ସେଠି ଆନ୍ଦୋଳନ କରିବ, ତାହେଲେ ଭାରତୀୟମାନଙ୍କୁ ବିଭିନ୍ନ ମାନେ ଅସୁବିଧା ହେବାକୁ ପଡ଼ିବ, ତ ପ୍ଲିଜ୍ ଆନ୍ଦୋଳନ କରନି। ମାନେ ଭାରତୀୟମାନେ ଏକା, ଶ୍ରୀମତୀ ଆନି ବେସାନ୍ତ ହଉ, ଶ୍ରୀନିବାସ ଶାସ୍ତ୍ରୀ ହଉ, ତେଜ ବାହାଦୁର ସାପ୍ରୁ, ଏମାନେ ସବୁ ଭାରତୀୟମାନେ ମହାତ୍ମା ଗାନ୍ଧୀକୁ ମନା କରି କହିଲେ ନାଇଁ, ପ୍ଲିଜ୍ ତୁମେ ଆନ୍ଦୋଳନ କରନି, କଲେ ଆମେ ଭାରତୀୟମାନେ ଏକା ଖାଲରେ ପଡ଼ିବା, କାହିଁକିନା ସେମାନେ ଗୋଟେ ବହୁତ ବଡ଼ ଆଇନ ଆଣିଛନ୍ତି ନା, ବହୁତ ଲୋକ ଏଠି ଦଣ୍ଡ ପାଇବେ, ଏମିତି କହିଥିଲେ। କିନ୍ତୁ ମହାତ୍ମା ଗାନ୍ଧୀ ଶୁଣିଲେନି। କହିଲେ ନାହିଁ, ବର୍ତ୍ତମାନ ଭାରତର ରାଜା ମୁଁ, କାହିଁକି ନା ମୁଁ ଦକ୍ଷିଣ ଆଫ୍ରିକାରେ ଏମିତି କରି ଆସିଛି, ହେଲା କି? ଦକ୍ଷିଣ ଆଫ୍ରିକା ଏତିକି କାମ କରିଛି, ଭାରତରେ ମଧ୍ୟ ତିନି ତିନିଟା ଅଞ୍ଚଳ, ମାନେ ତିନି ତିନିଟା ଆନ୍ଦୋଳନ ସଫଳ ହେଇଛି। ଏବେ ମଧ୍ୟ ମହାତ୍ମା ଗାନ୍ଧୀ କାହା କଥା ନ ଶୁଣିକି ଆନ୍ଦୋଳନ କଲେ। ତ ଏପ୍ରିଲ 6 ତାରିଖରେ ସମସ୍ତ ଅନଶନ ବ୍ରତ ଆରମ୍ଭ କଲେ, ହେଲା କି? ତାପରେ ଏପ୍ରିଲ 9ରେ ମହାତ୍ମା ଗାନ୍ଧୀ ଜେଲ୍ ଗଲେ, ପୁଣି ଆସିଲେ। ତା ପରଦିନ ମାନେ ଏପ୍ରିଲ 10ରେ କ'ଣ ହେଇଛି? ଆଉ ଯେଉଁ ଏ ଆଇନ ହେଇଥିଲା ନା, ଯେଉଁ ରାଉଲାତ ଆଇନ ବିରୋଧରେ ଆନ୍ଦୋଳନ ହେଇଥିଲା ନା, କେବଳ ସେ ଗୋଟେ ଅଞ୍ଚଳ ନାହିଁ, କୋଲକାତାରେ ହେଇଥିଲା, ଲାହୋରରେ ହେଇଥିଲା, ପଞ୍ଜାବରେ ହେଇଥିଲା, ବମ୍ବେରେ ହେଇଥିଲା, ଏସବୁ ଅଞ୍ଚଳରେ ଏ ଆଇନ ମାନେ ଏ ଆନ୍ଦୋଳନ ବହୁତ ବଡ଼ ପରିମାଣରେ ପୁରା ବ୍ୟାପି ଯାଇଥିଲା, ଏମିତି ହେଇଥିଲା। ତ ପଞ୍ଜାବରେ ବି ଏ ଆଇନ ଚାଲିଥିଲା, ମାନେ ଏ ବିରୁଦ୍ଧରେ ଆନ୍ଦୋଳନ ସମସ୍ତେ କରୁଥିଲେ। ହେଲେ କ'ଣ ହେଇଛି ନା, ଏପ୍ରିଲ 10 ତାରିଖରେ, ତାର ପରଦିନ ଏପ୍ରିଲ 10 ତାରିଖରେ ପଞ୍ଜାବର ଅମୃତସର ହେଲା, ଏପ୍ରିଲ 10 ତାରିଖରେ ପଞ୍ଜାବର ଅମୃତସର, ସେ ଅମୃତସରରେ ଦୁଇ ଜଣ ସ୍ଥାନୀୟ ନେତା ହେଲା, ତାଙ୍କ ନାଁ କ'ଣ କରିଥିଲା? ଡକ୍ଟର, ମୋର ନାଁ ଠିକ୍ରେ ମନେ ପଡ଼ୁନି ଏକ୍ଜାକ୍ଟଲି, ହଁ, ଡକ୍ଟର ସତ୍ୟପାଲ, ଆଉ ଜଣେ ହେଉଛନ୍ତି ଡକ୍ଟର ସୈଫୁଦ୍ଦିନ, ଆଉ କ'ଣ ନାଁଟା, ସୈଫୁଦ୍ଦିନ କିଚୁଲ ନା ଏମିତି କ'ଣ ନାଁଟା ଗୋଟେ ଅଛି ହେଲା, ସୈଫୁଦ୍ଦିନ କିଚୁଲ ଏମିତି କ'ଣ ନାଁଟା ଦେଖିଦେବା ହେଲା। ଦୁଇ ଜଣ ପଞ୍ଜାବର ଦୁଇ ଜଣ ସ୍ଥାନୀୟ ନେତା ଥିଲେ, ତାଙ୍କ ନାଁ ଡକ୍ଟର ସତ୍ୟପାଲ, ଆଉ ଜଣେ ହେଉଛନ୍ତି ଡକ୍ଟର ସୈଫୁଦ୍ଦିନ କିତୁଲ ନା ଏମିତି କ'ଣ ନାଁ ଗୋଟେ ଅଛି। ତ ସେ ଦୁଇ ଜଣ କ'ଣ କରାଗଲା ନା, ଏପ୍ରିଲ 10 ତାରିଖ ଦିନ ବନ୍ଦୀ କରାହେଇଗଲା ହେଲା। ଇଂରେଜମାନେ କ'ଣ କଲେ? ସେ ଦୁଇ ଜଣଙ୍କୁ ବନ୍ଦୀ କରିନେଲେ, ମାନେ ବହୁତ ଲୋକପ୍ରିୟ ନେତା ଥିଲେ ସେମାନେ। ତ ଏବେ ଦେଖ ଆମର କ'ଣ କ'ଣ ସରିଛି। ଗାନ୍ଧିଜୀଙ୍କ ବିଷୟରେ ସରିଲା, ଦକ୍ଷିଣ ଆଫ୍ରିକାରେ ଭାରତୀୟଙ୍କ ଅବସ୍ଥା ସରିଯାଇଛି, ମାନେ ସେପରି ମାନେ ସେମାନେ କ'ଣ କ'ଣ ସବୁ ଅତ୍ୟାଚାର ସମ୍ମୁଖୀନ ହେଉଥିଲେ, ଗାନ୍ଧିଜୀ କ'ଣ କ'ଣ ପଦକ୍ଷେପ ନେଲେ ସେଟା ସରିଲା। ଭାରତକୁ ପ୍ରତ୍ୟାଗମନ କରିଥିଲେ ଗାନ୍ଧିଜୀ କିପରି, ମାନେ ଯେଉଁ ଆସିଲେ 1915 ଆସିଲେ, 1916ରେ କ'ଣ କଲେ? ଗୋଟେ ଆଶ୍ରମ ପ୍ରତିଷ୍ଠା କଲେ, 1917ରେ ଧମକ ଦେଇଥିଲେ, ସେଠି ସଫଳ ହେଲେ, ସେଟା ସରିଲା। ତାପରେ ଆମେ ଦେଖିଲେ ଆଞ୍ଚଳିକ ଆନ୍ଦୋଳନ, ତିନିଟା ଆନ୍ଦୋଳନ ଦେଖିଲେ। କ'ଣ କ'ଣ ତିନିଟା ଆନ୍ଦୋଳନ ଥିଲା? ଗୋଟେ ଥିଲା ବିହାର ଚମ୍ପାରଣ ଆନ୍ଦୋଳନ, ନମ୍ବର 2 ହେଉଛି ଖେଡ଼ା ଆନ୍ଦୋଳନ, ନମ୍ବର 3 ଅହମ୍ମଦାବାଦର ଲୁଗା କାରଖାନା ଆନ୍ଦୋଳନ। ତାପରେ ଜାତୀୟ ଆନ୍ଦୋଳନ ଦେଖିଲେ। ତାଙ୍କ ଜାତୀୟ ଆନ୍ଦୋଳନ କ'ଣ ଥିଲା? ରାଉଲାତ ଆଇନ ବିରୁଦ୍ଧରେ ଆନ୍ଦୋଳନ, ଏଇଟା ବି ସରିଯାଇଛି ହେଲା। ଏଇଟା ପରେ ଦେଖିବ ଯେ ଏପ୍ରିଲ 9ରେ ଯେତେବେଳେ ଗାନ୍ଧିଜୀଙ୍କୁ ଗିରଫ କରି ଛଡ଼ା ହେଲା ଏବଂ ଯେ ଏ ଆଇନଟା ପୁରା ସବୁଠି ବ୍ୟାପିଥିଲା, ପଞ୍ଜାବ ହଉ, ଲାହୋର, କୋଲକାତା, ବମ୍ବେ, ସବୁଠି ଆଇନ ବ୍ୟାପିଥିଲା, ଏଇ ଆନ୍ଦୋଳନ ଚାରିଆଡ଼େ ବ୍ୟାପିଥିଲା। ଏ ପର୍ଯ୍ୟନ୍ତ ହେଉଛି ରାଉଲାତ ଆଇନ ବିରୁଦ୍ଧରେ ଆନ୍ଦୋଳନ। ତାପରେ ସବୁଠୁ ଶେଷ ପଏଣ୍ଟ ହେଉଛି କ'ଣ? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଲା। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ, ଏଇଟା ହେଉଛି ଆମର ସବୁଠୁ ଶେଷ ପଏଣ୍ଟ। ଏ ପଏଣ୍ଟ ସରିଲା ମାନେ ଆମର ପୁରା ଚାପ୍ଟର କ୍ଲୋଜ୍ ହେଇଗଲା। ତ ଜାଲିଆନାୱାଲାବାଗ ହତ୍ୟାକାଣ୍ଡରେ କ'ଣ ହେଇଛି ଦେଖ ନା, ଏପ୍ରିଲ 10 ତାରିଖରେ ହେଲା କି, ଏପ୍ରିଲ 10ରେ ଯେତେବେଳେ ଆମ ରାଉଲାତ ଆଇନ ବିରୋଧରେ ଆନ୍ଦୋଳନ ଚାଲିଛି ନା, ସେଟା କେବଳ ଗୋଟେ ଜାଗା ନାହିଁ, ସେଟା ପୁରା ସବୁଠି ବହୁତ ପରିମାଣରେ ସ୍ପ୍ରେଡ଼ ହେଇ ଚାଲିଛି ହେଲା। ମୁଁ କହିଥିଲି ପଞ୍ଜାବରେ ବି ଚାଲିଛି ବୋଲି। ହେଲେ ପଞ୍ଜାବରେ ଦୁଇ ଜଣ ସ୍ଥାନୀୟ ନେତା ଥିଲେ, ଡକ୍ଟର ସତ୍ୟପାଲ ଆଉ ଡକ୍ଟର ସୈଫୁଦ୍ଦିନ କିଚଲୁ। ଏମାନେ କ'ଣ କରୁଥିଲେ ନା, ଏମାନେ ବି ଆନ୍ଦୋଳନ କରୁଥିଲେ, ବହୁତ ଲୋକପ୍ରିୟ ନେତା ଥିଲେ, ଏମାନେ ବି ଆନ୍ଦୋଳନ କଲେ। ତ ଇଂରେଜମାନେ ଏଇ ଦୁଇ ଜଣଙ୍କୁ ଗିରଫ କରି ନେଇଗଲେ, ଜେଲରେ ମାରିଦେଲେ। ତ ସେତେବେଳେ ପଞ୍ଜାବର ଯେଉଁ ଅମୃତସର ଥିଲା, ସେଠି ଯେଉଁ ଲୋକମାନେ ଥିଲେ ସେମାନେ ସବୁ ରାଗିଗଲେ ଜୋରେ, କହିଲେ ଆମର ଲୋକପ୍ରିୟ ନେତାକୁ ତୁମେ ଗିରଫ କରିଛ, ନେଇକି ତୁମେ ଜେଲରେ ରଖିଛ, ସବୁ ଜାଗା ରାଗି ଯାଇଛନ୍ତି। ତ ତାର ଠିକ୍ 3 ଦିନ ପରେ ହେଲା, ଏପ୍ରିଲ 13 ତାରିଖରେ, ମନେ ରଖ, ଏପ୍ରିଲ 13 ତାରିଖରେ କ'ଣ ହେଇଛି ନା, ପଞ୍ଜାବର ଅମୃତସର ହେଲା, ପଞ୍ଜାବର ଅମୃତସର ଯେଉଁ ଗୋଟେ ଅଞ୍ଚଳ, ସେ ଭିତରେ ଗୋଟେ ପାର୍କ ଟାଇପ୍ର ଥିଲା, ତା ନାଁ ହେଉଛି ଜାଲିଆନାୱାଲାବାଗ। ଯେମିତି ବିଜୁ ପଟ୍ଟନାୟକ ପାର୍କ ଅଛି, ସେମିତି ସେ ଟାଇପ୍ର ହେଲା କି, ତୁମର ସବୁ ଯେଉଁ ସବୁ ଅଲଗା ଅଲଗା ସବୁ ପାର୍କ ଥିବ। ତ ସେମିତି କ'ଣ ହେଇଛି ନା, ଜାଲିଆନାୱାଲାବାଗ ନାମକ ଗୋଟେ ପାର୍କ ଥିଲା, ସେଠି ବହୁତ ସଂଖ୍ୟାରେ ମାନେ 5000ରୁ ଅଧିକ ଲୋକ ସେଠି ଉପସ୍ଥିତ ଥିଲେ। କ'ଣ ପାଇଁ ଉପସ୍ଥିତ ଥିଲେ ନା, ସେଦିନ ଥିଲା ବୈଶାଖୀ ଦିବସ, ଯେଉଁ ଏପ୍ରିଲ 13 ତାରିଖ ନାହିଁ କି, ସେଟା ଥିଲା ବୈଶାଖୀ ଦିବସ। ସେ ବୈଶାଖୀ ଦିବସ ପାଇଁ ସମସ୍ତେ ସେଠି ପାଳନ କରାଯାଇଥିଲେ। ଏଇଟା କ'ଣ ଥିଲା? ସେ ପାର୍କଟା ଜାଗାରେ ଥିଲା, ତା ନାଁ ହେଉଛି ଜାଲିଆନାୱାଲାବାଗ। ତ ଅମୃତସରରେ ଜାଲିଆନାୱାଲାବାଗ ଥିଲା, ସେଠି ଅଧିକାଂଶ ଲୋକ ଯାଇକି ସେଠି ଏକଜୁଟ ହେଇକି ବୈଶାଖୀ ଉତ୍ସବ ପାଳନ କରୁଥିଲେ। କିଛି ଲୋକ ଏମିତି ବି ଥିଲେ ସେ ଭିତରେ କି ଆମର ଯେଉଁ ଦୁଇ ଜଣ ସ୍ଥାନୀୟ ନେତା ମାନେ ଡକ୍ଟର ସତ୍ୟପାଲ, ଡକ୍ଟର ସୈଫୁଦ୍ଦିନ, ଏମାନଙ୍କୁ ତୁମେ ଯେଉଁ ଗିରଫ କରିଛ, ତା ବିରୋଧରେ ମଧ୍ୟ ପ୍ରତିବାଦ କରିବା ପାଇଁ ମଧ୍ୟ ସେଠି ବହୁତ ଲୋକ ଥିଲେ। ମାନେ ଗୋଟେ ଦିନରେ ୟା ବିରୋଧରେ ଯେଉଁ ଏମାନଙ୍କୁ ଆମର ଯେଉଁ ଲୋକପ୍ରିୟ ନେତାକୁ ଗିରଫ କରାଯାଇଛି, ତା ସହିତ ଯେଉଁ ବୈଶାଖୀ ଦିବସ ଅଛି ଏ ତା ଉତ୍ସବ ପାଳନ ପାଇଁ ମଧ୍ୟ ସବୁ ଲୋକ ଯାଇକି ସେଠି ଏକାଠି ହେଇଛନ୍ତି ହେଲା। କେଉଁ ଦିନ ହେଇଛନ୍ତି? ଏପ୍ରିଲ 13 ତାରିଖରେ ଏକାଠି ହେଇଛନ୍ତି। କିନ୍ତୁ ଏପ୍ରିଲ 13 ଠିକ୍ ପୂର୍ବ ଦିନ ମାନେ ଏପ୍ରିଲ 12 ତାରିଖ ଦିନ ଇଂରେଜ ସରକାର ଗୋଟିଏ ନିୟମ ବନେଇଥିଲେ। ସେ ନିୟମ ଥିଲା କ'ଣ ଯେ କୌଣସି ଜାଗାରେ ତୁମେ ସଭା ସମିତି କରିପାରିବ ନାହିଁ, 3-4 ଜଣରୁ ଅଧିକ ଲୋକ କେଉଁଠି ବି ରହିପାରିବ ନାହିଁ। କିନ୍ତୁ ଏଠି ଯେଉଁ 5000 10,000 ଏମିତି ଲୋକ ଥିଲେ, ଏତେ ସଂଖ୍ୟକ ଲୋକ ଥିଲେ, ସେମାନେ ଜାଣିନଥିଲେ ଯେ ଇଂରେଜ ସରକାର ଏମିତି ନିୟମ ବନେଇଛନ୍ତି ବୋଲି। ସେମାନେ କିଏ ଜାଣିନାହାନ୍ତି ନା, ସେମାନେ କ'ଣ କଲେ? ଯାଇକି ସେ ଭିତରେ ଅଛନ୍ତି ଆଉ ହେଲା, କାହାକୁ ବି ଜଣା ନାହିଁ। ହେଲେ ଏ ଖବର କିଏ ପାଇଲା? ଇଂରେଜ ସାମରିକ ସେନା ଯିଏ ସାମରିକ ମୁଖ୍ୟ ଥିଲେ, ତାଙ୍କ ନାଁ ହେଉଛି ଜେନେରାଲ ଡାୟାର। ଜେନେରାଲ ଡାୟାର ସେ ଏ ଖବର ପାଇଲେ। କ'ଣ ଖବର ପାଇଲେ କି ଅମୃତସରର ଜାଲିଆନାୱାଲାବାଗ ଭିତରେ ଏତେ ସଂଖ୍ୟକ ଲୋକ, ପ୍ରାୟ ହଜାର ହଜାର ଲୋକ ସେ ଭିତରେ ଯାଇକି ଏକାଠି ହେଇକି ଅଛନ୍ତି, ସେମାନେ କିଛି ଗୋଟେ ଉତ୍ସବ ପାଳନ କରୁଛନ୍ତି କିମ୍ବା ଆମ ବିରୁଦ୍ଧରେ କିଛି ଚକ୍ରାନ୍ତ ଚଲାଉଛନ୍ତି। ଏ ଖବର କିଏ ପାଇଲା? ସାମରିକ ମୁଖ୍ୟ ଜେନେରାଲ ଡାୟାର। ସେ ହେଉଛନ୍ତି ଇଂରେଜ ସାମରିକ ମୁଖ୍ୟ। ତାଙ୍କୁ ଯେତେବେଳେ ଖବର ମିଳିଲା, ସେ ଆସିଲେ ଆଉ ସୈନ୍ୟ ସାମନ୍ତ ଧରିକି ଆସିଲେ, କେତେ ଜଣ ସୈନ୍ୟ ତାଙ୍କ ସହିତ ଆସିଲେ। ଆସିକି ଯେଉଁ ମୁଖ୍ୟ ଦ୍ୱାର ଥିଲା, ମାନେ ମୁଖ୍ୟ ଦ୍ୱାର ଦେଇକି ସମସ୍ତେ ଭିତରକୁ ଯିବାର ଥିଲା ହେଲା, ସେ ଦ୍ୱାରକୁ ଜଗିଦେଲେ ପୁରା। ମନେକର ଏଇଟା ହେଉଛି ଗେଟ୍ଟା ହେଲା, ଏ ଗେଟ୍ରେ ସବୁ ଆସିକି ଜଗି ପକେଇଲେ। ଯେଉଁ ଜେନେରାଲ ଡାୟାର ହଉ ତାଙ୍କ ସୈନ୍ୟମାନେ ସେଠି ଜଗିଲେ ଆଉ ଆଖି ପିଛୁଳା ମାନେ ପୁରା ଆଖି ବନ୍ଦ କଲେ, ମନେ ସମସ୍ତେ ଢାଇ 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 କରି ଗୁଳି ଚଲେଇଲେ। ତ ସେ ଭିତରେ ଯେତେ ଜଣ ବି ଥିଲେ ସବୁ ଭାରତୀୟମାନେ ହେଲା କି, ଯେତେ ଜଣ ପ୍ରାୟ ଅଧିକାଂଶ ଲୋକ ସେଠି ମରିଗଲେ। ମାନେ ବହୁତ ବହୁତ ଲୋକ ସେଠି ପୋକ ମାଛି ଭଳିଆ ଜୋରସେ ଟଳି ପଡ଼ିଲେ। ଗୋଟେ ଗୁଳି ବାଜିଲା ମାନେ ପୁରା ଜୋରସେ ଶୋଇ ପକେଇଲେ ସେମାନେ। ଏମିତି ହେଲା। ମାନେ କୁହନି, ଏତେ ବର୍ବରତା କାଣ୍ଡ ସେମାନେ ଘଟେଇଥିଲେ କି ଯେଉଁ ସେମାନେ ଆସିବାକୁ ଚେଷ୍ଟା କରୁଥିଲେ, ମାନେ ବାହାରକୁ ଆସିବାକୁ ଚେଷ୍ଟା କରୁଥିଲେ, ସେଠି ମଧ୍ୟ ସେମାନେ ଗୁଳି କରି ମାରି ଦେଉଥିଲେ। ଏମିତି ଖାଇଥିଲା। ତ କ'ଣ କହିବ ଆଉ? ତ ମୁଖ୍ୟ ଦ୍ୱାରରେ ସେ ଜଗି ଦେଇଥିଲେ କିଏ ଯେ ଜେନେରାଲ ଡାୟର ଆଉ ତାଙ୍କ ସୈନ୍ୟମାନେ ସମସ୍ତଙ୍କୁ ମନ ଇଚ୍ଛା ଗୁଳି ଚଲେଇଲେ। ସେ ଭିତରେ ବହୁତ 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 ଲୋକ ସେଠି ମରି ପଡ଼ିଲେ। ହେଲା, ତ ଏଇଟା ଏମିତି ଯେଉଁ ହତ୍ୟାକାଣ୍ଡ ହେଇଛି, ସେ ଭିତରେ ଲୋକମାନେ ମରିଛନ୍ତି। ଏ ହତ୍ୟାକାଣ୍ଡକୁ କୁହାଯାଏ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। କେବେ ହେଇଥିଲା ମନେ ରଖ, ଏପ୍ରିଲ 13 ତାରିଖ ହେଲା, 1919 ଏପ୍ରିଲ 13 ତାରିଖ ଦିନ ଏଇ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଇଛି। ହେଲା, ମାନେ ବହୁତ ସଂଖ୍ୟା ଲୋକ ସେଠି ମରିଛନ୍ତି। ଯେତେବେଳେ ଇଂରେଜମାନେ ତାକୁ ଗଣନା କଲେ, ତ ଇଂରେଜମାନଙ୍କ ହିସାବରେ କେତେ ହେଲା ନା 369। ସେମାନେ କହିଲେ କି ମାତ୍ର 369 ଲୋକ ମରିଛନ୍ତି ଆଉ 1200 ଲୋକ ଆହତ ହୋଇଛନ୍ତି। ଏମିତି ସେମାନେ କାଉଣ୍ଟ କରିକି ଦେଲେ। କିନ୍ତୁ ଗାନ୍ଧିଜୀ କହିଲେ, କ'ଣ 369 ଲୋକ ମରିଛନ୍ତି ବୋଲି କହୁଛ? ତୁମେ ଅଧିକାଂଶ ଲୋକକୁ ମାରିଛ, ବହୁତ ଭାରତୀୟମାନଙ୍କୁ ମାରିଛ। ତ ଗାନ୍ଧିଜୀଙ୍କ ନିଷ୍ପତ୍ତି କ୍ରମେ ପୁଣି ଥରେ ସେଠି ଗଣନା ପ୍ରକ୍ରିୟା ଚାଲିଲା। ଯେତେବେଳେ ଗାନ୍ଧିଜୀଙ୍କ ନିଷ୍ପତ୍ତି କ୍ରମେ ଗଣନା ଚାଲିଲା, ସେତେବେଳେ ଦେଖିଲେ ଯେ କ'ଣ ନାଇଁ, 1200 ଲୋକ ସେଠି ମରିଛନ୍ତି ଆଉ 36 ଲୋକ ଆହତ ହୋଇଛନ୍ତି। 36 ଲୋକ ପୁରା ଇଞ୍ଜୁରି ହେଇଛନ୍ତି, ମାନେ କାହାର ହାତ ଖଣ୍ଡିଆ, କାହାର ଗୋଡ଼ ଖଣ୍ଡିଆ, କାହାର ଇଡୁ ଉଡ଼ି ପଳେଇଛି, ଏମିତି ସବୁ ହେଇଛି। ହେଲା, ତ 1200 ଲୋକ ସେଠି ମରିଛନ୍ତି। 1200 କ'ଣ କମ୍? ଜଣେ ନାହିଁ କି 2 ଜଣ ନାହିଁ କି 10 ଜଣ ନାହିଁ କି 100 ନାହିଁ, 1200 ଲୋକ, ଏତେ ସଂଖ୍ୟକ ଲୋକକୁ ଜେନେରାଲ ଡାୟର ସେଠି ମାରିଛି, ବୁଝୁଛ? ତ ସମଗ୍ର ଭାରତରେ ପୁରା ସମସ୍ତଙ୍କ ଭିତରେ ଶୋକର ଛାୟା ଖେଳିଗଲା। କେତେ ସଂଖ୍ୟକ ଲୋକକୁ ଏମିତି ଇଂରେଜମାନେ ପୋକ ମାଛି ପରିକା ମାରିଛନ୍ତି। ଠିକ୍ ଅଛି। ଆଉ ତାପରେ ବାଧ୍ୟ ହେଇକି ଗାନ୍ଧିଜୀ ଦେଖିଲେ କି ନାଇଁ, ଆମର ଅହିଂସା ପାଇଁ କେହି ବି ବର୍ତ୍ତମାନ ଯୋଗ୍ୟ ନୁହନ୍ତି, ଅହିଂସା ବିଷୟରେ କେହି ବି ସଜାଗ ନୁହନ୍ତି ଭାରତୀୟମାନେ। ସେଥିପାଇଁ ବୋଲି ଗାନ୍ଧିଜୀ ବାଧ୍ୟ ହେଇକି ଏ ଯେଉଁ ରାୱଲାତ ଆଇନ ବିରୁଦ୍ଧ ଆନ୍ଦୋଳନ ଚାଲିଥିଲା, ତାକୁ ବନ୍ଦ କରିଦେଲେ। ହେଲା, ଆଉ ଆଇନକୁ ବନ୍ଦ କଲେ, ସେଠି ସେ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ ଭାରତୀୟମାନଙ୍କୁ। କହିଥିଲେ କି, ଏଇଟା ମନେ ରଖ ପିଲାମାନେ, ମୁଁ ଯାହା କହୁଛି। ସେ କହିଥିଲେ କି କୌଣସି ପ୍ରକାରରେ ବି ଭାରତୀୟମାନେ ଇଂରେଜୀମାନଙ୍କ ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ। ମାନେ ଇଂରେଜୀମାନେ ଯାହା ବି କିଛି କରୁଛନ୍ତି, ତାକୁ ଆମେ ଗ୍ରହଣ କରିବା ଯଦି କରୁଛନ୍ତି, ତାହେଲେ ଆମେ ପାପ କରିବା। ଏ ଷ୍ଟେଟମେଣ୍ଟ ଦେଇଥିଲେ। କିଏ ଦେଇଥିଲେ ଏଇଟା? ଗାନ୍ଧିଜୀ। ଏମିତି ପ୍ରଶ୍ନ ଆସିବ କି କୌଣସି ପ୍ରକାରରେ ଇଂରେଜମାନଙ୍କ ପୈଶାଚିକ ପ୍ରବୃତ୍ତି ଗ୍ରହଣ କରିବା ପାପ ବୋଲି ଏକଥା କିଏ କହିଛନ୍ତି? ଉତ୍ତର ଲେଖିବ ଗାନ୍ଧିଜୀ କହିଛନ୍ତି ଏମିତି। ତାପରେ ପରେ କ'ଣ ହେଇଛି ନା ଆମ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର, ଯିଏକି କ'ଣ କରିଥିଲେ, ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର, ତାଙ୍କୁ ଗୋଟେ ନାଇଟ୍ ପଦବୀ ଦିଆଯାଇଥିଲା ଇଂରେଜମାନଙ୍କ ଦ୍ୱାରା। ହେଲା, ନାଇଟ୍ ମାନେ କ'ଣ? ବୀର ସାହସ, ଏମିତି ଗୋଟେ ପଦବୀ ଦିଆଯାଇଥିଲା। ତାକୁ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ଫେରେଇଦେଲେ। କହିଲେ, ନାଇଁ, ତୁମେ ଇଂରେଜମାନେ ଆମ ଏତେ ସଂଖ୍ୟକ ଲୋକକୁ ତୁମେ ମାରିଛ, ମୁଁ ତୁମ ପଦବୀ ନେବି ନାଇଁ, କହି ଫେରେଇଦେଲେ। ମହାତ୍ମା ଗାନ୍ଧୀକୁ ଗୋଟେ ପଦବୀ ମିଳିଥିଲା କାଇଜର ଇ ହିନ୍ଦ। କାଇଜର ଇ ହିନ୍ଦ ଏ ପଦବୀ ମହାତ୍ମା ଗାନ୍ଧୀ ଫେରେଇଦେଲେ। କହିଲେ, ନାଇଁ, ମୋତେ ବି ଏ ପଦବୀ ଦରକାର ନାହିଁ। ହେଲା, କାହିଁକିନା ତୁମେ ଏତେ ସଂଖ୍ୟକ ଭାରତକୁ ମାରିଛ, ଆଉ ମୁଁ ତୁମ ପଦବୀ ରଖି କ'ଣ କରିବି, କହି ମହାତ୍ମା ଗାନ୍ଧୀ ଫେରେଇଦେଲେ। ଏଇଟା ଥିଲା ଫୁଲ୍ ଚାପ୍ଟର। ହେଲା, ମଝିରେ ମୁଁ ଗୋଟେ ପଏଣ୍ଟ ଛାଡ଼ି ଦେଇଥିଲି। ଯେତେବେଳେ ଖେଡ଼ା ଆନ୍ଦୋଳନରେ ମହାତ୍ମା ଗାନ୍ଧୀ ପୁରା ସଫଳ ହେଇଥିଲେ, ସେ ସମୟରେ ତାଙ୍କର ପ୍ରଧାନ ଅନୁଗାମୀ ହେଇଥିଲେ, ମାନେ ଯେମିତି କହୁନାହାନ୍ତି ଗୋଟେ ହିରୋ ତୁମର ଫେଭରେଟ୍ ହେଇଯାଉଛି, ତୁମେ ତାଙ୍କ ଫ୍ୟାନ୍ ହେଇଯାଉଛ, ସେ ଟାଇପ୍ର। ସେମିତି ଏକା ମହାତ୍ମା ଗାନ୍ଧୀଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍ ହେଇଥିଲେ କି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ହେଲା, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ତାଙ୍କର ବହୁତ ବଡ଼ ଫ୍ୟାନ୍ ହେଇଥିଲେ। ଠିକ୍ ଅଛି। ଆଉ ସେ ସମୟରେ ଖେଡ଼ା ଆନ୍ଦୋଳନ ଏକା ତାଙ୍କର ପ୍ରଧାନ ସହଯୋଗୀ ଥିଲେ ଇନ୍ଦୁଲାଲ ଯାଜ୍ଞିକ। ମନେ ରଖ, ଖେଡ଼ା ଆନ୍ଦୋଳନ ସମୟରେ ଦୁଇଟା ବ୍ୟକ୍ତିଙ୍କ ନାମ ମନେ ରଖ। ଗୋଟେ ହେଉଛନ୍ତି ମହାତ୍ମା ଗାନ୍ଧୀଙ୍କ ସହଯୋଗୀ ଥିଲେ ଇନ୍ଦୁଲାଲ ଯାଜ୍ଞିକ, ଆଉ ତାଙ୍କର ଅନୁଗାମୀ କିଏ ହେଇଥିଲେ? ପ୍ରଧାନ ଅନୁଗାମୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ହେଲା, ତ ବାସ୍ ଆମର ଫୁଲ୍ ଚାପ୍ଟର ସରିଯାଇଛି। ମୁଁ ଟିକେ ସବୁ ଡେଟ୍ ଗୁଡ଼ିକ ରିଭାଇଜ୍ କରିଦେବେ, ଆପଣଙ୍କ ପୁରା ମନେ ରହିଯିବ ଡେଟ୍ ଯାକ। ଠିକ୍ ଅଛି ନା? ପୁରା ଡେଟ୍ ମନେ ରଖ, ଚାପ୍ଟର ଆମର କମ୍ପ୍ଲିଟ୍ ହେଇଯିବ। ଦେଖ, ଫାର୍ଷ୍ଟ ଟାଇମ୍ କ'ଣ ଦେଖିଲେ? 1869 ହେଲା, 1869 ଅକ୍ଟୋବର 2, ଅକ୍ଟୋବର 2 ଠିକ୍ କ'ଣ ଅଛି ନା ମହାତ୍ମା ଗାନ୍ଧୀଙ୍କ ଜନ୍ମ। ତାପରେ 1891 ହେଲା, 69 ପରେ କ'ଣ 91 ନୁହଁ, ଭୁଲ କହିଲି, 1882, 1882ରେ ମହାତ୍ମା ଗାନ୍ଧୀଙ୍କର ବିବାହ ହୋଇଛି କସ୍ତୁରବାଙ୍କ ସହିତ। ତାପରେ ଆସିଲା 1886, ସରି 1888, ମାନେ ତାର ଠିକ୍ 6 ବର୍ଷ ପରେ 1888 ବେଳେ ମହାତ୍ମା ଗାନ୍ଧୀ ବାରିଷ୍ଟରୀ ପାଠ ପଢ଼ିବା ପାଇଁ ବୋଲି ଇଂଲଣ୍ଡ ଗଲେ। ମନେ ରଖ, 69 ଜନ୍ମ, ତାର 13 ବର୍ଷ, ମାନେ 1882ରେ ତାଙ୍କ ବିବାହ ହୋଇଛି କସ୍ତୁରବାଙ୍କ ସହିତ। 1888ରେ ତାଙ୍କର ବାରିଷ୍ଟରୀ ପାଠ ପଢ଼ିବା ପାଇଁ ସେ ଯାଇଥିଲେ ଇଂଲଣ୍ଡ। ତାପରେ ସେଠି ସେ 3 ବର୍ଷ ରହିକି ଫେରିଥିଲେ। କେବେ? 1891ରେ ସେ ଭାରତକୁ ଫେରିଥିଲେ। ଠିକ୍ ଅଛି, 1891ରେ ସେ ଭାରତକୁ ଫେରିଥିଲେ। ଭାରତରେ କୁଆଡ଼େ ବମ୍ବେ ଗୁଜୁରାଟ ରହିକି ସେ ଆଇନ ବ୍ୟବସାୟ ଷ୍ଟାର୍ଟ କରିଥିଲେ। ତାପରେ 1893ରେ ସେ କୁଆଡ଼େ ଗଲେ? ନାଟାଲ ଗଲେ। ହେଲା, ଏଇଟା ବହିରେ ଦେଇନି। 1893ରେ ସେ ନାଟାଲ ଯାଇଥିଲେ, ଦକ୍ଷିଣ ଆଫ୍ରିକା ନାଟାଲ ଯାଇଥିଲେ। 1894ରେ ସେ ନାଟାଲ ଭାରତୀୟ କଂଗ୍ରେସ ନାମକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ, ନାଟାଲ ଭାରତୀୟ କଂଗ୍ରେସ। ତାପରେ ସିଧା ଆମେ ଜମ୍ପ କରିବା 1906। 1906ରେ କ'ଣ ହେଇଛି ନା ଆଙ୍ଗୁଳି ଛାପ ପ୍ରମାଣପତ୍ର ଆଇନ ବନା ହେଇଥିଲା।
କାହା ଦ୍ୱାରା? ଇଂରେଜ ସରକାର ଦ୍ୱାରା, ଇଂରେଜମାନଙ୍କ ଦ୍ୱାରା ଏମିତି ଆଇନ ବନାଇଥିଲା। 1908, 1908ରେ କ'ଣ ହେଇଛି ନା ଦେଶାନ୍ତର ଗମନ ନିଷେଧ, ସେ ଆଇନ ପ୍ରଣୟନ କରାଯାଇଥିଲା 1908ରେ। ତାପରେ ଆସିଲା 1913। 1913ରେ କ'ଣ ହେଇଛି? ଖ୍ରୀଷ୍ଟିଆନ ନୀତିରେ ବିବାହ କରିବାର ସ୍ୱୀକୃତି ପ୍ରଦାନ କରାଯିବ, ନହେଲେ ନାହିଁ, ସେ ଆଇନ ବନାଇଥିଲା 1913ରେ। ତାପରେ ଆସିଲା 1915। 1915, 1915ରେ ଗାନ୍ଧିଜୀ ଭାରତକୁ ଫେରିଛନ୍ତି। ତାପରେ ଆସିଲା କ'ଣ? 1916। 1916ରେ ସେ ସାବରମତୀ ଆଶ୍ରମ କୂଳରେ ଏକ ସାବରମତୀ ନଦୀ କୂଳରେ ଆଶ୍ରମ ପ୍ରତିଷ୍ଠା କରିଥିଲେ, ହେଲା। ତାପରେ 1917ରେ ସେ ଧମକ ଦେଇଥିଲେ କି ତୁମେ ଭାରତୀୟ ଯେଉଁ ଭାରତୀୟମାନଙ୍କୁ ନେଇ ନିଯୁକ୍ତି ଦେଉଛ, ତାକୁ ବନ୍ଦ କରିବାକୁ ପଡ଼ିବ, ଧମକ ଦେଇଥିଲେ। ଏଇଟା ସରିଲା। ତାପରେ 1917ରେ ଆଉ କ'ଣ ହେଇଛି ଆମର? 1917ରେ ଏଟା ହେଇଛି, କଥା ହେଇଛି 1917ରେ ଚମ୍ପାରଣ ଆନ୍ଦୋଳନ ହେଇଛି 1917ରେ ଏକା। ତାପରେ 1918ରେ ତୁମର ଖେଡ଼ା ଆନ୍ଦୋଳନ ହେଇଛି, ହେଲା। ଖେଡ଼ା ଜିଲ୍ଲାରେ ଯେଉଁ ଆନ୍ଦୋଳନ ହେଇଥିଲା 1918ରେ, ସେଟା ସରିଲା। ତାପରେ 1919ରେ, 1919ରେ କ'ଣ ହେଇଛି? ରାଉଲାତ ଆଇନ ବିରୋଧରେ ଆନ୍ଦୋଳନ। 1919ରେ ବହୁତ କିଛି ମନେ ରଖ। 1919ରେ ମାର୍ଚ୍ଚ 18 ହେଇଛି ରାଉଲାତ ଆଇନ, ହେଲା, MARCH, March 18 ହେଇଛି ରାଉଲାତ ଆଇନ କାର୍ଯ୍ୟକାରୀ କରାଗଲା। ତାପରେ ସେପ୍ଟେମ୍ବର, ସରି, ମାର୍ଚ୍ଚ ପରେ ଏପ୍ରିଲ ଆସୁଛି। ଏପ୍ରିଲ 6ରେ ପୁରା ଦେଶବ୍ୟାପୀ ସମସ୍ତେ ଏ ରାଉଲାତ ଆଇନ ବିରୋଧରେ ଆନ୍ଦୋଳନ କରିବା ପାଇଁ ଆସିଥିଲେ, ପୁରା ଅନଶନ ବ୍ରତ କରି ଆନ୍ଦୋଳନ କରିଥିଲେ। ଏପ୍ରିଲ 9ରେ ଗାନ୍ଧିଜୀକୁ ଗିରଫ କରାଗଲା, ପୁଣି ଛଡ଼ାଗଲା, ହେଲା, କରାଗଲା। ଏପ୍ରିଲ 9ରେ ଗାନ୍ଧିଜୀ ଗିରଫ କରି ଛଡ଼ାଗଲା। ତାପରେ ଆସିଲା ଏପ୍ରିଲ 10। ଏପ୍ରିଲ 10ରେ କ'ଣ ହେଇଛି? 1919 ଏପ୍ରିଲ 10ରେ ଆଜ୍ଞା କ'ଣ ହେଲା ଯେ ଦୁଇ ଜଣ ସ୍ଥାନୀୟ ନେତା ଅମୃତସରର ଡକ୍ଟର ସତ୍ୟପାଲ, ଡକ୍ଟର ସୈଫୁଦ୍ଦିନ କିଚଲୁ, ସେମାନଙ୍କୁ ନେଇ, କିଚୁଲ ନା କେଚୁଲ, ଛାଡ଼, ମୋର ମନେ ପଡ଼ୁନି, କମେଣ୍ଟ କରିଦେବ। ତ ତାଙ୍କୁ ନେଇ ତାଙ୍କୁ ସେମାନେ ଗିରଫ କରିଦେଇଥିଲେ, ହେଲା, ଇଂରେଜମାନେ ଗିରଫ କଲେ। ଏପ୍ରିଲ 10 ହେଲା। ତାପରେ ହେଲା ଏପ୍ରିଲ 13। ଏପ୍ରିଲ 13ରେ କ'ଣ ହେଇଛି ନା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଇଛି। ଠିକ୍ ଅଛି। ତ ଏସବୁ ସମସ୍ତେ ଦେଖିଲ, ପୁରା ଚାପ୍ଟରର ମୁଁ ଓଭରଫ୍ଲୋ କହିଦେଲି। କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ ଯେମିତି ମୁଁ କହିଛି ଯେ ରାଜକୁମାର ଶୁକ୍ଲ ଯେ କ'ଣ କରିଥିଲେ? ରାଜକୁମାର ଶୁକ୍ଲ ଚମ୍ପାରଣ ଜିଲ୍ଲାରେ ସେ ଜଣେ ସ୍ଥାନୀୟ ବାସିନ୍ଦା, ସେ ଅନୁରୋଧ କରିଥିଲେ, ତେଣୁ ଗାନ୍ଧିଜୀ ବିହାରର ଚମ୍ପାରଣ ଜିଲ୍ଲାକୁ ଯାଇଥିଲେ। ଆଉ ଦାଦା ଅବଦୁଲ୍ଲା କ'ଣ, ଯାହାଙ୍କ ପାଇଁ ଗାନ୍ଧୀ ଯାଇଥିଲେ କେଉଁଠି? ଦକ୍ଷିଣ ଆଫ୍ରିକାକୁ ଯାଇଥିଲେ, ଦକ୍ଷିଣ ଆଫ୍ରିକା ନାଟାଲ ଯାଇଥିଲେ। ଆଉ କ'ଣ ଦେଖିଲେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ହୋଇଥିଲେ ଖେଡ଼ା ଆନ୍ଦୋଳନ ସମୟରେ, ହେଲା। ଆଉ କ'ଣ ଦେଖିଲେ ଆମେ? ଆଉ କ'ଣ ଥିଲା ଆମର? ହଁ, ଇନ୍ଦୁଲାଲ ଯାଜ୍ଞିକ, ଯିଏକି ଖେଡ଼ା ଆନ୍ଦୋଳନ ସମୟରେ ଗାନ୍ଧିଜୀଙ୍କର ସହଯୋଗୀ ଥିଲେ। ଆଉ ଗାନ୍ଧିଜୀକୁ କ'ଣ ପଦବୀ ମିଳିଥିଲା? କାଇଜର ଇ ହିନ୍ଦ, ସେ ପଦବୀ ଛାଡ଼ି ଦେଇଥିଲେ। ଆଉ କ'ଣ ପଏଣ୍ଟ କହିଲି? ନାଇଟ୍ ପଦବୀ କିଏ ଛାଡ଼ିଥିଲେ? ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର। ଗାନ୍ଧିଜୀକୁ ମହାତ୍ମା ଆଖ୍ୟା କିଏ ଦେଇଥିଲେ? ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର। ଏସବୁ ପଏଣ୍ଟ ଗୁଡ଼ିକୁ ମନେ ରଖ, ହେଲା। ଆହୁରି ବହୁତ କିଛି ଅଛି, ମୁଁ ତ ପୁରା ଚାପ୍ଟର କମ୍ପ୍ଲିଟ୍ କରିଦେଲି। ଏବେ ଆପଣଙ୍କ କାମ କ'ଣ? ପୁରା ଚାପ୍ଟରକୁ ପୁରା ଫୁଲ୍ ପଢ଼ିବେ, ହେଲା କି? ଦେଖ, ଆମର ଯେଉଁ ଅଛି ନା ଭାରତୀୟ ଜାତୀୟ ଗାନ୍ଧିଜୀକୁ ଟୋଟାଲ୍ ଛଅଟି ଚାପ୍ଟର ଅଛି, ହେଲା। ଛଅଟି ଭିତରୁ ମୁଁ ଆଜି ଫାର୍ଷ୍ଟ ଚାପ୍ଟର କମ୍ପ୍ଲିଟ୍ କରୁଛି। ଏବେ ଆମେ ତାର କିଛି କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା ଯିବି। ଫାର୍ଷ୍ଟ ଦେଖ, ପ୍ରଶ୍ନ କ'ଣ ଅଛି ଆମର ଯେ ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରିଥିଲେ? ଚାରିଟା ଅପସନ୍ ଅଛି, ଆନ୍ସର୍ କ'ଣ ହେବ? ଫଟାଫଟ ସମସ୍ତେ ଆନ୍ସର୍ ଦିଅ। 1915 ଜାନୁଆରୀ 6, ଜାନୁଆରୀ 9, ଜାନୁଆରୀ 9 ଏବଂ 1916 ଅଗଷ୍ଟ 9। ଏଇଟା 1925 ଦେଇଛି, ହେଲା, ଏଇଟା 1915 ଅଛି। ତ ଆନ୍ସର୍ ହେଇଯିବ 1915 ଜାନୁଆରୀ 9, ଯାହାକୁ ପ୍ରବାସୀ ଭାରତୀୟ ଦିବସରେ ପାଳନ କରାଯାଏ। ହେଲା, 1913 ତାଙ୍କର ଦକ୍ଷିଣ ଆଫ୍ରିକାରେ ଶେଷ ଆନ୍ଦୋଳନ ଥିଲା। ତା 2 ବର୍ଷ ପରେ ଗାନ୍ଧିଜୀ ଭାରତକୁ ଫେରିଛନ୍ତି, ମାନେ 1915 ଜାନୁଆରୀ 9ରେ। କିଏ ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ ଥିଲେ? ଏଇଟା ବହୁତ ସହଜ, ଆନ୍ସର୍ ହେଇଯିବ କ'ଣ? ଗ, ମାନେ ଗୋପାଳକୃଷ୍ଣ ଗୋଖଲେ। ନେକ୍ସଟ ଦେଖ 3 ନମ୍ବର, ନିମ୍ନଲିଖିତ ମଧ୍ୟରୁ କିଏ ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ? ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର। ତେଣୁ ଅପସନ୍ ଖ ହେଇଯିବ କରେକ୍ଟ ଆନ୍ସର୍। କାହିଁକି ନା ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀ ବହୁତ ମହାନ ମହାନ କାମ ଗୁଡ଼ିକ କରିଛନ୍ତି, ସେଥିପାଇଁ ବୋଲି ରବୀନ୍ଦ୍ରନାଥ ଠାକୁର ତାଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ଥିଲା? ପ୍ରଥମ ଆନ୍ଦୋଳନ କୁଆଡ଼େ ଥିଲା? ଚମ୍ପାରଣ ଆନ୍ଦୋଳନ। ଯଦି ପ୍ରଶ୍ନ ଆସିଥାନ୍ତା କି ପ୍ରଥମ ଜାତୀୟ ଆନ୍ଦୋଳନ, ତାହେଲେ ସେଇଟା ହେଇଥାନ୍ତା ରାଉଲାତ ଆଇନ ବିରୁଦ୍ଧ ଆନ୍ଦୋଳନ। ଖାଲି ପ୍ରଥମ ଆନ୍ଦୋଳନ ପଚାରିଲେ ସେ ହେଇଯିବ ଚମ୍ପାରଣ ଆନ୍ଦୋଳନ। କାହା ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଚାଷୀମାନଙ୍କ ସମସ୍ୟା ଅନୁଧ୍ୟାନ ପାଇଁ ଚମ୍ପାରଣ ଜିଲ୍ଲାର ସଦରମୁକାମ ମୋତିହାରିରେ ପହଞ୍ଚିଥିଲେ? ଆନ୍ସର୍ କିଏ ନା ସେ ହେଉଛି ରାଜକୁମାର ଶୁକ୍ଲା। ସେ ଗାନ୍ଧିଜୀକୁ ଅନୁରୋଧ କରିଥିଲେ, ତେଣୁ ଗାନ୍ଧିଜୀ ଚମ୍ପାରଣ ଜିଲ୍ଲାରେ ପହଞ୍ଚିଥିଲେ। ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକାରେ ନାଟାଲ ଭାରତୀୟ କଂଗ୍ରେସ ନାମକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ? 1894ରେ। ମୁଁ କହିଥିଲି 1891ରେ ସେ ଭାରତକୁ ଫେରିଥିଲେ, ଇଂଲଣ୍ଡରୁ ଭାରତକୁ ଫେରିଥିଲେ। ସେଠି 2 ବର୍ଷ କାମ କଲେ ଭାରତରେ। ତାପରେ 1893ରେ ସେ କୁଆଡ଼େ ଗଲେ ନା ନାଟାଲକୁ ଗଲେ। ତାପରେ ତାର ବର୍ଷ ପରେ, ମାନେ 94ରେ ଏକା ସେ ଷ୍ଟାର୍ଟ କରିଦେଲେ ନାଟାଲ ଭାରତୀୟ କଂଗ୍ରେସ। କିଏ ରାଉଲାତ ଆଇନ ବିରୋଧରେ ଗାନ୍ଧିଜୀଙ୍କ ଗଣସତ୍ୟାଗ୍ରହକୁ ବିରୋଧ କରିଥିଲେ? କିଏ ବିରୋଧ କରିଥିଲେ ନା ଦେଖ, ନମ୍ବର 1 ହେଉଛି ଶ୍ରୀମତୀ ଆନି ବେସାନ୍ତ, ନମ୍ବର 2 ସୁରେନ୍ଦ୍ରନାଥ ବାନାର୍ଜୀ, ହେଲା ନା? ଆଉ କିଏ କିଏ ବିରୋଧ କରିଥିଲେ ନା ତେଜ ବାହାଦୁର ସାପ୍ରୁ, 4 ହେଉଛି ଶ୍ରୀନିବାସ ଶାସ୍ତ୍ରୀ। ଏ ଚାରିଟା ନାଁ ମନେ ରଖ ପିଲାମାନେ। କ'ଣ କ'ଣ ମୁଁ କହିଲି ନା ଶ୍ରୀମତୀ ଆନି ବେସାନ୍ତ, ସୁରେନ୍ଦ୍ରନାଥ ବାନାର୍ଜୀ, ତେଜ ବାହାଦୁର ସାପ୍ରୁ ଆଉ ଶ୍ରୀନିବାସ ଶାସ୍ତ୍ରୀ, ଏ ଚାରିଟା ନାଁ ମନେ ରଖ। ଏମାନେ ସବୁ ବିରୋଧ କରିଥିଲେ। ତ ଆଉ ଇଏ ତ ନାହିଁ।
ଇଏ ନାହିଁ, ଇଏ ନାହିଁ। ତ ଆନ୍ସର୍ କ'ଣ ଏଇଟା ହେଇଯିବ, ହେଲା, ସୁରେନ୍ଦ୍ରନାଥ ବାନାର୍ଜୀ। ଖେଡ଼ା ଆନ୍ଦୋଳନରେ କିଏ ଗାନ୍ଧିଜୀଙ୍କ ଜଣେ ମୁଖ୍ୟ ସହଯୋଗୀ ଥିଲେ? ମୁଖ୍ୟ ସହଯୋଗୀ ଥିଲେ ଇନ୍ଦୁଲାଲ ଯାଜ୍ଞିକ। ପ୍ରଧାନ ଅନୁଗାମୀ କିଏ ହେଇଥିଲେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତ ଆନ୍ସର୍ କ'ଣ ହେବ? ଏଠି କହୁଛି ମୁଖ୍ୟ ସହଯୋଗୀ ପଚାରିଛି, ତେଣୁ ଇନ୍ଦୁଲାଲ ଯାଜ୍ଞିକ ହେଇଯିବ। ବ୍ରିଟିଶ ବ୍ୟବସ୍ଥାପକ ସଭାରେ କେବେ ରାଉଲାତ ଆଇନ ଗୃହୀତ ହୋଇଥିଲା? 1919 ମାର୍ଚ୍ଚ 18ରେ ହେଲା। 1919 ମାର୍ଚ୍ଚ 18ରେ ରାଉଲାତ ଆଇନ କାର୍ଯ୍ୟକାରୀ ହେଇଥିଲା ବା ଗୃହୀତ ହୋଇଥିଲା। ଠିକ୍ ଅଛି, ଏଗୁଡ଼ିକ ସବୁ ନାହିଁ, କାଟିଦେବ ଏଗୁଡ଼ିକ, ମନେ ରଖ, ହେଲା, 1919 ମାର୍ଚ୍ଚ 18। କେଉଁଠାରେ ଗାନ୍ଧିଜୀ ପ୍ରଥମେ ବାରିଷ୍ଟର ଭାବେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ? ମୁଁ କହିଥିଲି ଭାରତକୁ ଫେରିଲା ପରେ ରାଜକୋଟ ଆଉ ବମ୍ବେ, ହେଲା, ରାଜକୋଟ ଆଉ ବମ୍ବେ। ତ ରାଜକୋଟ ଅଛି କି? ଦେଖ, ରାଜକୋଟ ଅଛି, ବମ୍ବେ ନାହିଁ। ତ ଆନ୍ସର୍ ହେବ ରାଜକୋଟରେ। ଗାନ୍ଧିଜୀ କେବେ ରାଉଲାତ ଆଇନ ବିରୋଧୀ ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ? କେବେ ହଟେଇ ଦେଇଥିଲେ? ଦେଖ, ଆଇନ ଗୃହୀତ ହୋଇଥିଲା 1919 ମାର୍ଚ୍ଚ 18ରେ, ହେଲା କି? 1919 ମାର୍ଚ୍ଚ 18, ତାର ଠିକ୍ ମାସେ ପରେ, ମାନେ 1919 ଏପ୍ରିଲ 18ରେ ସେ ହଟେଇ ଦେଇଥିଲେ। କାହିଁ ହଟେଇଥିଲେ ନା ଏପ୍ରିଲ, ହେଲା କି, ଏପ୍ରିଲ 13 ତାରିଖରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଇଥିଲା। ତେଣୁ ସବୁ ଦେଖି ଗାନ୍ଧିଜୀ ଆଉ ସହିପାରିଲେନି, ବାଧ୍ୟ ହେଇକି ତାର ଠିକ୍ 5 ଦିନ ପରେ, ମାନେ ଏପ୍ରିଲ 18ରେ ଏକା ସେ ବନ୍ଦ କରିଦେଲେ। କହିଲେ ନାହିଁ, ରାଉଲାତ ଆଇନକୁ ବନ୍ଦ କରିଦିଅ। କେଉଁ ବ୍ୟକ୍ତିଙ୍କ ଅନୁରୋଧ କ୍ରମେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା ଯାତ୍ରା କରିଥିଲେ? ଆନ୍ସର୍ କ'ଣ ହେବ? ଦକ୍ଷିଣ ଆଫ୍ରିକା କାହିଁ ଯାଇଥିଲେ? ସେ ଥିଲେ ଦାଦା ଅବଦୁଲ୍ଲା। ଦାଦା ଅବଦୁଲ୍ଲାଙ୍କ ଗୋଟେ କେସ୍ ଚାଲିଥିଲା ଦକ୍ଷିଣ ଆଫ୍ରିକାରେ, ସେଥିପାଇଁ ଯାଇଥିଲେ। କିଏ ଇଣ୍ଡିଆନ୍ ଓପିନିଅନ୍ ନାମକ ସମ୍ବାଦ ପତ୍ରିକା ପ୍ରକାଶ କରିଥିଲେ? କିଏ ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦ ପତ୍ରିକା ପ୍ରକାଶ କରିଥିଲେ? ସେ ହେଉଛନ୍ତି କିଏ? ସେ ମହାତ୍ମା ଗାନ୍ଧୀ। ମୁଁ କହିଥିଲି ମହାତ୍ମା ଗାନ୍ଧୀ ଇଣ୍ଡିଆନ୍ ଓପିନିଅନ୍ ପତ୍ରିକା ପ୍ରକାଶ କରିଛନ୍ତି ଆଉ ନାଟାଲ ଭାରତୀୟ କଂଗ୍ରେସ ସେଠି ସ୍ଥାପନ କରିଥିଲେ। ଆଉ କ'ଣ କରିଥିଲେ ନା ସତ୍ୟ, ସରି, କ'ଣ କହିଲି ନା ସେ ଅସ୍ତ୍ର କ'ଣ ଥିଲା ସେଟା ଯେ ସତ୍ୟାଗ୍ରହ, ହେଲା। ଏପରି ତିନିଟା ଦେଖ, ମନେ ରଖ, ନାଟାଲ ଭାରତୀୟ କଂଗ୍ରେସ, ନମ୍ବର 2 ହେଉଛି ଇଣ୍ଡିଆନ୍ ଓପିନିଅନ୍, ନମ୍ବର 3 ସତ୍ୟାଗ୍ରହ। ଏ ତିନି ଯାକ ଗାନ୍ଧିଜୀ ସେଠି କରିଥିଲେ, ନାଟାଲରେ କରିଥିଲେ, ମନେ ରଖ, ହେଲା। ତ ବାସ୍, ଆମର ସରିଲା। ନେକ୍ସଟ ଏଇଟା ନାଇଁ କି ଯିବା ପରେ ସବୁ କ୍ୱେଶ୍ଚିନ୍ ଚାପ୍ଟର 2ରୁ ଅଛି।